ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ ସମସ୍ତଙ୍କୁ ସ୍ୱାଗତ କରୁଛି। ତୁମକୁ ଜଣା ଅଛି ଭାରତକୁ ସଂଘୀୟ ରାଷ୍ଟ୍ର କାହିଁକି କୁହାଯାଏ? ତୁମକୁ ଜଣା ଅଛି ଯେ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ମଧ୍ୟ କାହାକୁ କୁହାଯାଏ, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କଣ? ତ ଠିକ ଅଛି, ସେ ବିଷୟରେ ଆଜି ସବୁ ଆଲୋଚନା କରିବା। ଆଉ ଯେଉଁମାନେ ନୂଆ କରି କ୍ଲାସ୍ ଜଏନ୍ କରୁଛନ୍ତି, ସେମାନେ ଜଣା ଅଛି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଷ୍ଟମ ଶ୍ରେଣୀର ଫ୍ୟାମିଲିର ପାର୍ଟ ବନିଯାଆନ୍ତୁ ଏବଂ ଯେଉଁମାନେ ଅଲରେଡି ମୋ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ପୁଣି ଥରେ ସ୍ୱାଗତ। ତ ବିଳମ୍ବ ନ କରି ଚାଲ କ୍ଲାସ୍ ଷ୍ଟାର୍ଟ କରିବା। Let's begin. ତ ଆଜି ଆମେ ରାଜନୀତି ବିଜ୍ଞାନ ଅଷ୍ଟମ ଶ୍ରେଣୀର ବିଷୟରେ କେନ୍ଦ୍ରପାଳିକା, କେନ୍ଦ୍ର ସରକାରଙ୍କର କେନ୍ଦ୍ରପାଳିକା ବିଷୟରେ ଆଜି ପଢିବା। ଏବଂ ତ ପ୍ରଥମେ ଆମେ ଦେଖିବା ଯେ ନୂଆ ଚାପ୍ଟରକୁ ଯେତେବେଳେ ଆମେ ରାଜନୀତି ବିଜ୍ଞାନ କମ୍ପ୍ଲିଟ୍ ନୂଆ ଚାପ୍ଟର, ତା ବିଷୟରେ ତମେ ଅଲରେଡି କିଛି ନା କିଛି ତମେ ଷଷ୍ଠ ସପ୍ତମରେ ପଢି ଯାଇଛ, କିନ୍ତୁ ଏଠି ବିସ୍ତୃତ ଭାବରେ ଆମେ ଏଠି ପଢିବା। ଆଉ କେନ୍ଦ୍ରପାଳିକା ପଢିବା ସମୟରେ ପଢିବା ପୂର୍ବରୁ କେତେକ ନୂଆ ନୂଆ ଟର୍ମ ଅଛି, ତା ବିଷୟରେ ଟିକେ ଆମେ ଜାଣିଦେବା। କାହିଁକିନା ଏ ଯୋଉ ନୂଆ ନୂଆ ଟର୍ମ ବିଷୟରେ ଯେତେବେଳେ ଜାଣିଦେବ, ତାହେଲେ ତୁମେ ଆଗକୁ ଯେତେବେଳେ ଆମେ ପଢି ପଢିଯିବା, ତ ସେ ବିଷୟରେ ତୁମେ କ୍ଲିୟର ଆସିଯିବ ଯେ ଏଇ ଜିନିଷଟା ଏଇଆ, ଏଇ ଜିନିଷଟା ଏଇଆ। ମୁଁ ସେ ସମୟରେ କହିବି, କିନ୍ତୁ ଏ ସମୟରେ ଟିକେ ଫ୍ୟାକ୍ଟ ତୁମକୁ ଜଣାଯିବା ଦରକାର ଯେ ସମ୍ବିଧାନ କଣ। କାରଣ ସମ୍ବିଧାନକୁ ଯଦି ମୁଁ କେନ୍ଦ୍ରପାଳିକା ଯଦି ଷ୍ଟାର୍ଟ କରୁଛି କି କାର୍ଯ୍ୟପାଳିକା, କେନ୍ଦ୍ରପାଳିକାର କାର୍ଯ୍ୟପାଳିକା କି ନ୍ୟାୟପାଳିକା ଯଦି ମୁଁ ଷ୍ଟାର୍ଟ କରୁଛି, ତେବେ ମାଇଣ୍ଡରେ ପ୍ରଥମେ ଷ୍ଟ୍ରାଇକ୍ କରିବା କଥା କନଷ୍ଟିଚ୍ୟୁସନ, ସମ୍ବିଧାନ କଣ। ସମ୍ବିଧାନ ଯଦି ମୁଁ କହିବି, ଆମ ଏ ଦେଶର ଆତ୍ମାକୁ ଯଦି କହିବି, ଭାରତବର୍ଷର କି କୌଣସି ଦେଶର ସମ୍ବିଧାନ, କାରଣ ସବୁ ଦେଶର ସମ୍ବିଧାନ ଲେଖାଯାଇଥାଏ। ସମ୍ବିଧାନ ଏପରି ଏକ ପୁସ୍ତକ ଯୋଉଥିରେ ବିଭିନ୍ନ ପ୍ରକାର ନୀତି, ଆଇନ ବର୍ଣ୍ଣନା କରାଯାଇଥାଏ, ଆଇନକୁ ଲେଖାଯାଇଥାଏ। ସେଇ ଅନୁସାରେ ଦେଶ ଚାଲିବ, ସେ ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ହେବ, ପ୍ରଧାନମନ୍ତ୍ରୀଙ୍କ କ୍ଷମତା କଣ ରହିବ, ଉପରାଷ୍ଟ୍ରପତିଙ୍କ କ୍ଷମତା କଣ ରହିବ, ଦେଶମାନଙ୍କର ଲୋକମାନଙ୍କ ରହୁଥିବା ମୌଳିକ ଅଧିକାର କଣ ହେବ। ଯଦି କୁହାଯିବ ସମ୍ବିଧାନକୁ ଏକ ସର୍ବୋଚ୍ଚ ଆଇନ ସଂହିତା ବୋଲି କୁହାଯିବ ଏବଂ ଏଥିରେ ଦେଶ ସରକାର ଗଠନ ଓ ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ସ୍ଥିତି, ପ୍ରକୃତି, କ୍ଷମତା ଏବଂ କାର୍ଯ୍ୟାବଳୀ ବର୍ଣ୍ଣିତ ହୋଇଥାଏ। ଯେଉଁଥିରେ କି ଆମେ ଏଇ ଚାପ୍ଟରରେ ଅଧ୍ୟୟନ କରିବା ଯେ ସମ୍ବିଧାନ ଯୋଉ ଯୋଉ ଲେଖାଯାଇଛି, ସେ ସମ୍ବିଧାନ ବିଷୟରେ ଆମେ ଚର୍ଚ୍ଚା କରିବା। ଏବଂ ଏଇ ଯୋଉ ସମ୍ବିଧାନକୁ ଯୋଉମାନେ ଲେଖିଲେ, ତାଙ୍କୁ ଜବାହରଲାଲ ନେହେରୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ବି ଏମ୍ ଆମ୍ବେଦକରକୁ ତାଙ୍କୁ ଏ ଦାୟିତ୍ୱ ଦେଲେ ଯେ ଆପଣ ଏ ଦେଶର ସମ୍ବିଧାନ ଲେଖନ୍ତୁ। ଏ ଦେଶର ସମ୍ବିଧାନକୁ ଲେଖିବା ପାଇଁ, ମାନେ ଦେଶର ଆତ୍ମା ଯେ କିଭଳି ହବ, ବି ଆର୍ ଆମ୍ବେଦକରଙ୍କୁ ଦିଆଯାଇଥିଲା। ଏଣୁ ବି ଆର୍ ଆମ୍ବେଦକର ତାଙ୍କୁ ଏହା ରଚିଥିଲେ ଏବଂ ବି ଆର୍ ଆମ୍ବେଦକର ସମ୍ବିଧାନର ପିତା ବୋଲି କୁହାଯାଏ। ଆଉ ଇଏ ତାଙ୍କର ସହଯୋଗୀ ତ ଦେଖିପାରୁଥିବ, ତାଙ୍କ ସଦସ୍ୟ, ମେମ୍ବର, ଯୋଉମାନେ କି ତାଙ୍କୁ ସାହାଯ୍ୟ କରିଥିଲେ ସମ୍ବିଧାନ ଲେଖିବା ପାଇଁ। ତ ସମ୍ବିଧାନ ଯଦି କହିବି, ସେ ଦେଶର ସର୍ବୋଚ୍ଚ ଆଇନ ସଂହିତା ବୋଲି କୁହାଯାଏ। ଏଥିରେ ଦେଶ ସରକାର ଗଠନ କରିବା ବିଭିନ୍ନ ଅନୁଷ୍ଠାନିକ କର୍ମକର୍ତ୍ତାମାନଙ୍କ ସ୍ଥିତି, ପ୍ରକୃତି, କ୍ଷମତା ଏବଂ କାର୍ଯ୍ୟାବଳୀ ସମ୍ବିଧାନ ଭିତରେ ବର୍ଣ୍ଣନା କରି ସେଇ ସମ୍ବିଧାନରେ ଲେଖାଯାଇଥିବା ବର୍ଣ୍ଣିତ ଆଇନ ଅନୁଯାୟୀ ସମସ୍ତଙ୍କର କାର୍ଯ୍ୟାବଳୀ ହଉ କି କ୍ଷମତା ହଉ ଓ ଦେଶ କିପରି ଶାସନ ହୋଇଯିବ ସମ୍ବିଧାନ ଅନୁଯାୟୀ ଚାଲେ, ଯାହାଫଳରେ ଦେଶକୁ ଏକ ସୁବାଟରେ ନିଏ, ଯାହାଫଳରେ ଦେଶରେ ରହୁଥିବା ସମସ୍ତ ଲୋକମାନଙ୍କର ସ୍ୱାର୍ଥ ପୂରଣ ହୁଏ। ଯୋଉ ଲୋକମାନଙ୍କର ଅନ୍ୟାୟ ପାଇଥାନ୍ତି, ସେମାନେ ନ୍ୟାୟ ମଧ୍ୟ ପାଇଥାନ୍ତି। ତା ମଧ୍ୟ ସମ୍ବିଧାନ କଣ କରୁଛି? ଉପଦେଶ ଦେଇଛି। ତା ମଧ୍ୟ ସମ୍ବିଧାନ କଣ କରୁଛି ନା ବାଟ ମାର୍ଗ ଦେଖେଇଛି। ଏବଂ ଏଇ ଯୋଉ ସମ୍ବିଧାନ ଯୋଉ ଲେଖା ହେଲା ଯେତେବେଳେ ଭାରତବର୍ଷରେ, ତାଙ୍କୁ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାକୁ ଦାୟିତ୍ୱ ଦେଲେ ବି ଆର୍ ଆମ୍ବେଦକରକୁ ଯେ ଆପଣ ଏ ଦେଶର ସମ୍ବିଧାନ ଲେଖନ୍ତୁ। ସମ୍ବିଧାନ କହିଲେ ଏକ ପୁସ୍ତକ ବୁଝାଉଛି ନା, ଏକ ପ୍ରକାର ବହି ଯୋଉଥିରେ କିଛି ଆଇନ ମାନ ଲେଖାଯାଇଛି। ଆଉ ସେଥିରେ ଯାହାକୁ ଦିଆଲା ଦାୟିତ୍ୱ, ସେ ହେଉଛି ବି ଆର୍ ଆମ୍ବେଦକର, ଯେଉଁଠି ମଝିରେ ବସିଛନ୍ତି, ତୁମେ ଦେଖିପାରୁଥିବ। ଆଉ ତାଙ୍କ ପାଖରେ ସହଯୋଗୀ ବସିଛନ୍ତି, ତାଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ଫାଦର ଅଫ the constitution ଯଦି କୁହାଯିବ, ତାହେଲେ ବି ଆର୍ ଆମ୍ବେଦକରକୁ କୁହାଯିବ। ସିଏ ଆଜି ଏ ସମ୍ବିଧାନକୁ ଗଢ଼ିଥିଲେ ଏବଂ ଯେତେବେଳେ ସେ ଗଢ଼ିଲେ, ସେ ସମୟରେ ଡେଟ୍ ଥିଲା 6 ଡିସେମ୍ବର 1947 ମସିହା। ଭାରତ ସ୍ୱାଧୀନ ହେଲା 1947 ଅଗଷ୍ଟ 15 ଏବଂ ଦାୟିତ୍ୱ ଦିଆଲା ବି ଆର୍ ଆମ୍ବେଦକର। ସେ ସମ୍ବିଧାନ ଲେଖା ଷ୍ଟାର୍ଟ କଲେ 6 ଡିସେମ୍ବର 1947 ଏବଂ ସରୁ ସରୁ ହେଇଗଲା 26 ନଭେମ୍ବର 1950। ପାଖାପାଖି 2 ବର୍ଷ 11 ଦିନ, 2 ବର୍ଷ 11 ମାସ 17 ଦିନ ନେଲା। 2 ବର୍ଷ 11 ମାସ 17 ଦିନ ନେଲା ସମ୍ବିଧାନ ଲେଖିବା ପାଇଁ। ବୁଝାହେଲା? ତ ଇଏ ହେଲା ସମ୍ବିଧାନ। ତାପରେ ଆଉ କିଛି ନୂଆ ନୂଆ ଟର୍ମ ଜାଣିବା, ଯୋଉଥିରେ ଆମେ ଏଥିରେ କେନ୍ଦ୍ର ସରକାରଙ୍କ ସଂରଚନା ବିଷୟରେ ଜାଣିବା, ଯୋଉଟା ତୁମେ ପଢିବା ପାଇଁ ଯିବ, ଯୋଉଟା କି କେନ୍ଦ୍ର ସରକାର କାର୍ଯ୍ୟପାଳିକା। କେବଳ ବୁକ୍ରେ ସିନା କେନ୍ଦ୍ର ସରକାରଙ୍କ କାର୍ଯ୍ୟପାଳିକା ହେଡିଂ ଦେଇଛି, କିନ୍ତୁ ସେଠି ଆମେ ବ୍ୟବସ୍ଥାପିକା ଯୋଉ ବିଧେୟକ ଆଉ ନ୍ୟାୟପାଳିକା ବିଷୟରେ ଜାଣିବା। ଯଦି ମୁଁ କେନ୍ଦ୍ର ସଂରଚନାକୁ ଯଦି ଦେଖିବି, ସମ୍ବିଧାନକୁ ଯଦି ଦେଖିବି, ସମ୍ବିଧାନ ତିନୋଟି ଜିନିଷକୁ ସେ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରିଛି। ଗୋଟେ ହେଉଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ଏଇ ତିନୋଟି ଜିନିଷ ହେଉଛି ଗୁରୁତ୍ୱପୂର୍ଣ୍ଣ ଦେଇଛି ଏବଂ ତିନୋଟି ବିଷୟ ତୁମେ ଜାଣିବା ନିହାତି ଜରୁରୀ, କାରଣ ଏଇଟା ହିଁ ମୁଁ ନେଇକି ତୁମର ପୁରା ଏଣ୍ଟାୟାର ବୁକ୍ଟାକୁ ବର୍ଣ୍ଣନା କରିବି, ସେଣ୍ଟେନ୍ସ ଟୁ ସେଣ୍ଟେନ୍ସ, ଶବ୍ଦରୁ ଶବ୍ଦ, ବାକ୍ୟକୁ ବାକ୍ୟ ଏବଂ ଶବ୍ଦକୁ ଶବ୍ଦ ନେଇ ପୁରା ଗଭୀର ଭିତରକୁ ନେଇକି ଯିବି। ତେଣୁ ଭଲସେ ମୋ କଥା ଯେତେବେଳେ ଶୁଣିବ, କାହିଁକି ଥରେ ଶୁଣିଗଲେ ତୁମର ଏଇଠି ବୁଝିଯିବ, ଏଇଠି ମନେ ରହିଗଲା ତୁମର, ଆଉ ଅନ୍ୟ ବିଷୟ ତ ବହି ଏଡ଼େଇବା ଦରକାର ନାହିଁ। ଆଉ ତୁମକୁ ନବମ ଦଶମରେ ମଧ୍ୟ ବହୁତ ସାହାଯ୍ୟ କରିବ। ମୁଁ କ୍ଲାସକୁ ପୁରା ଡିଟେଲ ଭାବରେ ନେବି, ପୁରା ଆନାଲାଇଜ କରିକି ଗୋଟେ ଗୋଟେ ବିଷୟରେ ଚର୍ଚ୍ଚା କରିବା, ବୁଝାବୁଝି ନା ବୁଝ, ତାପରେ ଆଗକୁ ବଢିବା। କେନ୍ଦ୍ର ସରକାର ସଂରଚନାକୁ ସମ୍ବିଧାନରେ ତିନୋଟି ଭାଗରେ ଗୁରୁତ୍ୱ ଦେଇଛି ବା ତିନୋଟି ଭାଗରେ ବିଭକ୍ତ କରିଛି। ଗୋଟେ ହେଲା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ବ୍ୟବସ୍ଥାପିକା ମୁଁ ସେମାନଙ୍କୁ କହିବି ଯୋଉମାନେ ନୀତି ନିର୍ଦ୍ଧାରଣ କରନ୍ତି, ଯୋଉମାନେ ଆଇନ ନିର୍ଦ୍ଧାରଣ ବା ଆଇନ ତିଆରି କରନ୍ତି ଯୋଉମାନଙ୍କୁ। ତାହେଲେ ଠିକ ଅଛି, ତାହେଲେ ବ୍ୟବସ୍ଥାପିକା ମୁଁ କାହାକୁ କହିବି? ଯୋଉମାନେ ନୀତି ନିର୍ଦ୍ଧାରଣ କରନ୍ତି ବା ଆଇନ ନିର୍ମାଣ କରନ୍ତି। ନୀତି ନିର୍ଦ୍ଧାରଣ ବା ଆଇନ ନିର୍ମାଣ କରନ୍ତି, ଯୋଉଠି ଆଇନ ତିଆରି କରାଯାଏ, ଯେଉଁମାନେ ଆଇନ ତିଆରି କରନ୍ତି ସେମାନଙ୍କୁ ବ୍ୟବସ୍ଥାପିକା କୁହାଯାଏ। ବ୍ୟବସ୍ଥାପିକା କାରଣ ସେମାନେ ସମାଜରେ ଏକ ବ୍ୟବସ୍ଥା ସ୍ଥାପନ କରନ୍ତି, ତେଣୁ ତାଙ୍କୁ ବ୍ୟବସ୍ଥାପିକା କୁହାହେଲା। ବୁଝାହେଲା? ଯେମିତି ମନେକର ତୁମ ଯେମିତି ହେଲା ତମ ଏରିଆରେ ସ୍କୁଲ ନାହିଁ, କୌଣସି ଗ୍ରାମ ମାନଙ୍କରେ ଏରିଆ ହେଇଗଲା ସେଠି ସ୍କୁଲ ନାହିଁ, ତ ବ୍ୟବସ୍ଥାପିକାର କାମ ହଉଛି କିଭଳି ସର୍ବଭାରତ ସ୍ତରରେ ସମସ୍ତ ଗ୍ରାମୀଣ ଅଞ୍ଚଳରେ କିପରି ସ୍କୁଲ ଅନୁଷ୍ଠାନ ହଉ ଅନୁଷ୍ଠିତ। ତ ସେଇ ଭାବରେ ସ୍କୁଲକୁ ପ୍ରତିଷ୍ଠା କରିବା, ଗ୍ରାମରେ ଏକ ବ୍ୟବସ୍ଥା ବନେଇବା। କାରଣ ଯଦି ସ୍କୁଲ ଗ୍ରାମରେ ପ୍ରତିଷ୍ଠା ହେବ ତ ପାଖାପାଖି ରହୁଥିବା ପିଲାମାନେ ସେମାନେ ଶିକ୍ଷିତ ହେବେ, ଆଉ ଯଦି ସେମାନେ ଶିକ୍ଷିତ ହେବେ ସେମାନେ ସ୍ୱାବଲମ୍ବୀ ହେବେ, ଆଉ ଯଦି ସେମାନେ ସ୍ୱାବଲମ୍ବୀ ହେବେ ଦେଶର ଅର୍ଥନୈତିକ ମଜବୁତ ହେବ, ଏକ ଦେଶର ଏକ ସୁବ୍ୟବସ୍ଥା ଗଠନ ହେବ। ଯେହେତୁ ଏମାନେ ବ୍ୟବସ୍ଥା ସ୍ଥାପନ କରୁଥିବାରୁ ଏମାନଙ୍କୁ ବ୍ୟବସ୍ଥାପିକା କୁହାହେଲା। ଆଉ ବ୍ୟବସ୍ଥା ମାନେ କହିଲେ କଣ? ଏକ ଆଇନକୁ ନିର୍ମାଣ କରିବା। ଆଇନ ନିର୍ମାଣ ହେଲା ଯେ ଦେଶରେ ସମସ୍ତ ଗ୍ରାମୀଣ ଅଞ୍ଚଳରେ ସ୍କୁଲ ପ୍ରତିଷ୍ଠା କରାଯାଉ। ଆଇନ ହେବା ଦ୍ୱାରା ସ୍କୁଲ ପ୍ରତିଷ୍ଠା କରାଗଲା। ତେଣୁ ଏମାନେ କଣ କରୁଛନ୍ତି? ଏକ ବ୍ୟବସ୍ଥା ସ୍ଥାପନ କରୁଛନ୍ତି ଦେଶ ଭିତରେ, ଯୋଉ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କର କୌଣସି ହିତ ସାଧନ ହଉଛି, ତେଣୁ ସେମାନଙ୍କୁ ବ୍ୟବସ୍ଥାପିକା କୁହାଗଲା। ବ୍ୟବସ୍ଥାପିକାର ଅର୍ଥ ହଉଛି ଯେଉଁମାନେ ନୀତି ନିର୍ଦ୍ଧାରଣ କରିବା, ଆଇନକୁ ନିର୍ମାଣ କରିବା, ଆଇନକୁ ଯେଉଁମାନେ ନିର୍ମିତ କରନ୍ତି ସେମାନଙ୍କୁ ବ୍ୟବସ୍ଥାପିକା କୁହାଯାଏ। ତେଣୁ ଆଇନ ତ ନିର୍ମାଣ ହେଇଗଲା, ପୁଣି ଆଇନ ତ ନିର୍ମାଣ ହେଲା, ପୁଣି ଆଇନ ତ ପୁଣି କାର୍ଯ୍ୟରେ ଲଗାଯିବ, ନୀତିକୁ ମଧ୍ୟ ପ୍ରୟୋଗରେ ଲଗାଯିବ। ଯେତେ ପର୍ଯ୍ୟନ୍ତ ପ୍ରୟୋଗରେ ଯଦି ଲଗାଯାଏ ନାହିଁ ତ ସେ ତ ବ୍ୟବସ୍ଥା ହେଇକି ରହିଗଲା ନା। ତେଣୁ ବ୍ୟବସ୍ଥାକୁ ମଧ୍ୟ କଣ ପ୍ରୟୋଗରେ ଅଣାଯିବ। ଯେତେବେଳେ ସେଇ ନୀତିକୁ ବା ଆଇନକୁ ଯେତେବେଳେ ପ୍ରୟୋଗରେ ଲଗାଯାଏ ବା ଯୋଉମାନେ ଆମକୁ ପ୍ରୟୋଗରେ ଲଗାନ୍ତି ସେମାନଙ୍କୁ କାର୍ଯ୍ୟପାଳିକା କୁହାଯାଏ। ତ ନୀତିକୁ ବା ନୀତିକୁ ପ୍ରୟୋଗ କରିବା, ନୀତି ପ୍ରୟୋଗ କରିବା ବା ଆଇନକୁ କାର୍ଯ୍ୟରେ ଲଗେଇବା, ଆଇନକୁ କାର୍ଯ୍ୟରେ ଲଗେଇବାକୁ କାର୍ଯ୍ୟପାଳିକା କୁହାଯାଏ। ତ ଯୋଉମାନେ ଆଇନକୁ ପ୍ରୟୋଗ କରନ୍ତି ବା ଆଇନକୁ କାର୍ଯ୍ୟରେ ପରିଣତ କରନ୍ତି ସେମାନଙ୍କୁ କାର୍ଯ୍ୟପାଳିକା କୁହାହେଲା। ବୁଝାହେଲା? ଯେମିତି ମନେକର ଗୋଟେ ଆଇନ ନିର୍ମାଣ କରାଗଲା ଯେ ସମସ୍ତେ ଗାଡି ଚଲାଇଲା ବେଳକୁ ହେଲମେଟ ଆଉ ଲାଇସେନ୍ସ କରିବା ବାଧ୍ୟତାମୂଳକ। ଏ ତ ଆଇନ ବନିଗଲା, ଆଇନ ନିର୍ମାଣ ହେଇଗଲା, ବୁଝାହେଲା। କିନ୍ତୁ ତାଙ୍କୁ କାର୍ଯ୍ୟରେ ଯିଏ ଲଗେଇବେ ସେଟା କାର୍ଯ୍ୟପାଳିକା। କିନ୍ତୁ କାର୍ଯ୍ୟରେ ଲଗେଇବେ କେମିତି ନା ଯେ ଆଇନ ଯଦି ତୁମେ ହେଲମେଟ କି ଲାଇସେନ୍ସ ନ ବନଉଛ ତାହେଲେ ତୁମକୁ ଜୋରିମାନା ଦେବାକୁ ପଡିବ, ତା ସହିତ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡିବ। ତେଣୁ ଏଇମାନେ ଯୋଉ କାର୍ଯ୍ୟରେ ଲଗେଇଲେ, ନୀତିକୁ ପ୍ରୟୋଗରେ ଲଗେଇଲେ, ଦେଶରେ କାର୍ଯ୍ୟରେ ପରିଣତ କଲେ, ସେମାନଙ୍କୁ କାର୍ଯ୍ୟପାଳିକା କୁହାଯିବ। ଆମେ ଦେଖିବା ବ୍ୟବସ୍ଥାପିକ କିଏ କିଏ ଯାଉଛନ୍ତି, କାର୍ଯ୍ୟପାଳିକା କିଏ କିଏ ଯାଉଛନ୍ତି, କୋଉଠି ହଉଛି ବ୍ୟବସ୍ଥାପିକା, ତା ବିଷୟରେ ଆମେ ସବୁ ବିଷୟରେ ଚର୍ଚ୍ଚା କରିବା। ତ ନ୍ୟାୟପାଳିକା କଣ? ନ୍ୟାୟପାଳିକା ହଉଛି ଯଦି ନୀତି ପ୍ରୟୋଗ ସମୟରେ ଯଦି ଢିଲା କାମ ହଉଛି, ଢିଲା କାମ କହିଲେ ଯଦି ନୀତି ନିୟମ ଟିକେ ମାନୁନାହାନ୍ତି, ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତ ସେଇ ସମୟରେ କାର୍ଯ୍ୟପାଳିକା ଆସେ। ଯଦି ନୀତି ନିୟମକୁ ଉଲ୍ଲଂଘନ କରିବା, ଆଇନକୁ ଉଲ୍ଲଂଘନ କରିବା, ବା ଆଇନକୁ ନ ମାନିକି ଚଳିବା ବା ନୀତିକୁ ନ ପ୍ରୟୋଗ କରିବା, ନୀତିକୁ ନ ପ୍ରୟୋଗ କରିବା, ନୀତିକୁ ନ ପ୍ରୟୋଗ କରିବା ମାନେ ଆଇନକୁ ଠିକସେ କାର୍ଯ୍ୟକାରୀ ନ କରିବା। ନୀତିକୁ ନ ପ୍ରୟୋଗ କରିବା ମାନେ ଆଇନକୁ ଯଦି ଠିକସେ କାର୍ଯ୍ୟକାରୀ ବି ନ ହବ ତାହେଲେ ନ୍ୟାୟପାଳିକା ସେଥିରେ ହସ୍ତକ୍ଷେପ କରେ। ନ୍ୟାୟପାଳିକା କହିଲେ ଯେମିତି ରହିଗଲା ଆମର ସୁପ୍ରିମକୋର୍ଟ ରହିଗଲା, ସର୍ବୋଚ୍ଚ ନ୍ୟାୟାଳୟ ରହିଗଲେ, ବୁଝାହଉଛି, ଉଚ୍ଚତମ ନ୍ୟାୟାଳୟ ରହିଗଲା। ତ ସେମାନେ କଣ କରିବେ ନା ଏମାନଙ୍କୁ ସାବାଟ କରିବେ, ଏମାନଙ୍କୁ କହିବେ ତମେ ନୀତି ତ ବନେଇଦେଲ, ତୁମେ ନୀତି କାହିଁକି ଠିକ ସେ ପ୍ରୟୋଗ କରୁନା? ସେ ତୁମକୁ ସେ କଣ କରିବେ ନା କାନ ମୋଡ଼ିକି ସେମାନଙ୍କୁ ସାବାଟ କରିବ ଯେ ନୀତି ଠିକ ସେ ପ୍ରୟୋଗ କର। ଏବଂ ବ୍ୟବସ୍ଥାପିକା ମଧ୍ୟକୁ ସେ ସାବାଟ କରେ। ଯଦି ତୁମେ ମନେକର ଯଦି ନୀତି ଆଣିବା ନିହାତି ଜରୁରୀ ଯେ କାହିଁକି ତୁମେ ଗାଡି ଚଳାଇବା ବେଳେ ହେଲମେଟ ଆଉ ଲାଇସେନ୍ସ କାହିଁ ବାଧ୍ୟତାମୂଳକ କାହିଁକି କରୁନାହ, ସେ ମଧ୍ୟ ବ୍ୟବସ୍ଥାପିକ ମାନଙ୍କୁ ମଧ୍ୟ ସୁବାଟରେ ଆଣିବା ପାଇଁ ମଧ୍ୟ ମାର୍ଗ ଦିଏ କିଏ? ନ୍ୟାୟପାଳିକା। ଏବଂ ନ୍ୟାୟପାଳିକା ରୋଲ ହେଉଛି ସବୁଠୁ ବଡ। ଯେତେବେଳେ ବ୍ୟବସ୍ଥାପିକ କାର୍ଯ୍ୟପାଳିକା ଠିକ ସେ କାମ କରନ୍ତିନି, ନ୍ୟାୟପାଳିକା ସେମାନଙ୍କୁ ରାସ୍ତା ଦେଖାଇବ, ତାକୁ କହିବ ଯେ ଲୋକମାନେ ହଇରାଣ ହରକତ ହଉଛନ୍ତି, ତମେ କିଛି କରୁନ କାହିଁକି? ବୁଝାଗଲା? କେବଳ ଲୋକମାନେ ମଧ୍ୟ ଯଦି ନୀତି ନିୟମ ଯଦି ନ ପାଳନ କରିବେ, ତାହେଲେ ଲୋକମାନଙ୍କୁ ମଧ୍ୟ ସାବାଟ କରିବେ। ସେ ସମସ୍ତଙ୍କୁ ସାବାଟ କରିବେ। ତ ସାବାଟ କରିବା ପାଇଁ ଜଣେ ମାଷ୍ଟର ଜଣେ ବସିଛି ନ୍ୟାୟପାଳିକା, ସୁପ୍ରିମକୋର୍ଟ, ହାଇକୋର୍ଟରେ ଗଲେ, ବୁଝାଗଲା? ହଉ, ତ ନୀତି ନିୟମକୁ ଉଲ୍ଲଂଘନ କରିବା, ନୀତି ନିୟମକୁ ପ୍ରୟୋଗ ଠିକ ସେ ନହେଲେ, ତାକୁ କାର୍ଯ୍ୟରେ ନ ଲଗେଇଲେ, ସେଥିରେ ନ୍ୟାୟପାଳିକା ହସ୍ତକ୍ଷେପ କରି ନ୍ୟାୟପାଳିକା ରୋଲ। ତ ଆମେ ସମସ୍ତ ଭୂମିକା ବିଷୟରେ ଜାଣିଗଲେ ଯେ ବ୍ୟବସ୍ଥାପିକା କଣ, କାର୍ଯ୍ୟପାଳିକା କଣ, ନ୍ୟାୟପାଳିକା କଣ, ବୁଝାଗଲା? ଏବେ ବ୍ୟବସ୍ଥାପିକା ଯଦି ମନେକର ସର୍ବଭାରତ ସ୍ତରରେ ଯଦି ଆଇନ ତିଆରି କରାଯାଉଛି, ସର୍ବଭାରତ ସ୍ତରରେ ଯଦି ନୀତି ନିର୍ଦ୍ଧାରଣ କରାଯାଉଛି, ତାହେଲେ ସେଟାକୁ କେନ୍ଦ୍ର ସରକାର କୁହାଯିବ, କେନ୍ଦ୍ରରେ ଯିବ, ବୁଝାଗଲା? ଏଟା ମନେ ରଖିଥାଅ। ଯଦି ସର୍ବଭାରତ ସ୍ତରରେ ଯଦି ହେଲା, ତାକୁ ସେଟା କେନ୍ଦ୍ର କୁହାଯିବ, କେନ୍ଦ୍ର, ବୁଝାଗଲା? ଆଉ ଯଦି ମନେକର ରାଜ୍ୟ ସ୍ତରରେ ଯଦି ମନେକର ଆଇନ ନିର୍ମାତ ରହୁଛି, କେବଳ ରାଜ୍ୟ ସ୍ତରରେ, ରାଜ୍ୟରେ ରହୁଥିବା ଲୋକମାନଙ୍କର ହିତ ସାଧନ କରିବା ପାଇଁ ଯଦି ଆଇନ ତିଆରି କରାଯାଉଛି, ତାହେଲେ ସେଟା ରାଜ୍ୟକୁ କୁହାଯିବ। ତାହେଲେ ସେଟା କିଏ ବନେଇବ ତାହେଲେ ଆଇନ? ତାହେଲେ ରାଜ୍ୟ ସରକାର। କେନ୍ଦ୍ରକୁ ନେଇକି ଯଦି ପୁରା ସମଗ୍ର ଭାରତ ବର୍ଷକୁ ନେଇ ଯଦି ଆଇନ ନିର୍ମାଣ କରାଯାଉଛି, ତାହେଲେ ସେଠି କେନ୍ଦ୍ର ସରକାର। ଆଉ ରାଜ୍ୟରେ ଯଦି କେବଳ ଯଦି କରାଯାଉଛି, ରାଜ୍ୟ ସରକାର ହବ। ଏଇ ଯୋଉ ବ୍ୟବସ୍ଥାପିକା ଯୋଉ ହୁଏ, ଯୋଉ ଆଇନ ନିର୍ମାଣ ହୁଏ, ଏଟା କୋଉଠି ହୁଏ ନା କେନ୍ଦ୍ର ସରକାରଙ୍କର ଯଦି ଆଇନ ନିର୍ମାଣ ହଉଛି, ସେଟା ସଂସଦରେ ହବ। କୋଉଠି ହବ? ସଂସଦ, ଯୋଉଟା କି ଇଂରାଜୀରେ ପାର୍ଲାମେଣ୍ଟ ବୋଲି କୁହାଯାଏ। ଇଂରାଜୀରେ ପାର୍ଲାମେଣ୍ଟ ବୋଲି କୁହାଯାଏ, ବୁଝାଗଲା? ସଂସଦକୁ ପାର୍ଲାମେଣ୍ଟ ବୋଲି କୁହାଯିବ। ସେମିତି ରାଜ୍ୟରେ ଯୋଉଠି ଆଇନ ନିର୍ମାଣ କରାଯାଏ, ରାଜ୍ୟରେ ଯୋଉଠି ଆଇନକୁ ନିର୍ମିତ କରାଯାଏ, ନୀତି ନିର୍ଦ୍ଧାରଣ କରାଯାଏ, ସେଟାକୁ କୁହାଯାଏ ଆମର ବିଧାନମଣ୍ଡଳ। ବିଧାନ ମଣ୍ଡଳ, ଓକେ। ସଂସଦରେ ଦିଟି ଗୃହ ଅଛି, ଗୋଟେ ଉଚ୍ଚ ସଦନ, ଗୋଟେ ନିମ୍ନ ସଦନ। ନିମ୍ନ ସଦନକୁ ଲୋକସଭା କୁହାଯାଏ, ଉଚ୍ଚ ସଦନକୁ ରାଜ୍ୟସଭା କୁହାଯାଏ। ତ ସଂସଦରେ ଦିଟି ଗୃହ ଯୋଉଠିକି ଆଇନ ନିର୍ମାଣ କରାଯାଏ, ଲୋକସଭା ଏବଂ ରାଜ୍ୟସଭା, ମନେ ରଖିଥାଅ। ସଂସଦରେ ଦିଟି ଗୃହ ଅଛି ଯୋଉଠି ଆଇନ ନିର୍ମାଣ କରାଯାଏ, ଯୋଉଠି ଲୋକସଭା, ଯୋଉଠି ଲୋକମାନଙ୍କର ପ୍ରତିନିଧିତ୍ୱ ଆସନ୍ତି, ରାଜ୍ୟସଭା ଯୋଉଠି କେବଳ ରାଜ୍ୟମାନଙ୍କର ପ୍ରତିନିଧି ଯାଆନ୍ତି, ତ ରାଜ୍ୟସଭା କୁହାଗଲା। ଲୋକସଭା ରାଜ୍ୟସଭା ବିଷୟରେ ଡିଟେଲ୍ସ ପଢିବା ଆମେ, ବୁଝାଗଲା? ସେମିତି ବିଧାନମଣ୍ଡଳକୁ ମଧ୍ୟ ଦୁଇ ଭାଗରେ କରାଗଲା, ବୁଝାଗଲା? ଗୋଟେ ହଉଛି ବିଧାନସଭା, ଆଉ ଗୋଟେ ହେଲା ବିଧାନ ପରିଷଦ। ବିଧାନସଭା, ବିଧାନ ପରିଷଦ, ରାଜ୍ୟରେ ସେମିତି ଆବଶ୍ୟକତା ଅନୁସାରେ ସେମାନେ ବିଧାନସଭା, ବିଧାନ ପରିଷଦ କରିବେ। ବିଧାନସଭା ତ ତୁମକୁ କମ୍ପଲସରି କରିବାକୁ ପଡିବ, ବାଧ୍ୟତାମୂଳକ। ସବୁ ରାଜ୍ୟରେ ବିଧାନସଭା ରହିବା ନିହାତି ଆବଶ୍ୟକ। କିନ୍ତୁ ଯୋଉ ବିଧାନ ପରିଷଦ ରହିଲା, ସେ ରାଜ୍ୟ ଉପରେ ନିର୍ଭର କରୁଛି ଯେ ବିଧାନ ପରିଷଦ କରିବେ କାହିଁକି, ବୁଝାଗଲା? ଆଉ ବିଧାନସଭାରେ ଯୋଉ ବିଧାୟକ ଆସନ୍ତି ତାକୁ ଏମଏଲଏ ବୋଲି କୁହାଯାଏ, ବୁଝାଗଲା? ଆଉ ଯୋଉ ବିଧାନ ପରିଷଦରେ ଆସନ୍ତି ତାକୁ ଏମଏଲସି କୁହାଯାଏ, ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ କୁହାଯାଏ ତାଙ୍କୁ, ବୁଝାଗଲା? ଆଉ ଯୋଉ ବିଧାନ ପରିଷଦ ହେଲା, ସେଟା 6ଟି ରାଜ୍ୟମାନଙ୍କର ଅଛି, କିନ୍ତୁ ଆବଶ୍ୟକତା ଅନୁସାରେ କରାହଉଛି। କିନ୍ତୁ ଆମର ଏଠି ଓଡ଼ିଶାରେ ମଧ୍ୟ ବିଜେଡି ସରକାର ମଧ୍ୟ ସେ କହୁଛି ଆମର ବିଧାନ ପରିଷଦ ଆବଶ୍ୟକତା ହଉଥିବ ବୋଲି ସେ ଗୋଟେ ବିଲ୍ ପାରିତ କରିଥିଲା 2019 ମସିହା ନଭେମ୍ବର ମାସରେ। କିନ୍ତୁ ତାଙ୍କର ସେ ରାଜ୍ୟର ଆବଶ୍ୟକତା ନିର୍ଭର କରୁଛି ବିଧାନ ପରିଷଦ, କିନ୍ତୁ ବିଧାନସଭା କମ୍ପଲସରି ରହିବ, ହେଲା। ସେମିତି ବିଧାନମଣ୍ଡଳ, ଏଇ ବିଧାନସଭାରେ କଣ କରାଯାଉଛି? ଆଇନ ନିର୍ମାଣ କରାଯାଏ। ଆଉ ଲୋକସଭା, ରାଜ୍ୟସଭାରେ ମଧ୍ୟ କଣ ଆଇନ ନିର୍ମାଣ ବା ନିର୍ମିତ କରାଯାଏ। ଆକୁ ବ୍ୟବସ୍ଥାପିକା ବୋଲି କୁହାଯାଏ। ଗୋଟେ କେନ୍ଦ୍ର ସ୍ତର ରହୁଛି, ଗୋଟେ ରାଜ୍ୟ ସ୍ତର ରହୁଛି। ଇଏ ଜିନିଷ ଇଏ ହେଉଛି ଏଇଟା ବ୍ୟବସ୍ଥାପିକା। ଯଦି ବ୍ୟବସ୍ଥାପିକା ଆମେ ଏଣ୍ଟାୟାର ପଢିବା, ଲୋକସଭା, ରାଜ୍ୟସଭା ଏବଂ ସଂସଦ ବିଷୟରେ ପଢାଯିବ, ବୁଝାଗଲା? ମୁଁ ତୁମକୁ ଗୋଟେ ଥେମାଟିକ ପିକ୍ଚର ଦେଇଦେଉଛି, ଯାହାଫଳରେ ଆମେ ଯେତେବେଳେ ପଢିବା, ତୁମେ ସେଟା ଜାଣିବ ଯେ ଏଇ ଜିନିଷଟା ହଉଛି ଏଇଆ, ଏଇ ଜିନିଷଟା ହଉଛି ଏଇଆ, ଏଇ ଜିନିଷ ତ ମାଇଣ୍ଡରେ କ୍ଲିୟର ରହିଗଲା। ଜିନିଷ ତମେ ପଢିବା ପାଇଁ ଯାଉଛ, ତ ଏଣ୍ଟାୟାର ପୁସ୍ତକ ତମ ମାଇଣ୍ଡ ଭିତରେ ରହିଗଲା। ସମଗ୍ର ବହିଟା ଭିତରେ ଯୋଉ ରହିଲା, ଏଇଠି ପାଖାପାଖି 18ଟି 19ଟି ପେଜରେ ପୁରା ବର୍ଣ୍ଣନା କରିଛି ପ୍ରଥମ ଅଧ୍ୟାୟଟା, ବୁଝାଗଲା? ତେଣୁ ଯଦି ପିକ୍ଚର ଯଦି ତମେ ଡାଇଗ୍ରାମ ଟିକେ ଫ୍ଲୋ ଚାର୍ଟ ଯଦି ତମେ ରିମେମ୍ବର କରିଦେଲ କି ତମ ମାଇଣ୍ଡ ଭିତରେ ରହିଗଲା, ତାହେଲେ ତମକୁ କିଛି ପଢିବା ପାଇଁ ଜାଣିପାରିବ, କନଫ୍ୟୁଜ ହବନି ଯେ ଆଶଙ୍କା ସୃଷ୍ଟି ହବନି କଣ ପଢିବା ପାଇଁ ଯାଉଛ, ଏଇ ଜିନିଷ ଏୟା ଅଛି, ଏଇ ଜିନିଷ ଏୟା, ଏଇ ଜିନିଷ ଏୟା। ଆଟଲିଷ୍ଟ ତମ ମାଇଣ୍ଡରେ ଗୋଟେ ଚାର୍ଟ ତ ରହିଗଲା, ତେଣୁ ସୁବିଧା ହବ ପାଠ ପଢିବା ପାଇଁ, ହେଲା। ତାପରେ ହେଲା କାର୍ଯ୍ୟପାଳିକା। ମୁଁ କହିଲି ଯେ ନୀତିକୁ ଯେ ପ୍ରୟୋଗ କରେ, ସେମିତି କାର୍ଯ୍ୟପାଳିକା ସେମିତି ଅଛନ୍ତି କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ। ସେମିତି କାର୍ଯ୍ୟପାଳିକା ସେମିତି କେନ୍ଦ୍ର ସ୍ତରରେ ଆଉ ରାଜ୍ୟ ସ୍ତରରେ ଅଛନ୍ତି, ବୁଝାଗଲା? କେନ୍ଦ୍ର ସ୍ତରରେ ତ କେନ୍ଦ୍ର ସ୍ତରରେ ତୁମେ କାର୍ଯ୍ୟପାଳିକା ପାଇବ ଏବଂ ରାଜ୍ୟ ସ୍ତରରେ କାର୍ଯ୍ୟପାଳିକା ପାଇବ। ତ ଯୋଉମାନେ ନୀତିକୁ ପ୍ରୟୋଗ କରିବେ, ତ କେନ୍ଦ୍ର ସ୍ତରରେ ଯେ ନୀତିକୁ ଯେ ପ୍ରୟୋଗ କରନ୍ତି, ଯେ ସର୍ବୋଚ୍ଚ ପ୍ରମୁଖ କର୍ତ୍ତା, ସିଏ ହେଉଛନ୍ତି ରାଷ୍ଟ୍ରପତି, ସିଏ ହେଉଛନ୍ତି ଆମ ରାଷ୍ଟ୍ରପତି।
ରାଷ୍ଟ୍ରପତିକୁ ସମ୍ବିଧାନର ମୁଖ୍ୟ ମଧ୍ୟ କୁହାଯାଏ, ସର୍ବୋଚ୍ଚ ଶାସନକର୍ତ୍ତା ମଧ୍ୟ କୁହାଯାଏ। କାରଣ ଆଉ ଯଦି କାର୍ଯ୍ୟପାଳିକା ଯଦି କୁହାଯିବ, ସେଥିରେ ଆମ କେନ୍ଦ୍ରରେ ରାଷ୍ଟ୍ରପତି ହେଉଛନ୍ତି ମୁଖ୍ୟ କାର୍ଯ୍ୟପାଳିକା। ବୁଝା ହଉଛି? କେନ୍ଦ୍ରରେ ରାଷ୍ଟ୍ରପତି ହେଉଛନ୍ତି ମୁଖ୍ୟ କାର୍ଯ୍ୟପାଳିକା। ତାପରେ ଦ୍ୱିତୀୟରେ ଆସୁଛନ୍ତି ଉପରାଷ୍ଟ୍ରପତି। ଦ୍ୱିତୀୟରେ ଆସୁଛନ୍ତି ଉପରାଷ୍ଟ୍ରପତି, ସିଏ ବି ଜଣେ କାର୍ଯ୍ୟପାଳିକା, ଉପରାଷ୍ଟ୍ରପତି। ତାପରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯେ ସିଏ ଜଣେ କାର୍ଯ୍ୟପାଳିକା। ତାପରେ ଆସୁଛନ୍ତି ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ। ମନ୍ତ୍ରିମଣ୍ଡଳ, ମନ୍ତ୍ରୀ ପରିଷଦ ଦିଟାକ ଉଭୟ ଡିଫରେଣ୍ଟ ଜିନିଷ, କିନ୍ତୁ ଉଚ୍ଚ ମାଧ୍ୟମିକ ମନ୍ତ୍ରୀ ପରିଷଦ ବା ମନ୍ତ୍ରିମଣ୍ଡଳକୁ ସେ ଗୋଟେ ବୋଲି ଦର୍ଶାଇଛି। ମୁଁ କହିବି ଏଥିରେ ଡିଫରେନ୍ସ କଣ ହେଲା। ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ। ତାପରେ ଏଇ ଯୋଉ ମନ୍ତ୍ରୀ ପରିଷଦକୁ ତିନି ଭାଗରେ ବିଭକ୍ତ କରାହେଲା, ଆଉ ତୁମ ବହିରେ ଏଠି ଚାରି ଭାଗରେ ଲେଖା ହେଇଛି, ବୁଝା ହଉଛି? ତିନି ଭାଗରେ ବିଭକ୍ତ କଲା। ମନ୍ତ୍ରୀ ପରିଷଦ କଣ? ତାର ହେଲା ମନ୍ତ୍ରିମଣ୍ଡଳ ହେଲା। ମନ୍ତ୍ରିମଣ୍ଡଳ ଅଲଗା, ମନ୍ତ୍ରୀ ପରିଷଦ ଅଲଗା। ଏଇ ଯୋଉ ମନ୍ତ୍ରିମଣ୍ଡଳକୁ କୁହାଯାଏ କ୍ୟାବିନେଟ କୁହାଯାଏ। ମନେ ରଖିଥ, କ୍ୟାବିନେଟ କଣ କୁହାଯାଏ? କ୍ୟାବିନେଟ। କ୍ୟାବିନେଟ ମନ୍ତ୍ରୀ, ଉଚ୍ଚ ପାହ୍ୟାରେ ଯୋଉମାନେ ଥାଆନ୍ତି ସେମାନଙ୍କୁ କ୍ୟାବିନେଟ ମନ୍ତ୍ରୀ କୁହାଯାଏ। ବଡ ବଡ ବିଭାଗକୁ ଏଇ କ୍ୟାବିନେଟ ମନ୍ତ୍ରୀକୁ ଦିଆଯାଏ। ଯେମିତି ହେଲା କୃଷି ବିଭାଗ ହେଇଗଲା, ଶିକ୍ଷା ବିଭାଗ ହେଇଗଲା, ଗୃହ ବିଭାଗ ହେଇଗଲା, ଅର୍ଥ ବିଭାଗ ହେଇଗଲା, ରେଳ ବିଭାଗ ହେଇଗଲା, ଏମାନଙ୍କୁ କ୍ୟାବିନେଟ ମନ୍ତ୍ରୀ କୁହାଯିବ। ଆଉ ଗୋଟେ ମନ୍ତ୍ରୀକୁ କୁହାଯାଏ ରାଷ୍ଟ୍ରମନ୍ତ୍ରୀ। ରାଷ୍ଟ୍ରମନ୍ତ୍ରୀ ଦି ପ୍ରକାର ଥାନ୍ତି, ଗୋଟେ ସ୍ୱାଧୀନ ଆଉ କେବଳ ରାଷ୍ଟ୍ରମନ୍ତ୍ରୀ ଥାନ୍ତି। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଥାନ୍ତି, ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଆଉ କେବଳ ରାଷ୍ଟ୍ରମନ୍ତ୍ରୀ ଥାନ୍ତି। ଏମାନଙ୍କର କାର୍ଯ୍ୟ ସବୁ ଅଲଗା ଅଲଗା, ତା ବିଷୟରେ ଆମେ ପଢିବା ଯେତେବେଳେ ଆମେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଯିବା, ସେ ବିଷୟରେ ଆମେ ଅଧ୍ୟୟନ କରିବା ହେଲା। ଆଉ ଏଇଟାକୁ ସେ ଦିଟା ନେଇଯାଇଛି, ରାଷ୍ଟ୍ରମନ୍ତ୍ରୀ, ରାଷ୍ଟ୍ର ମନ୍ତ୍ରୀ ସ୍ୱାଧୀନ, ସେ ଦିଟା ନେଇଯାଇଛି, କିନ୍ତୁ ଆକ୍ଚୁଆଲି ତିନିଟି ପ୍ରକାର ଅଛନ୍ତି। ତାପରେ ହେଲା ଉପମନ୍ତ୍ରୀ। ଉପମନ୍ତ୍ରୀ କଣ, ତାଙ୍କ କାର୍ଯ୍ୟ କଣ, ସେମାନଙ୍କ ଡିଟେଲ୍ସ ପଢାଯିବ। ମୁଁ ଖାଲି ଗୋଟେ ଥେମାଟିକ ଡାଇଗ୍ରାମ ପିକ୍ଚର ଦେଇଦଉଛି, ଫ୍ଲୋ ଚାର୍ଟ ଦେଇଦଉଛି ହେଲା। ଏ ମନ୍ତ୍ରୀ ପରିଷଦ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରମନ୍ତ୍ରୀ, ସ୍ୱାଧୀନ, ଉପମନ୍ତ୍ରୀ ହେଲା ତିନୋଟି ଭାଗରେ। କିନ୍ତୁ ତମ ସିଲାବସ ଚାରିଟି ଭାଗରେ ଲେଖିବ, ସିଲାବସ ଯେମିତି କହିଛି ସେଭଳିଆ ଯିବ, ବୁଝିଲା। ସେମିତି ରାଜ୍ୟରେ ସେମିତି ମୁଖ୍ୟ କାର୍ଯ୍ୟପାଳିକା ହଉଛନ୍ତି ରାଜ୍ୟପାଳ। କେନ୍ଦ୍ରର ମୁଖ୍ୟ ପାଳିକା ହେଲା ରାଷ୍ଟ୍ରପତି, କିନ୍ତୁ ରାଜ୍ୟର ମୁଖ୍ୟ କାର୍ଯ୍ୟପାଳିକା ହେଲା ରାଜ୍ୟପାଳ, ଯିଏକି କାର୍ଯ୍ୟରେ ପରିଣତ କରିବେ ନିୟମକୁ, ନୀତି ନିର୍ଦ୍ଧାରଣକୁ, ନୀତିକୁ ଯେଉଁମାନେ ପ୍ରୟୋଗ କରନ୍ତି ହେଲା। ତାପରେ କିଏ ଆସୁଛନ୍ତି? ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତାପରେ ଆସୁଛନ୍ତି କି ମନ୍ତ୍ରିମଣ୍ଡଳ, ମନ୍ତ୍ରୀ ପରିଷଦ, ବୁଝାଗଲା ମନେ। ତାପରେ ଆମେ ପଢିବା ଯେ ଏଇଠି ଦେଖିବା। ତାପରେ ଆମେ ଆଗକୁ ଯିବା। ରାଷ୍ଟ୍ରପତିକୁ ମଧ୍ୟ ନାମ ମାତ୍ର କୁହାଯାଏ, କିନ୍ତୁ ପ୍ରଧାନମନ୍ତ୍ରୀକୁ ବାସ୍ତବ କାର୍ଯ୍ୟପାଳିକା କୁହାଯାଏ। ତା ବିଷୟରେ ଆମେ ଆଗକୁ ପଢିଲେ ମୁଁ କହିବି ହେଲା। ତାପରେ ନ୍ୟାୟପାଳିକା। ନ୍ୟାୟପାଳିକା ସେମିତି ତାଙ୍କ ସ୍ତର ଅଛି, ତାଙ୍କ ଯେମିତି ସ୍ତର ତାଙ୍କ ସେମିତି। ଆଉ ସର୍ବୋଚ୍ଚ ସ୍ତର ଯିଏ ରହିଲେ, ଯୋଉଟାକି ସର୍ବୋଚ୍ଚ ନ୍ୟାୟାଳୟ ବୋଲି କୁହାଯାଏ, ସର୍ବୋଚ୍ଚ ନ୍ୟାୟାଳୟ ଫୁଲ୍ ଆଣ୍ଡ ଫାଇନାଲ। ଏଠି ଅର୍ଡର ଥରେ ପାସ୍ ହେଇଗଲା ମାନେ, ଜଜମେଣ୍ଟ ଥରେ ଏଠି ପାସ୍ ହେଇଗଲା ମାନେ ସେଟା ଫୁଲ୍ ଆଣ୍ଡ ଫାଇନାଲ, ତାକୁ ଆଉ କିଏ ପରିବର୍ତ୍ତନ କରିପାରିବେ ନାହିଁ, ସେମାନେ ଛଡା ଆଉ କିଏ ପରିବର୍ତ୍ତନ କରିପାରିବେ ନାହିଁ। ଯଦି ମନେକର ଗୋଟେ ଜଜମେଣ୍ଟ ଦେଇଦେଲେ, ଯଦି ସେ ଜଜମେଣ୍ଟକୁ ଯଦି ଚେଞ୍ଜ କେବଳ ସେମାନେ ହିଁ କରିପାରିବେ, ଆଉ କୌଣସି କାହା ପାଖେ ଶକ୍ତି ନାହିଁ, ବୁଝାହେଲା। ଏ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ପୁରା ସର୍ବଭାରତ ସ୍ତରରେ ମୁଖ୍ୟ ନ୍ୟାୟାଳୟକୁ ସର୍ବୋଚ୍ଚ ନ୍ୟାୟାଳୟ କୁହାଯାଏ, ଯୋଉଟାକି ସୁପ୍ରିମକୋର୍ଟ ବୋଲି କୁହାଯାଏ। ସୁପ୍ରିମକୋର୍ଟ ହେଲା, ଇଂରାଜୀରେ ସୁପ୍ରିମକୋର୍ଟ କୁହାଯାଏ। ତାପରେ ହେଉଛି ରାଜ୍ୟ ସ୍ତରରେ ସବୁଠୁ ବଡ ନ୍ୟାୟାଳୟକୁ ଉଚ୍ଚତମ ନ୍ୟାୟାଳୟ ବୋଲି କୁହାଯାଏ। ଉଚ୍ଚତମ ନ୍ୟାୟାଳୟ, ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀରେ ଅଛି ଏବଂ ଉଚ୍ଚତମ ନ୍ୟାୟାଳୟ ଓଡ଼ିଶାର କଟକରେ ଅଛି। ଇଏ ହେଉଛି ରାଜ୍ୟ ସ୍ତରର ବଡ ନ୍ୟାୟାଳୟ, ହେଉଛି ଉଚ୍ଚତମ ନ୍ୟାୟାଳୟ। ତାପରେ ଜିଲ୍ଲା ସ୍ତରରେ ସେମିତି ରହିଛି ନ୍ୟାୟାଳୟ, ଯୋଉ ଜିଲ୍ଲା ନ୍ୟାୟାଳୟ ବୋଲି କୁହାଯାଏ। ଜିଲ୍ଲା ନ୍ୟାୟାଳୟ, ଓକେ, ଜିଲ୍ଲା ନ୍ୟାୟାଳୟ। ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତିକୁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ଚେଞ୍ଜ କରିପାରିବେ, ଆଉ ଜିଲ୍ଲା ନ୍ୟାୟାଳୟ ନିଷ୍ପତ୍ତି ଚାହିଁଲେ ଉଚ୍ଚତମ ନ୍ୟାୟାଳୟ ଚେଞ୍ଜ କରିପାରିବେ। କିନ୍ତୁ ସବୁଠୁ ବଡ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟର ଜଜମେଣ୍ଟକୁ, ନିଷ୍ପତ୍ତିକୁ କିଏ ପରିବର୍ତ୍ତନ କରିପାରିବେ ନାହିଁ। ଇଏ ହେଲା ତମ ଥେମାଟିକ ଡାଇଗ୍ରାମ। ଆମକୁ ଏଇ ବିଷୟରେ ଚର୍ଚ୍ଚା କରିବାର ଅଛି। ଆମେ ଏଠି ପଢିବା କଣ? ଆମେ ଏଠି ପଢିବା ଯୋଉ ତମ ବହିରେ ମୁଁ ଯୋଉଟା ଯୋଉଟା ଟିକ୍ ମାରୁଛି ସେଗୁଡ଼ା ଆସିବ, ସେଗୁଡ଼ା ପଢିବା। ବ୍ୟବସ୍ଥାପିକା ସଂସଦରେ ଯିବା, ଲୋକସଭା ପଢିବା, ଆଉ ରାଜ୍ୟସଭା ପଢିବା ତମ ବହିରେ। ତାପରେ ରାଷ୍ଟ୍ରପତି ପଢିବା, ଉପରାଷ୍ଟ୍ରପତି ପଢିବା, ପ୍ରଧାନମନ୍ତ୍ରୀ ପଢିବା, ମନ୍ତ୍ରୀ ପରିଷଦ ପଢିବା। ତାପରେ ଆମେ ସର୍ବୋଚ୍ଚ ନ୍ୟାୟାଳୟ ବିଷୟରେ ପଢିବା ଆଉ ଉଚ୍ଚତମ ନ୍ୟାୟାଳୟ ବିଷୟରେ ଟିକେ ପଢିବା। ଉଚ୍ଚତମ ନ୍ୟାୟାଳୟ ଆମେ ନେକ୍ସଟ ଚାପ୍ଟର ଯୋଉଟା କି ରାଜ୍ୟରେ ଅଛି ସେଇଟା ଆମେ ପଢିବା, କିନ୍ତୁ ଆମେ ସର୍ବୋଚ୍ଚ ନ୍ୟାୟାଳୟ ଏଇ ଅଧ୍ୟାୟରେ କରିବା। ଆଉ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ଆଉ ଯୋଉ ନେକ୍ସଟ ଦ୍ୱିତୀୟ ଅଧ୍ୟାୟ ଅଛି ସେଇଠି ପଢାଯିବ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଧାନମଣ୍ଡଳ, ବିଧାନସଭା ସବୁ ସେଇ ଜାଗାରେ ପଢାଯିବ ହେଲା, ଏତିକି ମନେ ରଖିଥାଅ। କିନ୍ତୁ ବାକି ଯୋଉ ଟିକ୍ ଅଛି ସେଟା ପଢାଯିବ। କିନ୍ତୁ ଆଜି ଆମେ କୋଉଟା ପଢିବା ତା ପୂର୍ବରୁ, ଯିବା ପୂର୍ବରୁ, କହିବା ପୂର୍ବରୁ ଆଉ ଟିକେ ଗୋଟେ ଟର୍ମ ଜାଣିଦେବା, ତାପରେ ମୁଁ କହିବି ଆମେ କଣ କଣ ଚର୍ଚ୍ଚା କରିବା ଆଜି ଏଇ କ୍ଲାସରେ ହେଲା। ମୁଁ କହିଥିଲି ସଂସଦରେ ଦୁଇଟି ଗୃହ ଅଛି, ଲୋକସଭା ଓ ରାଜ୍ୟସଭା, ବୁଝା ହଉଛି?
ଆଉ ମନେ ରଖିଥାଅ, ସଂସଦ ତିନୋଟି, ସଂସଦ ତିନି ଜଣଙ୍କୁ ନେଇ ଗଠିତ। ଯେମିତି କେନ୍ଦ୍ର ସରକାରଙ୍କ ସଂରଚନାରେ ଆମେ ପଢିଲେ ସମ୍ବିଧାନର ତିନୋଟିକୁ ପ୍ରାଧାନ୍ୟ ଦେଇଥିଲା, ଗୋଟେ କେନ୍ଦ୍ରପାଳିକା, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଆଉ ନ୍ୟାୟପାଳିକା। ସେମିତି ସଂସଦରେ ମଧ୍ୟ, ସଂସଦକୁ ମଧ୍ୟ ତିନୋଟି ଅଙ୍ଗ ଅଛି। ସଂସଦରେ ମଧ୍ୟ ତିନୋଟି ଅଙ୍ଗ ଅଛି। ଗୋଟେ ହେଲା ରାଷ୍ଟ୍ରପତି, ଆଉ ଗୋଟେ ଲୋକସଭା। ଏସବୁ ଖାତାରେ ଲେଖି ପକାଅ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବତଉଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆକୁ ଯଦି ଏଥିରେ ଲେଖିଦବ, ତମକୁ ଅନ୍ୟ କୌଣସି ଆଉ ଘୋଷିବାର ଅଭ୍ୟାସ ହବ ନାହିଁ। ଏଇ କ୍ଲାସରେ ତୁମକୁ ଆଜି ତମ ଏଇଠି ମନେ ରଖେଇବି, ଆଉ ଏଇଠି ପଢେଇକି ଏଇଠି ମନେ ରଖେଇଦେବି, ତୁମର କିଛି ଅସୁବିଧା ହବନି, ହେଲା। ସଂସଦକୁ ତିନି ଭାଗରେ ବିଭକ୍ତ କରାଗଲା, ଗୋଟେ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭା, ଯୋଉଠି ମୁଁ ଆଗରୁ ଅଛି ପଢାଯିବ। ଆଉ ବେଳେବେଳେ ସର୍ଟ କୋଶ୍ଚିନ୍ ଆସେ ଏଇଟା ସଂସଦ କଣ। ସଂସଦରେ ଦିଟି ଗୃହର, ଲୋକସଭା ଆଉ ରାଜ୍ୟସଭା, ବୁଝା ହେଲା। ଆଉ ଯୋଉ ଲୋକସଭା ଯଦି ଆମେ କହିବା, ସର୍ବମୋଟ ସଭ୍ୟ ସଂଖ୍ୟା ହେଲା 552। ଲୋକସଭାର ସର୍ବମୋଟ ସଭ୍ୟ ହେଲା 552, ବୁଝା ହଉଛି ନା ବୁଝା ହଉନି? ପ୍ରତି ବିଭିନ୍ନ ରାଜ୍ୟରୁ ଆସନ୍ତି 530 ଜଣ ସଦସ୍ୟ ଆସନ୍ତି ନିର୍ବାଚିତ ହେଇକି। ଆଉ କେନ୍ଦ୍ରଶାସିତ ଅଞ୍ଚଳ କେତେ ଜଣ ଆସନ୍ତି? 13 ଜଣ ଆସନ୍ତି। କେନ୍ଦ୍ରଶାସିତ ଅଞ୍ଚଳ 13 ଜଣ ଆସନ୍ତି, ବୁଝା ହେଲା। ତୁମେ 29 ଜଣ ଲେଖାଯାଇଛି, 13 ଜଣ କରିବ। ତାପରେ କଣ କହୁଛି? ସବୁ ସାବାଳକ, ଯୋଉମାନେ 18 ବର୍ଷରୁ ଅଧିକ ହେଇଥିବେ ସେଇମାନେ। ତାହେଲେ ଆମେ କଣ ଦେଖିଲେ? 530 ଆସୁଛନ୍ତି ବିଭିନ୍ନ ରାଜ୍ୟରୁ, 13 ଜଣ ଆସୁଛନ୍ତି କେନ୍ଦ୍ରଶାସିତ ଅଞ୍ଚଳରୁ, ଆଉ 2 ଜଣ ଆଙ୍ଗ୍ଲୋ ଭାରତ ଯିଏକି ରାଷ୍ଟ୍ରପତି ମନୋନୀତ କରନ୍ତି। ତ ଆମର ସଭ୍ୟ ସଂଖ୍ୟା ଦେଲା 545। ଦେଖ, ଏଠି ଯୋଉ 552 ଲେଖା ହେଇଛି, ଏଠି ଯୋଉ 545, 552 ହେଲା ମୋଟ ସଭ୍ୟ ସର୍ବାଧିକ। ମାନେ ଯଦି ତୁମ କ୍ଲାସରେ, ତୁମ ସେକ୍ସନରେ ମନେକର 40 ସିଟ୍ ଅଛି, ସର୍ବାଧିକ 40 ସିଟ୍, କିନ୍ତୁ ଆଡମିସନ ନେଇଛନ୍ତି 30ଟି ପିଲା, ହେଲା। ତାହେଲେ ମୁଁ କହିବି ତାହେଲେ ତମର ଆଡମିସନ ନେଇଥିବା ପିଲା ହଉଛନ୍ତି କେତେ? 30। ତାହେଲେ ଏଠି ଯୋଉ 545 କହିବି, ଏଇଟା ଆଡମିସନ ନେଇଛନ୍ତି 545, କିନ୍ତୁ ସର୍ବାଧିକ ସିଟ୍ କେତେ? 552, ମାନେ ଯୋଉଟା ତମ 40ଟା, ସେଟା ସର୍ବାଧିକ ସିଟ୍, କିନ୍ତୁ ପିଲା ଆଡମିସନ ନେଇଛନ୍ତି କେତେ? 30, ହେଲା। ତେଣୁ 545 କଣ କରନ୍ତି ନା ସଦସ୍ୟ ସଂଖ୍ୟା। ଲୋକସଭାର ସଦସ୍ୟ ସଂଖ୍ୟା ଯଦି ପଚାରିଯିବ ତାହେଲେ ତମେ 545 କହିବ। ଆଉ ମୋଟ ସଭ୍ୟ ସଂଖ୍ୟା ଯଦି କୁହାଯିବ, ବୁଝା ହଉଛି ନା, ମୋଟ ଯେତେବେଳେ ଲେଖା ହେଇଥିବ ସେ ସମୟ ଜାଣିବ ଯେ ପୁରା ପଚାରୁଛି ସିଟ୍, ତ ସେ ସମୟରେ 552 ବୋଲି କହିବ, ହେଲା, ସର୍ବାଧିକ ସଭ୍ୟ ସଂଖ୍ୟା। ଓକେ, ତ ସେମିତି ରାଜ୍ୟସଭାରେ ମଧ୍ୟ ସେମିତି ଅଛି। ରାଜ୍ୟସଭାରେ 250 ଜଣ ସର୍ବାଧିକ ସଭ୍ୟ ସଂଖ୍ୟା, ମାନେ 40ଟି ସର୍ବାଧିକ ସିଟ୍ ଅଛି, ମାନେ ତମ ସେକ୍ସନ ଅନୁଯାୟୀ 40ଟି, କନଫ୍ୟୁଜ ହବନି, ହେଲା। ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଲା 250, ଆଉ ବିଭିନ୍ନ ରାଜ୍ୟରୁ 238 ଜଣ ଆସନ୍ତି, ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଏବଂ ସେଥିରୁ 12 ଜଣ ରାଷ୍ଟ୍ରପତି କଣ କରନ୍ତି? ମନୋନୀତ କରନ୍ତି, ବୁଝିଲ? କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସର୍ବାଧିକ ରାଜ୍ୟରୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳ 238 ଏବଂ ମନୋନୀତ କେତେ ଜଣ କରିବେ? 12 ଜଣ। ଲୋକସଭାରେ 2 ଜଣଙ୍କୁ ମନୋନୀତ କରନ୍ତି ଏବଂ ରାଜ୍ୟସଭାରେ 12 ଜଣଙ୍କୁ ମନୋନୀତ କରନ୍ତି, ବୁଝାହେଲା। ଏବଂ ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ସଂଖ୍ୟା 245 ହେଲା, ଏଇଟା ମନେ ରଖୁଥିବ। 245 ହେଲା ସଭ୍ୟ ସଂଖ୍ୟା। ବର୍ତ୍ତମାନ ସଭ୍ୟ ସଂଖ୍ୟା ଯଦି କହିବ 245, ବର୍ତ୍ତମାନ ଲୋକସଭାର ସଭ୍ୟ ସଦସ୍ୟ ସଂଖ୍ୟା କେତେ? 545। ଏଇଟା ସବୁ ଧ୍ୟାନ ଦଉଥିବ, ହେଲା, ଏଇଟା ଧ୍ୟାନ ଦଉଥିବ, ହେଲା। ଠିକ ଅଛି, ଏବେ ଆମେ ପଢିବା ତୁମ ଟପିକ ବିଷୟରେ ଯିବା। ତୁମ ଟପିକରେ କଣ କଣ ପଢିବା, ଚର୍ଚ୍ଚା ଆଜି କଣ କରିବା ସେ ବିଷୟରେ ମୁଁ କହିଦଉଛି। କିନ୍ତୁ ତମ ଟପିକ ବିଷୟରେ କେବଳ କେନ୍ଦ୍ର କାର୍ଯ୍ୟପାଳିକା ନାହିଁ, କେନ୍ଦ୍ର ବ୍ୟବସ୍ଥାପିକା ଅଛି, ଯୋଉଟା ବିଧେୟକ ବୋଲି କୁହାଯାଏ। କେନ୍ଦ୍ର ବିଧେୟକ ହେଲା, ବିଧେୟକ ବ୍ୟବସ୍ଥାପିକା, କେନ୍ଦ୍ର ବ୍ୟବସ୍ଥାପିକା। ତାପରେ ହେଲା କେନ୍ଦ୍ର ନ୍ୟାୟପାଳିକା। ସେ କହିଲେ ଟପିକରେ ଖାଲି ଗୋଟିଏ ଦେଇଦେଇଛି, କିନ୍ତୁ ଆମେ ଏଇ ତିନୋଟି ବିଷୟରେ ପଢିବା, ଏଇ ତିନୋଟି ବିଷୟରେ ଡିଟେଲ୍ସ ଆନାଲାଇଜ କରାହବ, ବୁଝାହେଲା। ଆକ୍ଚୁଆଲି ହେଡିଂ ତିନିଟି ହେବା ଦରକାର। ଏବଂ ଏଇ ଯୋଉ ତିନୋଟି ଜିନିଷକୁ ସେ କଣ କରିଛି ନା ତମ ବହିରେ ପୁରା ସେ ନେଇଛି 62ରୁ 80 ଭିତରେ, 80 ପେଜ ଭିତରେ ସେ ବର୍ଣ୍ଣନା କରିଛି, ପୁରା 62ରୁ 80, ବୁଝାହେଲା। ସେଥିରୁ ଆମେ କେନ୍ଦ୍ରର କାର୍ଯ୍ୟପାଳିକା 62ରୁ ପୃଷ୍ଠା 72 ପର୍ଯ୍ୟନ୍ତ, ପୃଷ୍ଠା ତମର ଯୋଉ ନଗର ବିଜ୍ଞାନର, ବୁଝା ହଉଛି ନା ବୁଝାନି, 62 ପୃଷ୍ଠାରୁ ପୃଷ୍ଠା 72 ପର୍ଯ୍ୟନ୍ତ ଆମେ କେନ୍ଦ୍ର କାର୍ଯ୍ୟପାଳିକା ପଢିବା। ଆଉ ବ୍ୟବସ୍ଥାପିକା ଆମେ ପଢିବା ପୃଷ୍ଠା 73ରୁ ପୃଷ୍ଠା 77 ଭିତରେ, ବୁଝା ହେଲା। ଆଉ ଯୋଉ ନ୍ୟାୟପାଳିକା ଯୋଉ ରହିଲା, ଏ ସରି, କେନ୍ଦ୍ର ଯୋଉ ନ୍ୟାୟପାଳିକା ରହିଲା ସେଟା 77ରୁ 80 ଭିତରେ ପଢା ହବ, ହେଲା। ତ ଆଜି ଆମେ କଣ କଣ ପଢିବା? ଆଜି ଆମେ ପଢିବା ରାଷ୍ଟ୍ରପତି ବିଷୟରେ ପଢିବା। ଯଦି ସମୟ ଯଦି କ୍ଲାସ ଯଦି ହେଲା ସଠିକ ସମୟ ଭିତରେ, ତାହେଲେ ଉପରାଷ୍ଟ୍ରପତି ପଢେଇବି, ବୁଝା ହଉଛି ନା? ରାଷ୍ଟ୍ରପତିକୁ ଚର୍ଚ୍ଚା କରିବାକୁ ପଡିବ, ବୁଝା ହଉଛି? ତ ଆଜି ଆମେ ରାଷ୍ଟ୍ରପତି ହବ ଯଦି ଉପରାଷ୍ଟ୍ରପତି ବିଷୟରେ ମୁଁ କହିଦେବି, ହେଲା। ତାପରେ ଦେଖ, ଆଉ ଟିକେ ଜାଣିବା ପୂର୍ବରୁ ଭାରତରେ 28ଟି କଣ ଅଛି? ଭାରତରେ 28ଟି ରାଜ୍ୟ ଅଛି। କାରଣ ଯେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ ରାଜ୍ୟ ଥିଲା, ଯୋଉଟାକି ତାକୁ ବିଭାଜିତ କରାଇ ସେଟା କେନ୍ଦ୍ରଶାସିତ ଅଞ୍ଚଳ କରିଦେଲେ। ଆଉ ପିଲାଙ୍କର ବହୁତ ଡାଉଟ୍ ଥାଏ ଯେ କେନ୍ଦ୍ରଶାସିତ ଅଞ୍ଚଳ 9ଟି ଅଛି, ଆକ୍ଚୁଆଲି କେନ୍ଦ୍ରଶାସିତ ଅଞ୍ଚଳ 8ଟି ଅଛି, ହେଲା। କେନ୍ଦ୍ରଶାସିତ ଅଞ୍ଚଳ 8ଟି ଅଛି। 2020 ମସିହା ଜାନୁଆରୀ ମାସ ଯେତେବେଳେ ଶୀତ ଅଧିବେଶନ ବସିଥିଲା, ସେ ସମୟରେ ଡାମନ ଡିଉ ଆଉ ଦାଦରା ନଗର ହାବେଳିକୁ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଗୋଟେ କରାଗଲା, ଯାହାଫଳରେ 9ଟି ଜାଗାରେ 8ଟି ହେଇଗଲା। ହେଲା, କେବେ କରାହେଲା? 2020 ଜାନୁଆରୀ ମାସ। ଏ ବିଲ୍ ମଧ୍ୟ ପ୍ରାୟ ଆଇନ ମଧ୍ୟ ହେଇଗଲାଣି, ବୁଝିହେଲା? ତେଣୁ ବହୁତ ପିଲାମାନେ କନଫ୍ୟୁଜ ଅଛି। ଇଭେନ୍ କି ମୋ ଷ୍ଟୁଡେଣ୍ଟ ପିଲାମାନେ ସେମାନେ କହନ୍ତି 9ଟି ଅଛି ବୋଲି, ତାଙ୍କୁ କନଫ୍ୟୁଜ କ୍ଲିୟର କରେଇଲି ଯେ 8ଟି ଅଛି ବୋଲି। ହେଲା, 28ଟି ଜିଲ୍ଲା, ଠିକ ଅଛି। ତାପରେ ଏବେ ମୁଁ ପୁସ୍ତକକୁ ଯାଇନି ଏପର୍ଯ୍ୟନ୍ତ, ଆ ପରେ ତମ ପୁସ୍ତକକୁ ଯିବେ ପରବର୍ତ୍ତୀ ସ୍ଲାଇଡରେ, କାହିଁକି ମୁଁ ତମକୁ ଟିକେ କ୍ଲିୟର କରିଦେଉଛି, ବହୁତ ସାହାଯ୍ୟ କରିବ। ଆଉ ମୋର ସବୁବେଳେ ପାର୍ଟ 1 ସବୁ କନସେପଚୁଆଲ ରହିଲା। ମୁଁ ଯେକୌଣସି ବି କ୍ଲାସ କରେ ପାର୍ଟ 1 ଏକଦମ କନସେପ୍ଟ ଜିନିଷ ବୁଝେଇ ଦିଏ, ଯାହାଫଳରେ ତମ ନେକ୍ସଟ ପାର୍ଟ ଯୋଉ ପଢେଇବି ସେଥିରେ ପୁରା ତମକୁ ବୁଝିପାରିବ ସହଜରେ। ତେଣୁ ପାର୍ଟ 1କୁ ବିଶେଷ ଗୁରୁତ୍ୱ ଦିଏ ମୁଁ, ବୁଝାହେଲା? ସେଥିପାଇଁ କ୍ଲାସ ମୋର ଟିକେ ଲମ୍ବା ହୁଏ। ହଉ, ସଂଘୀୟ ରାଷ୍ଟ୍ର କଣ? ତମେ ଯେତେବେଳେ ପଢିବ, ଯୋଉ ନେକ୍ସଟ ସ୍ଲାଇଡକୁ ଯଦି ନେବି, ଏଠି ନେକ୍ସଟ ସ୍ଲାଇଡକୁ ଯଦି ଯିବି, ଦେଖ ଲେଖା ହେଇଛି ଭାରତ ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ସମ୍ବିଧାନରେ ଭାରତ ଏକ ରାଜ୍ୟମାନଙ୍କ ସମଷ୍ଟି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। This is a very important thing that is written here. Bharat ସଂଘୀୟ ରାଷ୍ଟ୍ର କଣ? ଦେଖ, ସଂଘୀୟ ରାଷ୍ଟ୍ର ଉଚ୍ଚ ମାଧ୍ୟମିକ ଡେଫିନେସନ ମୁଁ ଆଣିଛି, ଏଇଟା ଉଚ୍ଚ ମାଧ୍ୟମିକ ଡେଫିନେସନ, ମୁଁ କୌଣସି ବାହାରୁ କୌଣସି ଡେଫିନେସନ ଲେଖି ନାହିଁ, ସେ ଉଚ୍ଚ ମାଧ୍ୟମିକ ହେଲା। ସଂଘୀୟ ରାଷ୍ଟ୍ର ହେଲା ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ରାଜ୍ୟ ସରକାର ଥାଆନ୍ତି, ସେମାନଙ୍କ ମଧ୍ୟରେ ଲିଖିତ ସମ୍ବିଧାନ ଥାଏ, ସେଭଳିଆ ରାଷ୍ଟ୍ରକୁ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ଆଉ ବିଶ୍ୱର ସବୁଠୁ ପ୍ରଥମ ସଂଘୀୟ ରାଷ୍ଟ୍ର ହେଲା ଆମେରିକା। ଆମେରିକା, ବୁଝାହେଲା? ଯେତେବେଳେ ସଂଘୀୟ ରାଷ୍ଟ୍ର ତାହେଲେ ଭାରତ ତ ସେ ସଂଘୀୟ ରାଷ୍ଟ୍ର ଲେଖୁଛି, ଏଠି ଉଚ୍ଚ ମାଧ୍ୟମିକ ଲେଖୁଛି ଭାରତ ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ତାପରେ ଲଗେଇ ଦଉଛି। ଦେଖ, ଯଦି ୱାର୍ଡକୁ ଦେଖିବ କିନ୍ତୁ ଲଗା ହଉଛି, ଜିନିଷ ବୁଝିବାକୁ ଚେଷ୍ଟା କର, ଟିକେ ଖାଲି ବୁଝିଯାଅ ଖାଲି, ବୁଝିଲ? ଏତେ ବିଷୟ ଜାଣିବା ଦରକାର ନାହିଁ, କାରଣ ତୁମେ ଯେତେବେଳେ ତ ଉଚ୍ଚ ଶିକ୍ଷା ଅଧ୍ୟୟନ କରିବ, ଯେତେବେଳେ ରାଜନୀତି ବିଜ୍ଞାନ ଅନର୍ସ କରିବ, ତ ସେସବୁ ଚର୍ଚ୍ଚା ବିଷୟରେ ପଢା। ମୁଁ ଖାଲି ଟିକେ କହିଦଉଛି ଯେ ସଂଘୀୟ ରାଷ୍ଟ୍ର କଣ। ଯେତେବେଳେ ଆମେରିକା ଆଉ ଯେତେବେଳେ ଇଂରେଜ, କାରଣ ଆମେରିକା ମଧ୍ୟ ଇଂରେଜ ମାନଙ୍କ ଦ୍ୱାରା କଣ ହଉଥିଲା, ଏକ ଉପନିବେଶ ଥିଲା, ସେମିତି ଭାରତ ମଧ୍ୟ ଇଂରେଜ ମାନଙ୍କ ଉପନିବେଶ ଥିଲା। ଯେତେବେଳେ ଆମେରିକା ସ୍ୱାଧୀନ ହେଲା, ସେତେବେଳେ ସ୍ୱାଧୀନ ହେଲା ସେତେବେଳେ ଆମେରିକାରେ 13ଟି ରାଜ୍ୟ ଥିଲେ, କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନ ହେଲା ସେତେବେଳେ ଭାରତର କୌଣସି ରାଜ୍ୟ ନଥିଲା। 650, 650 ଉପରେ କେବଳ ସମ୍ଭ୍ରାନ୍ତ ବର୍ଗର ଲୋକମାନେ, ରାଜୁଆଡ଼ା ମାନେ କଣ କରୁଥିଲେ ନା ଭାରତକୁ ଶାସନ କରୁଥିଲେ। କୌଣସି ସବୁ ଖଣ୍ଡ ବିଖଣ୍ଡ ଅବସ୍ଥା ଥିଲା। 650 ଉପରକୁ 652 ପାଖାପାଖି ଏମିତି ସମ୍ଭ୍ରାନ୍ତ ବର୍ଗର ଲୋକମାନେ, ଯୋଉ ରାଜୁଆଡ଼ା ମାନେ ଯେଉଁ ଥିଲେ, ଧନୀ ବର୍ଗର ଲୋକମାନେ, ସେମାନେ କଣ କରୁଥିଲେ, ଖଣ୍ଡ ବିଖଣ୍ଡ ଭାବରେ ରାଜ୍ୟକୁ ଶାସନ କରୁଥିଲେ। ସେଥିରେ କୌଣସି ରାଜ୍ୟ ନଥିଲା। କିନ୍ତୁ ଆମେରିକା ଯେତେବେଳେ ସ୍ୱାଧୀନ ହେଲା 13ଟି ରାଜ୍ୟ ଥିଲା, ବଡ ବଡ ରାଜ୍ୟ ଥିଲା। ଏବଂ ସେ ଯୋଉ 13ଟି ରାଜ୍ୟ କଣ କଲେ, ସେମାନେ କଣ କଲେ, ଏଗ୍ରିମେଣ୍ଟ କଲେ, ଏକ ଚୁକ୍ତି ନେଲେ। ଏକ ଚୁକ୍ତି ନେଇକି ସେମାନେ କହିଲେ ଏକ ସଂଘ ବନେଇବା, ସେ ସଂଘକୁ ଆମେ କିଛି ଶକ୍ତି ଦେବା, କିଛି କ୍ଷମତା ଦେବା, ଯୋଉ କ୍ଷମତା ତା ପାଖରେ ରହିବ କିନ୍ତୁ ରାଜ୍ୟ ପାଖରେ ରହିବନି, ଆଉ ରାଜ୍ୟ ପାଖରେ ଯୋଉ କ୍ଷମତା ରହିବ ସେଇଟା ସଂଘ ପାଖରେ ରହିବ ନାହିଁ। କିନ୍ତୁ ଏଠି ଆମର କଣ କରାଗଲା, ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସର୍ଦ୍ଦାର ବଲ୍ଲଭଭାଇ ପଟେଲ କଣ କଲେ ନା ସମଗ୍ର ଭାରତବର୍ଷକୁ ସେ ଏକାଠି କଲେ, ଏକତ୍ର କଲେ, ସେ ଏକ ଆତ୍ମା ବନେଇଲେ, ବୁଝାଉଛି ନା ବୁଝାଉନି? ଏକ ଶରୀର ଭାରତ ମାତାକୁ ସେ ବନେଇଲେ। ଏଥିରେ କୌଣସି ରାଜ୍ୟମାନେ ଚୁକ୍ତି ନେଇକି କୌଣସି ସଂଘ ବନେଇ ନାହାନ୍ତି, ବୁଝାହେଲା? ତେଣୁ ଭାରତକୁ ସଂଘୀୟ ରାଷ୍ଟ୍ର ଯଦି ଡେଫିନେସନ ଅନୁସାରେ କୁହାଯିବ, ହଁ ଏଠି କେନ୍ଦ୍ର ଅଛି, ରାଜ୍ୟ ଅଛି, କିନ୍ତୁ ଏଠି ରାଜ୍ୟମାନଙ୍କର ଚୁକ୍ତି ଅନୁସାରେ ନେଇକି ଆମର ସଂଘ କିଛି ବନାଏନି, ବୁଝାହେଲା? ଆମର ଯଦି କୁହାହବ ସମସ୍ତ ରାଜ୍ୟ ହେଲେ ଏକ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ଆମ ହାତ ଗୋଡ ଯେମିତି ଅଙ୍ଗ ପ୍ରତ୍ୟଙ୍ଗ, ଆଉ କେବେ ଅଲଗା କରାଯାଇ ପାରିବନି, କିନ୍ତୁ ତାଙ୍କର ଅଲଗା ଯାଇ କରାଯାଇ ପାରିବ, ରାଜ୍ୟ ଅଲଗା ହେଇପାରିବ, କିନ୍ତୁ ଏଇଟା ଆମର କୌଣସି ରାଜ୍ୟ କେନ୍ଦ୍ରଠାରୁ ଭାରତଠାରୁ କେବେ ଅଲଗା ହେଇପାରିବ ନାହିଁ, ଏ ସମ୍ବିଧାନ ଲେଖାଯାଇଛି। ତେଣୁ ସେଇ ଜିନିଷଟି ବୁଝିଥାଅ, ହେଲା? ଏତିକି ଜିନିଷ ଜାଣିଥାଅ। ତାପରେ କଣ କହୁଛି, ନାମବାଚକ କାର୍ଯ୍ୟପାଳିକା ଆଉ ବାସ୍ତବ କାର୍ଯ୍ୟପାଳିକା, ଏ ତମ ପଢିଲା ବେଳକୁ ବାରମ୍ବାର ଏ ଟର୍ମ ଗୁଡା ଆସିବ, ତେଣୁ ଏ ବିଷୟରେ ଜାଣି ଦେଇଥାଅ। ଯେଉଁ ରାଷ୍ଟ୍ର ମୁଖ୍ୟ ହସ୍ତରେ ସମ୍ବିଧାନ ସମସ୍ତ କାର୍ଯ୍ୟପାଳିକା କ୍ଷମତା ନ୍ୟସ୍ତ ଥାଏ, ମାତ୍ର ମନ୍ତ୍ରୀ ପରିଷଦର ପରାମର୍ଶ ବିନା ସେ ନିଜ ଇଚ୍ଛାରେ କିଛି ବି କରିପାରନ୍ତି ନାହିଁ, ତାଙ୍କୁ ନାମମାତ୍ର କାର୍ଯ୍ୟପାଳିକା କୁହାଯାଏ। ଯଦି ପରୀକ୍ଷାରେ ପଡ଼ିଲା ନାମମାତ୍ର କାର୍ଯ୍ୟପାଳିକା, ତମେ ଏଇ ଡେଫିନେସନ ଦେଇପାରିବ, ଯୋଉଟାକି ଆ ବିଷୟରେ ମୁଁ ଆଗକୁ କହିବି ଯେ ନାମମାତ୍ର କାର୍ଯ୍ୟପାଳିକା କଣ। ଯେମିତି କି ଆମର ହେଲା ରାଷ୍ଟ୍ରପତି, ଆଉ ସେ କିପରି ମନ୍ତ୍ରୀ ପରିଷଦ ଏବଂ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଏବଂ ଉପଦେଶ ଅନୁଯାୟୀ ସେମାନେ କାମ କରନ୍ତି। ସେଥିରେ ରାଷ୍ଟ୍ରପତିଙ୍କ କେବଳ ନାଁଟି ୟୁଜ୍ କରାଯାଏ, ତେଣୁ ରାଷ୍ଟ୍ରପତିଙ୍କ ନାମ ମାତ୍ର ମୁଖ୍ୟ କରାଯାଏ। ତେଣୁ ବାସ୍ତବ କାର୍ଯ୍ୟପାଳିକା କଣ? ଯିଏ ମୁଖ୍ୟ ବାସ୍ତବରେ ସମସ୍ତ କାର୍ଯ୍ୟପାଳିକା କ୍ଷମତା ଉପଭୋଗ କରନ୍ତି ଓ ଯେଉଁମାନେ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୁଏ, ସେମାନଙ୍କୁ ବାସ୍ତବ କାର୍ଯ୍ୟପାଳିକା କୁହାଯାଏ। ଉଦାହରଣ ଯେମିତି ଭାରତ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦ। ଆମର ଯେମିତି ଭାରତର ଯେମିତି ପାର୍ଲାମେଣ୍ଟ ସଂସଦ ଯେଉଁଭଳି କାମ କରେ, ଇଂଲଣ୍ଡର ମଧ୍ୟ ସଂସଦ ସେଇଭଳି କିଛି କାମ କରେ। କିନ୍ତୁ ସେଥିଲାଗି ସେଟା ଉଦାହରଣ ସେ ଉଭୟଙ୍କୁ ଚର୍ଚ୍ଚା କରାଗଲା ଯେ ଯେଉଁପରି ତାଙ୍କର ପ୍ରଧାନମନ୍ତ୍ରୀ ବାସ୍ତବ କାର୍ଯ୍ୟପାଳିକା ଇଂଲଣ୍ଡରେ, ସେମିତି ଆମର ଏଠି ପ୍ରଧାନମନ୍ତ୍ରୀ ହେଉଛି ବାସ୍ତବ କାର୍ଯ୍ୟପାଳିକା। ତେଣୁ ଆମ ପ୍ରଧାନମନ୍ତ୍ରୀକୁ ସବୁଠୁ ପାୱାରଫୁଲ, ପ୍ରକୃତ କ୍ଷମତାକାରୀ ବ୍ୟକ୍ତି ବୋଲି କୁହାଯାଏ ପ୍ରଧାନମନ୍ତ୍ରୀକୁ, ବୁଝାଯାଉଛି ତ? ଏବେ ହେଲା ଇଏ ତମର। ଏବେ ଆସିବା ତମ ପାଠକୁ। ଦେଖ, ତାହେଲେ ମୁଁ କଣ କହିଲି ଯେ ଭାରତ ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ସମ୍ବିଧାନ ପୁସ୍ତକରେ କଣ ଲେଖା ହେଇଛି ଯେ ଭାରତ ହଉଛି ଏକ ରାଜ୍ୟମାନଙ୍କର ସମଷ୍ଟି। ସମ୍ବିଧାନ ଲେଖା ହେଇଛି ଭାରତ ଏକ ରାଜ୍ୟମାନଙ୍କର ସମଷ୍ଟି, ହେଲା? ଏଇଟା ମୋର ଏଠାରେ ଦ୍ୱୈତ ଶାସନ ପ୍ରଚଳିତ ହୁଏ। ଅବଭିୟସଲି ଗୋଟେ ହଉଛି କେନ୍ଦ୍ର ଆଉ ଗୋଟେ ରାଜ୍ୟ। କେନ୍ଦ୍ରର ଗୋଟେ ପ୍ରକାର ଶାସନ ହଉଛି, ଯୋଉଟା ସମଗ୍ର ଭାରତ ବର୍ଷ ହଉଛି, ରାଜ୍ୟ ତ ରାଜ୍ୟର ସରକାର ରାଜ୍ୟକୁ ଶାସନ କରୁଛି। ତେଣୁ ଏଠି ଦିଟି ପ୍ରକାର ଶାସନ ହଉଛି, ଦ୍ୱୈତ ଶାସନ ବୋଲି କୁହାଗଲା। ଭାରତର 29 ଗୋଟି ରାଜ୍ୟ, 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କିଛି ଭୁଲ ଲେଖା ହେଇନି, କିନ୍ତୁ ସେତେବେଳେ ଯେତେବେଳେ ବହି ଯେତେବେଳେ ଲେଖା ହେଲା, ସଂସ୍କରଣ କରାଯାଇଥିଲା, ତ ସେ ତା ଅନୁସାରେ ଲେଖିଲା ହେଲା। ତେଣୁ ଚେଞ୍ଜ ହେଇଯାଇଛି। ତେଣୁ ଏବେ କେତେ ଲେଖିବ? 28 ଲେଖିବ। ଆଉ କେନ୍ଦ୍ରଶାସିତ ଅଞ୍ଚଳ କେତେ ଲେଖିବ? 8ଟି। କେନ୍ଦ୍ରଶାସିତ 8ଟି ଲେଖିବ ହେଲା। ଏଥିରେ ଉଭୟ କେନ୍ଦ୍ର ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛି। ପ୍ରତ୍ୟେକ ସରକାର 3 ଗୋଟିଏ ଲେଖାଏଁ ଅଙ୍ଗ ରହିଛି, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟ। ଏବେ ଜଷ୍ଟ କହୁଥିଲି ହେଲା। ପ୍ରତ୍ୟେକ ସରକାରର 3ଟି ଅଙ୍ଗ, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା। ଆଗେ ବ୍ୟବସ୍ଥାପିକା, କିନ୍ତୁ ଏଠି ତୁମେ କାର୍ଯ୍ୟପାଳିକା ବିଷୟରେ ପଢିବ, ତାପରେ ବ୍ୟବସ୍ଥାପିକା ବିଷୟରେ ପଢିବ, ତାପରେ ନ୍ୟାୟପାଳିକା ବିଷୟରେ ପଢିବ। ସିରିଏଲ ଅନୁସାରେ ହେଇଛି। କିନ୍ତୁ ଫାଷ୍ଟ ବ୍ୟବସ୍ଥାପିକା କାହିଁକି କହିଲି? ସେମାନେ ନୀତି ନିର୍ଦ୍ଧାରଣ କରନ୍ତି, ନୀତିକୁ ନିର୍ମାଣ କରନ୍ତି, ଆଇନକୁ ନିର୍ମାଣ କରନ୍ତି। ତେଣୁ କୁହାଯାଏ ସେମାନଙ୍କୁ ବ୍ୟବସ୍ଥାପିକା କୁହାଯିବ ହେଲା। କେନ୍ଦ୍ର ସ୍ତରୀୟ କାର୍ଯ୍ୟପାଳିକା ଭାରତର ରାଷ୍ଟ୍ରପତି। ମୁଁ କହୁଥିଲି କେନ୍ଦ୍ର ସ୍ତରୀୟ କାର୍ଯ୍ୟପାଳିକା ହେଲା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦକୁ ନେଇ ଗଠିତ। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ର ସ୍ତରୀୟ କାର୍ଯ୍ୟପାଳିକା ନାମମାତ୍ର ମୁଖ୍ୟ। ସେ ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ। ନାମମାତ୍ର ମୁଖ୍ୟ ହେଲେ ଦେଖ, ଯଦି ନାମମାତ୍ର ମୁଖ୍ୟ କହିବି, ଯେମିତି ମନେକର ତମ ବାପା ଅଛନ୍ତି, ତମେ ଅଛ, ତମେ ହଉଛ ଘରର ପରିବାର ସବୁଠୁ ବଡ, କିନ୍ତୁ ମୁଖ୍ୟ ହେଲା ତମ ବାପା, ବୁଝିଲା? ସେମିତି ଏବେ ସବୁ ଯେତେ ମନେକର ତମେ ଲୋନ୍ ଆଣିବା ପାଇଁ ଯାଉଛ କି ଗୋଟେ ସ୍କୁଲ ଜାଗାରେ ଆଡମିସନ, ସ୍କୁଲ ଜାଗାରେ ଆଡମିସନ ହଉଛ, ତ ସେଇ ଜାଗାରେ କଣ ବାପାର ଭୋଟର ଆଇଡି ମାଗୁଛନ୍ତି। ଯଦି ତମେ ବ୍ୟାଙ୍କକୁ ଯାଉଛ, ବାପାର ପାନ କାର୍ଡ ମାଗୁଛନ୍ତି। ମାନେ କୌଣସି ତମେ କାର୍ଯ୍ୟ ସମ୍ପାଦନ କରୁଛ, ନାଁ ଦଉଛ କାହାର? ବାପାଙ୍କର। ତେଣୁ ଭାରତବର୍ଷରେ ସମସ୍ତ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାଁରେ ହବ, କିନ୍ତୁ କାର୍ଯ୍ୟ କରିବେ କୋଉମାନେ? ପ୍ରଧାନମନ୍ତ୍ରୀ କରିବେ ଏବଂ ମନ୍ତ୍ରିମଣ୍ଡଳ ମାନେ କରିବେ। ସେମିତି ତମେ ଏଇଠି କଣ କରୁଛ? ବାପାଙ୍କର ଭୋଟର କାର୍ଡ, ଆଧାର କାର୍ଡ କି ପାନ କାର୍ଡ କୁ ବ୍ୟବହାର କରି ତୁମେ ଜମି କିଣାକିଣି କରୁଛ କି ଲୋନ ଆଣୁଛ କି ବ୍ୟାଙ୍କରେ ଆକାଉଣ୍ଟ ବନଉଛ କି ଆଡମିସନ କରୁଛ, ଯୋଉଠି ଯାହା କରୁଛ, କିନ୍ତୁ ବାପାଙ୍କର ନାଁ ୟୁଜ କରି ତମେ ନିଜେ କାର୍ଯ୍ୟ, ଯେହେତୁ ତମେ ନିଜେ କାର୍ଯ୍ୟ କରୁଛ, ତମେ ହେଲା ବାସ୍ତବ କାର୍ଯ୍ୟପାଳିକା। ଆଉ ତମେ ଯେହେତୁ ବାପାଙ୍କର ନାଁ ବ୍ୟବହାର କରି, ବାପାଙ୍କର ନାଁ କରି ତମେ କାର୍ଯ୍ୟ ସମ୍ପାଦନ କରୁଛ, ଯାହାଙ୍କ ନାଁ ତମେ ବ୍ୟବହାର କରୁଛ ସିଏ ହଉଛନ୍ତି ନାମମାତ୍ର କାର୍ଯ୍ୟପାଳିକା। ତେଣୁ ରାଷ୍ଟ୍ରପତିଙ୍କ ନାମମାତ୍ର କାର୍ଯ୍ୟପାଳିକା, ସିଏ ହଉଛନ୍ତି ଐକ୍ୟର ସଂହିତା। ଐକ୍ୟର ସଂହିତା କହିଲେ କାରଣ ରାଷ୍ଟ୍ରପତି ସମ୍ବିଧାନର ପ୍ରମୁଖ କର୍ତ୍ତା ବୋଲି କୁହାଯିବ। ବୁଝା ହଉଛି ନା ବୁଝାଉନି? କାରଣ ଲୋକମାନେ ତାଙ୍କୁ ପରୋକ୍ଷ ଭାବେ ନିର୍ବାଚନ କରନ୍ତି। ତା ପର ସେଣ୍ଟେନ୍ସ ଲେଖା ହେଇଛି, ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ଆଉ ସେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ଏବଂ ସମ୍ମାନସ୍ପଦ ପ୍ରଥମ ନାଗରିକ ଅଟେ। ଜିନିଷଟା ବୁଝିନିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା। ଦେଖ, ଯେତେବେଳେ ତମେ ଦେଖିଥିବ ଆମର ଯେତେବେଳେ ନିର୍ବାଚନ କରାଯାଏ, ଆମେ ଏଠି ଯେତେବେଳେ ନିର୍ବାଚନ କରାଯାଏ ତ ସାଂସଦକୁ ଆମେ ନିର୍ବାଚିତ କରୁ, ସାଂସଦକୁ, ଏବଂ ତା ସହିତ ରାଜ୍ୟରେ ଥିବା ଏମଏଲଏ, ବିଧାୟକ ମଧ୍ୟ ଆମେ କଣ କରୁ? ଭୋଟ ଦଉ। ଦିଥର, ଦି ଟାଇମ ଭୋଟ ଦଉ। ତୁମ ଯୋଉମାନେ 18 ବର୍ଷ ଅଧିକ ହେଇଥିବେ, ତମ ବାପା ମା ଆଉ ଯୋଉମାନେ ନିକଟରେ ରହୁଛନ୍ତି ପଚାରିବ, ସେମାନେ ଦିଥର ଭୋଟ ଦିଅନ୍ତି। ଗୋଟେ ହଉଛି କେନ୍ଦ୍ର ସ୍ତରରେ ଦେବେ, ଗୋଟେ ରାଜ୍ୟ ସ୍ତରରେ ଦେବେ। କେନ୍ଦ୍ର ସ୍ତର ହେଲା ସାଂସଦ, କେନ୍ଦ୍ର ସ୍ତରରେ ଯୋଉ ପାର୍ଲାମେଣ୍ଟରେ ବସନ୍ତି ଲୋକସଭା ରାଜ୍ୟସଭା, ତ ସାଂସଦ ବୋଲି କୁହାଯାଏ। ଏବଂ ଆଉ ଯୋଉ ବିଧାୟକ ଯୋଉମାନେ ରହିଲେ, member of legislative assembly, MLA, ତ ତାଙ୍କୁ ମଧ୍ୟ ଭୋଟ ଦିଆଯାଏ। ତ ଏଠି ଆମେ କଣ କଲୁ? ମନେକର ଏ ଗୋଟେ ବ୍ୟକ୍ତି ସିଏ କଣ କଲା ନା ବିଧାୟକକୁ ଭୋଟ ଦେଲା, ଏମଏଲଏ କୁ ଭୋଟ ଦେଲା, ଏମଏଲଏ କୁ ଭୋଟ ଦେଲା, ହେଲା। ତାପରେ ସେ ଭୋଟ ଆମେ ଆଉ କାହାକୁ ଭୋଟ ଦଉଛୁ? ତା ମଧ୍ୟ ଆମେ ସାଂସଦକୁ ଭୋଟ ଦଉଛୁ, ଏମପି, ମେମ୍ବର ଅଫ ପାର୍ଲାମେଣ୍ଟ, ବୁଝା ହେଲା? ଲୋକସଭାର ପ୍ରାର୍ଥୀକୁ ବୋଧେ ଭୋଟ ଦେଲୁ। ତାପରେ ଏଇ ଏମଏଲଏ ମାନେ କଣ କରନ୍ତି? ଏଇ ଏମଏଲଏ ଆଉ ଏମପି ପ୍ରେସିଡେଣ୍ଟକୁ କଣ କରନ୍ତି? ଯେତେବେଳେ ପ୍ରେସିଡେଣ୍ଟକୁ ବା ରାଷ୍ଟ୍ରପତିକୁ ନିର୍ବାଚନ କରିବେ, ସେ ସମୟରେ ଏମାନେ କଣ କରନ୍ତି ନା ତାକୁ ଭୋଟ ଦେଇ ତ ନିର୍ବାଚିତ କରନ୍ତି ପ୍ରେସିଡେଣ୍ଟକୁ, ହେଲା। ତ ଏଠି ଏମଏଲଏ ଆଉ ଏମପି ଏମାନେ କଣ କରୁଛନ୍ତି? ସିଧାସଳଖ କଣ କରୁଛନ୍ତି? ଭୋଟ ଦଉଛନ୍ତି ସିଧାସଳଖ, ଯାହାକୁ ପ୍ରତ୍ୟକ୍ଷ ବୋଲି କୁହାଯିବ। ପ୍ରତ୍ୟକ୍ଷ ଭୋଟ ଦିଅନ୍ତି। କିନ୍ତୁ ଆମେ ଏଠି କଣ କରୁଛେ? ରାଷ୍ଟ୍ରପତିକୁ ଭୋଟ ଦଉଛେ, କିନ୍ତୁ ପ୍ରତ୍ୟକ୍ଷ ନାହିଁ, ପରୋକ୍ଷ ହେଇଯାଉଛି। ଦେଖିପାରୁଛ କେତେ ଜିନିଷ ବଡ ନୋଟିସ କରୁଛ ଏଠି? ପରୋକ୍ଷ ଭାବରେ କେମିତି ନିର୍ବାଚିତ ହେଲେ? ମନେକର ତମର ଗୋଟେ ସାଙ୍ଗ ଅଛି ଯିଏକି ଦେହ ଅସୁସ୍ଥତା ଅଛି, ସେ ସ୍କୁଲ ଆସିପାରିଲାନି, ତମେ ତାକୁ ଗୋଟେ ନୋଟ ଦେବାକୁ ଚାହୁଁଛ, ସେ ଆସିନି ସ୍କୁଲକୁ। ତମେ କଣ କଲ ନା ସେ ଯାହାର ଦେହ ଅସୁସ୍ଥ ଅଛି ତା ଘର ପାଖରେ ଆଉ ଗୋଟେ ତମର ପ୍ରିୟ ସାଙ୍ଗ ରହୁଛି, ତମ ବେଷ୍ଟ ଫ୍ରେଣ୍ଡ ରହୁଛି। ତମେ କହିଲ, ତ ବେଷ୍ଟ ଫ୍ରେଣ୍ଡ କହିଲେ ଠିକ ଅଛି, ସେ ତ ଆସିପାରିଲାନି, ତୁ ଏଇ ନୋଟଟା ନେଇ ତାକୁ ଦେଇଦେ। ତା ପାଖରେ ପହଞ୍ଚିଗଲା। ତମେ ତାକୁ ସିଧାସଳଖ ଦେଲନି, ତୁମେ କିନ୍ତୁ ପରୋକ୍ଷ ଭାବରେ ଦେଲ। ତେଣୁ ଏଠି ମଧ୍ୟ ରାଷ୍ଟ୍ରପତିଙ୍କୁ ପରୋକ୍ଷ ଭାବରେ ନିର୍ବାଚନ କରାଯାଏ। ଏମଏଲଏ ଏମପି କୁ ଆମେ ନିର୍ବାଚନ କରୁ, ଏମଏଲଏ କୁ ଆମେ ଭୋଟ ଦଉ, ଏମପି କୁ ବି ଭୋଟ ଦଉ। ଏମଏଲଏ ଏମପି କଣ କରନ୍ତି ନା କାହାକୁ ଭୋଟ ଦିଅନ୍ତି? ପ୍ରେସିଡେଣ୍ଟକୁ ଭୋଟ ଦିଅନ୍ତି, ହେଲା। ଧ୍ୟାନ ଦଉ, ତେଣୁ ଏଇଟା ପରୋକ୍ଷ ଭାବରେ ଆମେ ରାଷ୍ଟ୍ରପତି ନିର୍ବାଚନ କରୁ। ତେଣୁ ଏଠି ଯୋଉ ଏ ଯେ ରହିଲା, ସେ ଗୋଟେ ଧନୀ ହେଇପାରେ, ଗୋଟେ ଗରିବ ହେଇପାରେ, ଗୋଟେ ଗ୍ରାମୀଣ ହେଇପାରେ, ଗୋଟେ ସହର ହେଇପାରେ, ଗୋଟେ ଉଚ୍ଚ ଶିକ୍ଷିତ ହେଇପାରେ କି ନ ଶିକ୍ଷିତ ହେଇପାରେ। ଭାରତ ବର୍ଷରେ ରହୁଥିବା ସମସ୍ତ ଲୋକମାନେ ଯୋଉମାନେ ସାବାଳକ ହେଇଥିବେ, ସେମାନେ ରାଷ୍ଟ୍ରପତିକୁ ପରୋକ୍ଷ ଭାବେ ନିର୍ବାଚିତ ଦିଅନ୍ତି ସମସ୍ତେ।
ଆଉ ଯୋଉ ରାଷ୍ଟ୍ରପତି ଥାଆନ୍ତି, ସେ କୌଣସି ଦଳକୁ ରିପ୍ରେଜେଣ୍ଟ କରନ୍ତି ନାହିଁ। ଯେତେବେଳେ ରାଷ୍ଟ୍ରପତି ଆଗରୁ ଦଳରେ ଥିବେ, ୱାନ୍ ଯେତେବେଳେ ରାଷ୍ଟ୍ରପତି ପଦ ଯେତେବେଳେ ସେ ହାସଲ କରିଦିଅନ୍ତି, ସେ ଲୋକସଭା ଥାଆନ୍ତୁ କି ରାଜ୍ୟସଭା ଥାଆନ୍ତୁ, ଯେକୌଣସି ସେ ବୃତ୍ତି ଥାଆନ୍ତୁ ନା କାହିଁକି, ସରକାରୀ ବେସରକାରୀ, ସେ ସବୁ ପଦକୁ ନିବୃତ୍ତ କରିବେ, ସେ ପଦ ତ୍ୟାଗ କରିବେ। ତେଣୁ ସେତେବେଳେ ସେ କୌଣସି ଦଳକୁ ରିପ୍ରେଜେଣ୍ଟ କରନ୍ତି ନାହିଁ। ସେ ଯୋଉ ଭୂମିକାରେ ବସନ୍ତି, ସେ କୌଣସି ଦଳର ନଥାନ୍ତି। ତେଣୁ ତାଙ୍କୁ କୁହାଯାଏ ପ୍ରଥମ ନାଗରିକ, ତାଙ୍କୁ କୁହାଯାଏ ସମ୍ମାନସ୍ପଦ ବ୍ୟକ୍ତି, ତାଙ୍କୁ କୁହାଯାଏ ସମ୍ବିଧାନ ପ୍ରମୁଖ କର୍ତ୍ତା। ତେଣୁକରି ଭାରତକୁ ଏକ ଗଣତନ୍ତ୍ର ବୋଲି କୁହାଯାଏ, କାରଣ ସେ ଲୋକମାନଙ୍କର ମୁଖ୍ୟ, ସେ ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସମଗ୍ର ଲୋକମାନେ, ଭାରତର ସମଗ୍ର ଲୋକମାନେ। କାରଣ ଏମଏଲଏ ଏମପି ହେଲେ ନା, ଏମଏଲଏ ବି ତାଙ୍କ ରାଜ୍ୟରେ ଏମଏଲଏ କୁ ଦଉଛନ୍ତି, ତ ସମସ୍ତ ରାଜ୍ୟରେ ଏମଏଲଏ କୁ ଦେଇଥିବେ, ପୁଣି ଏମଏଲଏ କୁ ସେ ପ୍ରେସିଡେଣ୍ଟକୁ ବାଛୁଛନ୍ତି। ତେଣୁ ସର୍ବୋଚ୍ଚ ସମ୍ବିଧାନର ସମ୍ମାନ ଯଦି ବ୍ୟକ୍ତି କହିବ, ତାହେଲେ କାହାକୁ କୁହାଯିବ? ତାହେଲେ ଆମକୁ ରାଷ୍ଟ୍ରପତି କୁହାଯିବ ସେଇ ଜିନିଷ। ତେଣୁ ସେ ଐକ୍ୟର ପ୍ରତୀକ, ଏକତାକୁ ସେ ଦୃଢ ଭାବରେ ବାନ୍ଧିକି ରଖିଛନ୍ତି ରାଷ୍ଟ୍ରପତି। ତେଣୁ ସମଗ୍ର ଏକତାକୁ ବାନ୍ଧିକି ରଖିଛନ୍ତି, ବାନ୍ଧିକି ରଖିବାର ପ୍ରତୀକ ହଉଛନ୍ତି, ସିମ୍ବଲ ହଉଛନ୍ତି କିଏ? ରାଷ୍ଟ୍ରପତି। ହେଲା। ତାପରେ ସେ କଣ କହୁଛି, ଏଇ ଜିନିଷଟା ବୁଝେଇଦେଲି। ତେଣୁ ସେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ଅବସ୍ଥାନ କରନ୍ତି, ଯୋଉଟା ଦେଖିବା, ସେ ଯୋଉ ରାଷ୍ଟ୍ରପତି ଯୋଉ ରହନ୍ତି ରାଷ୍ଟ୍ରପତି ଭବନ, ଯୋଉଟା କି ପରବର୍ତ୍ତୀ ସ୍ଲାଇଡରେ ଦେଖେଇବି, ବୁଝାନ୍ତି, ସେଠି ରହନ୍ତି, ସେଟା ଦିଲ୍ଲୀରେ ଅଛି ସେଟା। ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଅଛି, କିନ୍ତୁ ରାଷ୍ଟ୍ରପତି ସ୍ୱଇଚ୍ଛାରେ କୌଣସି କ୍ଷମତା କରିପାରିବେ ନାହିଁ। ସମ୍ବିଧାନ ପ୍ରଥମ ଲେଖିଲା, ପ୍ରଥମ ଧାରାରେ ପ୍ରଥମ ଉଚ୍ଛେଦରେ ଲେଖୁଛି ସମ୍ବିଧାନ ଯୋଉ ପୁସ୍ତକରେ, ସିଏ ଲେଖୁଛି କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ। ମାନେ ଯେ ଶୁଣିବ ଯେ ଭାବିବ ରାଷ୍ଟ୍ରପତି ବହୁତ ପାୱାରଫୁଲ ପର୍ସନ ହେଇଗଲେ, କିନ୍ତୁ ତାପରେ ସମ୍ବିଧାନ ସାଙ୍ଗେ ସାଙ୍ଗେ କଣ ଲେଖିଦଉଛି, କିନ୍ତୁ ମନା କରିଦଉଛି ଯେ ରାଷ୍ଟ୍ରପତି ସ୍ୱଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରିପାରିବେ ନାହିଁ, ତେଣୁ ସେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କ ପରାମର୍ଶ ଅନୁଯାୟୀ କାମ କରିବେ। ମନେ ରଖିଥାଅ, ଯେତେ ବି ଆମେ ପଢିବା ରାଷ୍ଟ୍ରପତି କ୍ଷମତା ବୁଝାଉଛି ଯେ ସବୁ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କର ପରାମର୍ଶ, ତାଙ୍କ ଉପଦେଶ ଅନୁଯାୟୀ ସେ କାମ କରିବେ, ବୁଝାଲା। ତେଣୁ ତାଙ୍କୁ ନାମମାତ୍ର କାର୍ଯ୍ୟପାଳିକା ଆଉ ବାସ୍ତବ କାର୍ଯ୍ୟପାଳିକା କୁହାଯାଏ। ହେଲା। ତାପରେ ଦେଖ, ନେକ୍ସଟ ଦେଖିବ, ଦେଖ ଇଏ ହଉଛି ରାଷ୍ଟ୍ରପତି ଭବନ, ବୁଝାଉଛି। ସମ୍ମାନନୀୟ ବ୍ୟକ୍ତି, ତାଙ୍କୁ ଯେତେ ଯାହା ହେଲେ ବି ତାଙ୍କର ବଡ ଘର ତ ଦିଆଯିବ, ବୁଝା ହଉଛି ନା ବୁଝା? ସର୍ବୋଚ୍ଚ ଶାସନକର୍ତ୍ତା, ପ୍ରଥମ ନାଗରିକ। ହେଲା। ଏବେ ଆମେ ପଢିବା ଯେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପ୍ରାର୍ଥୀ ପାଇଁ କଣ କଣ ଯୋଗ୍ୟତା ଦରକାର। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ବହୁତ ସମୟରେ ଆସେ, ତମେ ଧ୍ୟାନ ଦଉଥିବ। ସେ ଜଣେ ଭାରତୀୟ ନାଗରିକ ହେଇଥିବ, ହଉ ଠିକ ଅଛି, ଭାରତୀୟ ନାଗରିକ ସମସ୍ତେ ତ ଭାରତ 18 ବର୍ଷ ତ ଭାରତୀୟ ନାଗରିକ ସମସ୍ତେ ଅଛନ୍ତି, ତ ସମସ୍ତେ ରାଷ୍ଟ୍ରପତି ପଦ ପାଇଁ ପକେଇଦେବେ, ପକେଇ ପାରିବେ କି? ଦେଖିବା ଆଉ କଣ ଅଛି, କଣ୍ଡିସନ କଣ ଅଛି। ତାଙ୍କୁ ଅନ୍ୟ 35 ବର୍ଷ ହେଇଥିବ, ଠିକ ଅଛି, 35 ବର୍ଷ ଜଣକେ ହେଇଛି ହେବା ଦରକାର। ଗୋଟେ ରାଷ୍ଟ୍ରପତି ହେବା ପାଇଁ ଗୋଟେ ଅନ୍ୟ 35 ବର୍ଷ ହେବା ଦରକାର, ଭାରତୀୟ ନାଗରିକ ହେଇଥିବ। ତ ସେମିତି ହେଲେ ସମସ୍ତେ 35 ବର୍ଷ ତ ଅଧିକ ସବୁ ବାହାରିବେ, 35 ବର୍ଷ ତ ବହୁତ ଲୋକ ହେବେ ନା। ସେ ଭାରତୀୟ ନାଗରିକ ହେଇଥିବ, ସେମାନଙ୍କୁ ରାଷ୍ଟ୍ରପତି ପକେଇ ଆପ୍ଲାଏ କରିପାରିବେ କି ପୋଷ୍ଟ ପାଇଁ? ନେକ୍ସଟ କଣ କହୁଛି ଦେଖ, ନେକ୍ସଟ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସିଏ ଯିଏ ବି ପ୍ରାର୍ଥୀ ହଉଛି ରାଷ୍ଟ୍ରପତିର, ସିଏ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ତାଙ୍କ ପାଇଁ ଯୋଗ୍ୟ ହେଇଥିବା ଦରକାର। ଶୁଣ, ଲୋକସଭାର ପ୍ରାର୍ଥୀ ହେଇନଥିବେ, ଲୋକସଭାର ହେବା ପାଇଁ ସଭ୍ୟ ପାଇଁ ସେ ଯୋଗ୍ୟ ହେଇଥିବେ, ବୁଝାଯାଉଛି ନା? ଲୋକସଭାର ସଭ୍ୟ ହେବା ପାଇଁ ଯେଉଁ ଯେଉଁ ଯୋଗ୍ୟ ଦରକାର ତାଙ୍କ ପାଖରେ ଯଦି ଅଛି, ତାହେଲେ ସେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେଇପାରିବେ। ହେଲା, ଏତିକି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଯୋଗ୍ୟ ହେବା ପାଇଁ ହେଲା, ଲୋକସଭାର ସଭ୍ୟ ନୁହେଁ, ଲୋକସଭାର ସଭ୍ୟ ହେବାର ଯୋଗ୍ୟ ଯଦି ହେଇଥିବେ, ତାହେଲେ ସେ ରାଷ୍ଟ୍ରପତି ପଦ ପାଇଁ ସେ କଣ କରିବେ? ଆପ୍ଲାଏ କରିପାରିବେ, ରାଷ୍ଟ୍ରପତି ପଦରେ ଠିଆ ହେଇପାରିବେ। ଚତୁର୍ଥ ପଏଣ୍ଟ କହୁଛି, ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ଠିଆ ହଉଛି ବା ପ୍ରାର୍ଥୀ ହଉଛି, ସେ କୌଣସି କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନସ୍ଥ ସଂସ୍ଥାରେ ବା ଅନୁଷ୍ଠାନରେ ଲାଭଜନକ ପଦବୀରେ ନଥିବେ। ବୁଝାହଉଛି ନା ବୁଝାହଉନି? କୌଣସି କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଯେତେବେଳେ ପଦବୀ ହେଇଗଲା, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, କୌଣସି ସରକାରୀ ପଦ ଚାକିରି ହଉ, ବୁଝା ହେଲା, ଚାହିଁବ ଆଇଏଏସ୍ ହଉ, ଆଇପିଏସ୍ ହଉ, ଚାହିଁବ ଗ୍ରୁପ ହଉ, ଗ୍ରୁପ ଏ ହଉ କି ଗ୍ରୁପ ବି ହଉ, ଯେକୌଣସି ପୋଷ୍ଟ ହଉ, ଚାହେ ବେସରକାରୀ ହଉ ସରକାରୀ ହଉ, ଇଭିନ୍ କି ପିଅନଟି ବି ହୁଅନ୍ତୁ, ବୁଝାହେଲା, ତାଙ୍କୁ ସେ ପଦକୁ କଣ କରିବାକୁ ପଡିବ? ତ୍ୟାଗ କରିବାକୁ ପଡିବ। ତାପରେ ଯାଇକି ସେ ରାଷ୍ଟ୍ରପତି ପଦରେ ଠିଆ ହେଇପାରିବେ। ବୁଝାହେଲା ତ? ତାପରେ ଯାଇକି ସେ ରାଷ୍ଟ୍ରପତି ପଦରେ ଠିଆ ହେଇପାରିବେ। କିନ୍ତୁ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜିନିଷ କଣ ଜାଣିଛ? ମଜାକର ଜିନିଷ, ସିଏ କହୁଛି ଯେ ଏଇଟା ବି ଲାଭଜନକ ପଦବୀ କଣ ଦେଖ, ଲାଭଜନକ ପଦବୀ କାହାକୁ ହିସାବକୁ ନିଆଯିବ ନାହିଁ। ଯଦି ସେ ମନେକର ରାଷ୍ଟ୍ରପତି ପଦରେ ଅଛି କି ଉପରାଷ୍ଟ୍ରପତି, ରାଜ୍ୟପାଳ କିମ୍ବା କେନ୍ଦ୍ର ବା ରାଜ୍ୟର ମନ୍ତ୍ରୀ ମନ୍ଦିର ଥିବେ, ତେବେ ସେକୁ ଲାଭଜନକ ପଦବୀରେ ଧରାଯିବ ନାହିଁ। ଯଦି ମନେକର ମୁଁ ଲୋକସଭାର ସଦସ୍ୟ ଗୋଟେ, ହେଲା, ମୁଁ ଲୋକସଭାର ସଦସ୍ୟ ଗୋଟେ ଆଉ ମୁଁ ରାଷ୍ଟ୍ରପତି ପାଇଁ ଲଢୁଛି, ହେଲା, ଯଦି ମୁଁ ରାଷ୍ଟ୍ରପତି ପାଇଁ ଲଢିବି, ମତେ ଯୋଉ ଲୋକସଭାର ଯୋଉ ସଭ୍ୟ ଅଛି, ମତେ ତା ପଦ ପାଇଁ ମତେ ତ୍ୟାଗ କରିବାକୁ ପଡିବ ନାହିଁ। ଆଗେ ମୁଁ ଦେଖିବି ରାଷ୍ଟ୍ରପତିରେ ଲଢୁଛି, ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଲଢିବି, ଯଦି ମୁଁ ଜିତିଗଲି ତ ଭଲ, ଜିତିଗଲି ତ ଲୋକସଭାର ପଦକୁ ମତେ ତ୍ୟାଗ କରିବାକୁ ପଡିବ। ଯଦି ନ ଜିତି ପାରିଲେ ତା ଲୋକସଭାକୁ ଯେମିତି ଅଛି ମୁଁ ସେମିତି ରହିପାରିବି। କିନ୍ତୁ ଯୋଉମାନେ ମନେକର ଚାକିରି କରୁଥିବେ, ସରକାରୀ ଚାକିରି କି ବେସରକାରୀ ଚାକିରି କରୁଥିବେ, କି ମନେକର ପିଅନ ଚାକିରି ବି କର, ସରକାରୀ ପିଅନ, ତାଙ୍କୁ ସେ ପଦକୁ ଛାଡିବାକୁ ପଡିବ, ତାପରେ ଯାଇ ରାଷ୍ଟ୍ରପତି ଠିଆ ହେଇପାରିବ। ଏଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ।
ତେଣୁ ଯଦି ମଣିଷ ରାଷ୍ଟ୍ରପତି ନ ହେଇପାରିଲା, ତା ପିଅନ ଚାକିରି ବି ଗଲା। କିନ୍ତୁ ଯଦି ଲୋକସଭା କି ବର୍ଗ ହେଇଥିବ, ରାଜ୍ୟସଭା ହେଇଥିବ କି ରାଷ୍ଟ୍ରପତି ହେଇଥିବ କି ମନ୍ତ୍ରିମଣ୍ଡଳ କୌଣସି ସଦସ୍ୟ ହେଇଥିବ, ତାଙ୍କ ସେ ମନ୍ତ୍ରୀ ପଦ ହରେଇ ପାରିବେ ନାହିଁ। ସେମାନେ ଥାଇକି ମଧ୍ୟ, ଲୋକସଭା ମେମ୍ବର ଥାଇକି ମଧ୍ୟ ସେମାନେ ରାଷ୍ଟ୍ରପତି ଲଢି ପାରିବେ, କାରଣ ସେ ଲୋକସଭାକୁ ଯୋଉ ଲାଭଜନକ ପଦବୀ ଭାବରେ, ଯୋଉ ପଦଟା ସେ ଲାଭଜନକ ପଦବୀ ଭାବରେ ନିଆଯାଏ ନାହିଁ। ଏଟା ଫ୍ୟାକ୍ଟ ଜିନିଷଟା ହେଲା, ଯୋଉଟାକି ଗୋଟେ ଉଚ୍ଚ ମାଧ୍ୟମରେ ଲେଖା ହେଇଛି, ମୁଁ ସେଇ ଜିନିଷ ପଏଣ୍ଟ ଆଣିଛି। କିନ୍ତୁ ବାକି ସରକାରୀ ବେସରକାରୀ ପଦକୁ ଲାଭଜନକ ପଦବୀ ବୋଲି ଧରାଯାଏ। ହେଲା, ହଁ, ଇଏ ହେଉଛନ୍ତି ଆମର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବେ ରାଷ୍ଟ୍ରପତି କାର୍ଯ୍ୟକାଳ ବିଷୟରେ ଗୋଟେ ପଢିବା। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ସେ ଜଣେ ରାଷ୍ଟ୍ରପତି ଇଚ୍ଛା କଲେ ସେ ପଦବୀ ପାଇଁ ସେ ପୁନଃ ପ୍ରତିଦ୍ୱନ୍ଦିତା କରିପାରନ୍ତି। ମାତ୍ର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇନାହାନ୍ତି। ରାଷ୍ଟ୍ରପତି ଇଚ୍ଛା କଲେ 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ସେ ଉପରାଷ୍ଟ୍ରପତି ସମ୍ବୋଧନ କରି ନିଜ ଦ୍ୱାରା ଲିଖିତ ଇସ୍ତଫା ପତ୍ର ଜରିଆରେ ନିଜ ପଦବୀକୁ ଅବ୍ୟାହତ ନେଇପାରନ୍ତି। ଦେଖ, ବୁଝିବାକୁ ଚେଷ୍ଟା କର। ସେ କହୁଛି ଆମର ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ 1952 ମସିହାରେ ରାଷ୍ଟ୍ରପତି ହେଇଥିଲେ ଏବଂ ସେ 2ଥର ହେଇଥିଲେ, 1952 ମସିହାରେ ହେଇଥିଲେ, 1957 ମସିହାରେ ହେଇଥିଲେ, 2ଥର ରାଷ୍ଟ୍ରପତି ହେଇଥିଲେ। ଏବଂ ସମ୍ବିଧାନ କଣ କହୁଛି, ଜଣେ ବ୍ୟକ୍ତି ତା ମନ ଇଚ୍ଛା, ତା ଇଚ୍ଛା ଅନୁଯାୟୀ ସେ ରାଷ୍ଟ୍ରପତି ହେଇପାରିବ। ବୁଝାଉଛି ନା ବୁଝାଉନି? ଆମର କଣ ରାଷ୍ଟ୍ରପତି କାର୍ଯ୍ୟକାଳ 5 ବର୍ଷ, 5 ବର୍ଷ ହେଲା ପରେ ଆଉ ଥରେ ସେ ରାଷ୍ଟ୍ରପତି ପାଇଁ ସେ ପ୍ରତିଦ୍ୱନ୍ଦ୍ୱୀ ହେଇପାରିବ, ପୁଣି 5 ବର୍ଷ ହେଲା ପରେ ସେ ଆଉ ଥରେ ରାଷ୍ଟ୍ରପତି ପ୍ରତିଦ୍ୱନ୍ଦ୍ୱୀ ହେଇପାରିବ। ତା ଇଚ୍ଛା ଅନୁସାରେ ସେ କଣ କରିପାରିବ, ପ୍ରତିଦ୍ୱନ୍ଦିତା କରିପାରିବ। କିନ୍ତୁ ଆମେରିକାରେ କେବଳ 2 ଥର ହେଇପାରିବ। ଆମେରିକାରେ କେବଳ 2 ଥର ତୁମେ ରାଷ୍ଟ୍ରପତି ହେଇପାରିବ। ତାଙ୍କ ସମ୍ବିଧାନ ଲେଖା ହେଇଛି 2 ଥର। ସମସ୍ତ ସମ୍ବିଧାନ ଅଲଗା ଅଲଗା। ତାହେଲେ ସବୁଠୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ କାଳରେ ଯିଏ ରହିଛନ୍ତି ସେ ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ, କାରଣ ସେ 2 ଥର ହେଇଛନ୍ତି, 1952 ମସିହାରେ, 1957 ମସିହାରେ ହେଲେ। ତାପରେ ମଧ୍ୟ 1957 ମସିହାରେ ମଧ୍ୟ ଯେତେବେଳେ 5 ବର୍ଷ ହେଇଗଲା, 1962 ପାଖାପାଖି, ସେତେବେଳେ ମଧ୍ୟ ତାଙ୍କୁ କୁହାହେଲା ଯେ ଆଉ ଥରେ ଲଢ଼ିବା ପାଇଁ, କିନ୍ତୁ ରାଜେନ୍ଦ୍ର ପ୍ରସାଦ ମନା କଲେ ନାହିଁ, ଏବେ ଆଉ ଜଣେ ବ୍ୟକ୍ତିଙ୍କୁ ଦିଆଯିବ ରାଷ୍ଟ୍ରପତି ପଦରେ ପ୍ରାର୍ଥୀ ହେବା ପାଇଁ, ଆଉ ଜଣେ ଦିଅନ୍ତୁ। ସେ ସମୟରେ ଆସୁଛନ୍ତି କି ଆମର ଭାରତର ପ୍ରଥମ ଉପରାଷ୍ଟ୍ରପତି ଆଉ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ଭାରତର ପ୍ରଥମ ଉପରାଷ୍ଟ୍ରପତି ଯିଏ ହେଉଛନ୍ତି କି ଆମର ସର୍ବପଲ୍ଲୀ ରାଧାକୃଷ୍ଣ, ଆଉ ସେ ହେଲା ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେଲେ। ବୁଝାହେଲା? ଆଉ ଯାହାର ଯୋଗୁଁ ଆମେ ଗୁରୁ ଦିବସ ପାଳନ କରୁ। ବୁଝାହେଲା? ଏବଂ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେଲେ। ସେ ପୁଣି ଥରେ ମଧ୍ୟ ତାଙ୍କୁ ଲଢ଼ିବା ପାଇଁ କୁହାଯାଉଥିଲା, ସେ ହେଲେନି। ଆଉ ମନେ ରଖିଥାଅ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଦୀର୍ଘକାଳୀନ ରାଷ୍ଟ୍ରପତି ଶାସନ କରିଥିଲେ। ଆଉ ସବୁଠୁ କମ୍ ହେଲା ଡକ୍ଟର ଜାକିର ହୁସେନ। ସବୁଠୁ କମ୍ ସମୟ ହେଲା ଯିଏକି ରାଷ୍ଟ୍ରପତି ପଦରେ ବସିଥିଲେ, ସେ ହେଲା ଡକ୍ଟର କହିଲେ ଜାକିର ହୁସେନ ଯେ। ବୁଝାଯାଉଛି? ଆଉ ପ୍ରଥମ ସେ ମୁସଲମାନ ରାଷ୍ଟ୍ରପତି, ପ୍ରଥମ ମୁସଲମାନ ରାଷ୍ଟ୍ରପତି, ଆଉ କମ୍ ସମୟ ପର୍ଯ୍ୟନ୍ତ ସେ କଣ କରିଥିଲେ, ରାଷ୍ଟ୍ରପତି ଶାସନ କାଳରେ ବସିଥିଲେ, ସେ ହେଉଛନ୍ତି କିଏ ଆମର ଜାକିର ହୁସେନ ରାଷ୍ଟ୍ରପତି। ଏବଂ ସେ ରାଷ୍ଟ୍ରପତି ଅଫିସରେ ଥିବା ସମୟରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ହେଲା। ତାପରେ ସେ କହୁଛି ରାଷ୍ଟ୍ରପତି ଯଦି ଇସ୍ତଫା ଦେବେ ସେ କାହାକୁ ଦେବେ? ଉପରାଷ୍ଟ୍ରପତିକୁ ଦେବେ। Very very important question, short question, ଶୂନ୍ୟସ୍ଥାନ ପୂରଣ ପଡ଼ିଯାଏ ଯେ ରାଷ୍ଟ୍ରପତି ଯେତେବେଳେ ଇସ୍ତଫା ପତ୍ର ଦିଅନ୍ତି କାହାକୁ ଦାଖଲ କରିବାକୁ ପଡ଼ିବ, କାହାକୁ ଦେବାକୁ ପଡ଼ିବ, ସେ ହେଲା ଉପରାଷ୍ଟ୍ରପତି। ବନ୍ଧୁ, ରାଷ୍ଟ୍ରପତି ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ଯଦି ଇସ୍ତଫା ପ୍ରଦାନ କରି ବା ପଦତ୍ୟାଗ କରନ୍ତି ବା ଯଦି ତାଙ୍କର ମୃତ୍ୟୁ ହୋଇଯାଏ କି ମହାଭିଯୋଗ ହୋଇଯାଏ, ତେବେ ରାଷ୍ଟ୍ରପତି ପଦ ଯଦି ଶୂନ୍ୟ ହୋଇଯାଏ, ସେହି ସମୟରେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଭାବରେ କାମ କରନ୍ତି ଏବଂ ଏହି 6 ମାସ ସମୟରେ ଆଉ ଏକ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ବୁଝାଗଲା? ଦେଖ ଆଉ ଗୋଟେ ଜିନିଷ କଣ, ଯେତେବେଳେ ମନେକର ରାଷ୍ଟ୍ରପତି ପଦ ଖାଲି ହେଇଯାଉଛି, ଆଇଦର ସେମାନଙ୍କର ମୃତ୍ୟୁ ହେଇଯାଉ କି ନିଜ ଇଚ୍ଛା ପତ୍ର ସେମାନଙ୍କର ନିଜ ଇଚ୍ଛା ଅନୁସାରେ ରାଷ୍ଟ୍ରପତି ଯଦି ଇସ୍ତଫା ପତ୍ର ଦଉଛନ୍ତି କି ତାଙ୍କର ମହାଭିଯୋଗ ଦ୍ୱାରା ପଦଚ୍ୟୁତ କରାଯାଉଛି। ମହାଭିଯୋଗ କଣ, ଆଉ ପରେ ମୁଁ ଡିଟେଲ ବିଷୟରେ ଆନାଲାଇଜ କରିବ ମହାଭିଯୋଗ କଣ। ଯଦି ମନେକର ପଦଚ୍ୟୁତ ହେଇଯାଏ 5 ମାସ ପୂର୍ବରୁ, ସର୍ଟ ଫର୍ମରେ ଯଦି ମୁଁ ମୁଣ୍ଡା ଓଡ଼ିଆ ଭାଷାରେ କହିବି, 5 ମାସ ପୂର୍ବରୁ ଯଦି ରାଷ୍ଟ୍ରପତିଙ୍କ ପଦ ଯଦି ଖାଲି ହେଇଯାଉଛି, ତାହେଲେ ଉପରାଷ୍ଟ୍ରପତି ଅସ୍ଥାୟୀ ରାଷ୍ଟ୍ରପତି ଭାବରେ କାମ କରିବେ। ମାନେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ପଦରେ ବସିପାରିବେ। ଉପରାଷ୍ଟ୍ରପତି ନାଁରେ ତ ଜଣା ପଡିଯାଉଛି ନା, ଉପ ମାନେ କଣ, ଯିଏକି ରାଷ୍ଟ୍ରପତିଙ୍କର କାମରେ ସହଯୋଗ କରୁଥିବ। ଏବଂ ଯେତେବେଳେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ପଦରେ ଅସ୍ଥାୟୀ ଭାବରେ ରାଷ୍ଟ୍ରପତି ବସିବେ, ଯୋଉ ଦିନ ବସିଲେ ସେଇ ଦିନରୁ 6 ମାସ ଭିତରେ ଏକ ନୂତନ ରାଷ୍ଟ୍ରପତି ନିର୍ବାଚନ କରାଯିବ, ଯୋଉ ସମ୍ବିଧାନ ଲେଖାଯାଇଛି। ବୁଝାହେଲା? ସେଇ ଯୋଉ ଦିନ ଉପରାଷ୍ଟ୍ରପତି ଅସ୍ଥାୟୀ ରାଷ୍ଟ୍ରପତି ଭାବରେ ବସିଲେ, ତାଙ୍କ ସିଂହାସନରେ ବସିଲେ, ସେଇ ଦିନଠାରୁ 6 ମାସ ଭିତରେ ରାଷ୍ଟ୍ରପତିଙ୍କୁ ନୂତନ ନିର୍ବାଚନ କରାଯିବ। ଏବଂ ଯୋଉ ସମୟରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ସିଟ୍ରେ ଯେତେବେଳେ ବସିବେ ଅସ୍ଥାୟୀ ଭାବରେ, ରାଷ୍ଟ୍ରପତିଙ୍କ ଯାହା ଯାହା ବେତନ ମାନେ ସାଲାରୀ, ଦରମା ଏବଂ ଯାହା ଯାହା ସେମାନେ ସୁବିଧା ପାଉଥିଲେ, ଯାହା ଯାହା ସୁଯୋଗ ପାଉଥିଲେ, ସବୁ ସେ ଉପରାଷ୍ଟ୍ରପତି ଉପଭୋଗ କରିବେ। ମାନେ ସେମାନଙ୍କୁ ଆଜ ଏ ରାଷ୍ଟ୍ରପତି ବୋଲି ହିଁ ଧରାଯିବ। ବୁଝିଲ? ଅସ୍ଥାୟୀ ହେଉ କିନ୍ତୁ ତାଙ୍କୁ ରାଷ୍ଟ୍ରପତି ବୋଲି ଧରାଯିବ। ହେଲା। ତାପରେ ନେକ୍ସଟ ଯିବା, ଏବେ ପଢିବା ରାଷ୍ଟ୍ରପତିଙ୍କ ପଦଚ୍ୟୁତ ମହାଅଭିଯୋଗ ବ୍ୟବସ୍ଥା। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଧ୍ୟାନ ସେ ଶୁଣିବ, କାରଣ ଏଇଟା କୋଶ୍ଚିନ୍ ଅନୁଶୀଳନରେ ବହୁତ ଏଇଟା ଅଛି। ଏଇଟା ବୁଝାଉଛି ନା ବୁଝାଉନି? ଏଇଟା ଅନୁଶୀଳନରେ ଅଛି, ତେଣୁକରି ଆଉ ଆକୁ ମୁଁ ଭଲସେ ବୁଝେଇବି, ତେଣୁ ତୁମେ ଧ୍ୟାନ ଦେଇକି ଶୁଣୁଥିବ। ବୁଝାହେଲା? ଶୁଣ, ସମ୍ବିଧାନରେ ବର୍ଣ୍ଣିତ ଆଇନ ଅନୁଯାୟୀ, ଯଦି ସମ୍ବିଧାନରେ ବର୍ଣ୍ଣିତ ଆଇନ ଅନୁଯାୟୀ କିମ୍ବା ସମ୍ବିଧାନ ଲେଖା ହେଇଥିବା ଆଇନକୁ ଯଦି ରାଷ୍ଟ୍ରପତି ଉଲ୍ଲଂଘନ କରନ୍ତି, ଯେଉଁ ଅଭିଯୋଗ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଅଣାଯାଏ ତାକୁ ମହାଭିଯୋଗ କୁହାଯାଏ। ବୁଝିଲ? ଯଦି କହିବି, ଯଦି ସମ୍ବିଧାନ ନିୟମ ଅନୁଯାୟୀ ରାଷ୍ଟ୍ରପତି ଏକ କଣ ଏକ ସମ୍ମାନସ୍ପଦ ବ୍ୟକ୍ତି ସେ, ବୁଝାଉଛି ନା ବୁଝାଉନି? ତେଣୁ ସେ ଯେତେବେଳେ ସେ ରାଷ୍ଟ୍ରପତି ପଦରେ ବସନ୍ତି, ସେ ସମ୍ବିଧାନ ଅନୁଯାୟୀ ତାଙ୍କୁ କାମ କରିବାକୁ ପଡେ। ଆଉ ସମ୍ବିଧାନ ଲେଖା ହେଇଛି ରାଷ୍ଟ୍ରପତିକୁ ସମ୍ବିଧାନ ଅନୁଯାୟୀ କାମ କରିବାକୁ ପଡିବ। ଆଉ ଯେତେବେଳେ ଯଦି ସମ୍ବିଧାନ ଅନୁଯାୟୀ କାମ ନ କରୁଛନ୍ତି, ତାକୁ ସମ୍ବିଧାନର ଉଲ୍ଲଂଘନକାରୀ ବୋଲି ବ୍ୟକ୍ତି ବୋଲି ଜଣାଯିବ। ଆଉ ଯୋଉ ସମୟରେ ରାଷ୍ଟ୍ରପତି ସମ୍ବିଧାନ ଅନୁଯାୟୀ କାମ କରୁନାହାନ୍ତି, ସେଇ ସମୟରେ ତାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଅଣାଯାଏ, ତାହାକୁ ମହାଅଭିଯୋଗ ବୋଲି କୁହାଯାଏ, ଯୋଉଟାକି ମହାଅଭିଯୋଗ ଡେଫିନେସନ ଅଛି, ଦେଖିପାରିବ। ହେଲା, ତାପରେ ସେ କଣ କହୁଛି? ଆଉ ଯେତେବେଳେ ତାଙ୍କ ପାଇଁ ଯେତେବେଳେ ମହାଭିଯୋଗ ଅଣାଯାଉଛି, ତାଙ୍କ ପାଇଁ ଏକ କହୁଛି କଣ, ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। ଧ୍ୟାନ ସେ ଶୁଣୁଥିବ, ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। ଏଇ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା କଣ, ମୁଁ ଏଇଟା ମହାଭିଯୋଗ ପଢାଇ ସାରିଲା ପରେ ମୁଁ କହିବି, ଆକୁ ଜଷ୍ଟ ଲାଷ୍ଟ ରଖିଥାଅ, ଏକ ଲାଷ୍ଟ ପଏଣ୍ଟରେ, ମାନେ ଏବେ ଜଷ୍ଟ ମହାଭିଯୋଗ ସରିଲା ପରେ ଏଟାକୁ ମୁଁ କହିବି ଏ କାହିଁକି ଏକୁ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା କୁହାଯାଏ। ଜଟିଳତା ପ୍ରକ୍ରିୟା ଏଇଟା ନିହାତି ଏବେ ବୁଝେଇଲା ପୂର୍ବରୁ ତ ଜଟିଳ ପ୍ରକ୍ରିୟା ଜଣା ପଡିଛି, ଯେତେବେଳେ ବୁଝେଇବି ଏଇଟା ତୁମକୁ। ଆଉ ଅର୍ଦ୍ଧନ୍ୟାୟିକ କାହିଁକି ହେଲା, ତାକୁ ଏଇଟା ସରି ସାରିଲା ପରେ ବୁଝେଇବି। ହେଲା, ଦେଖ, ମନେକର ଯେତେବେଳେ ଜାଣିଲ ସମ୍ବିଧାନ ଉଲ୍ଲଂଘନ କରାଯାଇଛି, ମନେକର ମୁଁ ହଉଛି ରାଜ୍ୟସଭାର ସାଂସଦ, ଆଉ ମନେ ରଖିଥାଅ ଯେତେବେଳେ ମହାଭିଯୋଗ ରାଷ୍ଟ୍ରପତିଙ୍କର ଜାଣିଲା ଯେ ସମ୍ବିଧାନ ସେ ଉଲ୍ଲଂଘନ କଲେ, ଏବେ ମହାଭିଯୋଗ ତାଙ୍କ ବିରୁଦ୍ଧରେ ଅଣା। ମହାଭିଯୋଗ କାହିଁକି ଦିଆହେଲା? ଯେମିତି ମନେକର ଆମେ ଯେମିତି ମହାପ୍ରଭୁ ଜଗନ୍ନାଥ ରହିଲେ, ତାଙ୍କର ଯଦି ଭୋଗକୁ ମଧ୍ୟ ବଡ ଭୋଗ କୁହାଯାଏ, ଦେଉଳକୁ ମଧ୍ୟ ବଡ ଦେଉଳ କୁହାଯାଏ, ଦାଣ୍ଡକୁ ମଧ୍ୟ ବଡ ଦାଣ୍ଡ କୁହାଯାଏ, ତାଙ୍କ ପାଖରେ ସବୁ ବଡ ଲାଗେ, ବୁଝାହେଲା ତ? ସେମିତି ରାଷ୍ଟ୍ରପତି ଜଣେ ପ୍ରଥମ ନାଗରିକ, ବୁଝାଲା, ତାଙ୍କୁ ଯଦି ବହିଷ୍କାର ବି କରାଯିବ, ସମ୍ମାନ ଦେଇକି ରେସପେକ୍ଟ ଦେଇକି ତାଙ୍କୁ ବହିଷ୍କାର କରାଯିବ, ବୁଝାଲା। ତେଣୁ ତାଙ୍କ ପାଖରେ ଲଗାଲା ମହା ଅଭିଯୋଗ, ଅଭିଯୋଗ ତ ଅଭିଯୋଗ, କିନ୍ତୁ ମହା ଅଭିଯୋଗ, ବୁଝାଲା, ଏକ ସମ୍ମାନନୀୟ ବିଶେଷଣର ବ୍ୟବହାର କରାଯାଉଛି ମହାଅଭିଯୋଗ, ବୁଝାଲା। ତେଣୁ ସେଇଥିପାଇଁ ମହାଭିଯୋଗ କେବଳ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ, ଅନ୍ୟମାନେ ପ୍ରଧାନମନ୍ତ୍ରୀ କି ଉପରାଷ୍ଟ୍ରପତି କି ମନ୍ତ୍ରିମଣ୍ଡଳ କି ସୁପ୍ରିମକୋର୍ଟ ଉଚ୍ଚତମ ମୁଖ୍ୟ ବିଚାରପତି ଯଦି ଏମାନଙ୍କୁ ବହିଷ୍କାର କରେ, ସେଥିରେ କୌଣସି ମହାଭିଯୋଗ ଲଗାଯାଏ ନାହିଁ, କାରଣ ରାଷ୍ଟ୍ରପତିଙ୍କ ଆଗରେ ମହାଭିଯୋଗ। ତେଣୁ ତାଙ୍କୁ ଯଦି ତଡ଼ା ବି ଯିବ, ରେସପେକ୍ଟ ଦେଇ ତଡ଼ାଯିବ। ହେଲା, ଏବେ କଣ କରାହଉଛି? ସେ କହୁଛି ପ୍ରଥମେ ସଂସଦରେ କୌଣସି ଗୃହ ସର୍ବମୋଟ ସଭ୍ୟ ସଂଖ୍ୟାର ସର୍ବମୋଟ, ଧ୍ୟାନ ଦଉତ, ସର୍ବମୋଟ ହେଲା 552, ହେଲା 552, ସର୍ବମୋଟ ହେଲା 552, ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ ଦେଇ ସେଇ ସଦନରେ ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ସେଣ୍ଟେନ୍ସଟା ବୁଝିଦବା। ସେ କହୁଛି କୌଣସି ଗୃହରୁ ତମେ ମହାଭିଯୋଗ ଆଣିପାରିବ, କିନ୍ତୁ ଆଣିବା ପୂର୍ବରୁ ତମକୁ କଣ କରିବ, 14 ଦିନ ଲିଖିତ ନୋଟିସ ରାଷ୍ଟ୍ରପତିଙ୍କୁ ଦେବାକୁ ପଡିବ। ତା ଅର୍ଥ କଣ? ଯଦି ମନେକର ଉଦାହରଣ ଦେଇ ବୁଝାଉଛି, ମନେକର ମୁଁ ଏକ ରାଜ୍ୟସଭାର ସାଂସଦ ଅଟେ, ମୁଁ ଦେଖିଲି ରାଷ୍ଟ୍ରପତି ସମ୍ବିଧାନ ଅନୁଯାୟୀ କାମ କରୁନାହାନ୍ତି ଏବଂ ମୁଁ କଣ କହିଲି ତାଙ୍କ ବିରୁଦ୍ଧରେ ଏକ ପ୍ରସ୍ତାବ ଆଣିବି, କିନ୍ତୁ ପ୍ରସ୍ତାବ କେତେବେଳେ ହବ? ମନେକର ମୁଁ ଗୋଟେ ଆଣିଲି, ଗୋଟେ ବନେଇଲି, ମୁଁ ରାତାରାତି ବସିକି ଗୋଟେ ପୁରା ପୁସ୍ତକ ପୁରା ବଡ ଭାବରେ ଗୋଟେ ଟାଇପର ଗୋଟେ ଲେଖିକି ଆଣିଲି, ଚାର୍ଜ ଗୋଟେ ବନେଇଲି ଏଗେନଷ୍ଟ ପ୍ରେସିଡେଣ୍ଟ ବିଷୟରେ, ହେଲା। ତାପରେ ମୁଁ କଣ କରିବି, ରାଜ୍ୟସଭା ସାଂସଦ ମାନେ କଣ, ରାଜ୍ୟସଭାର ଯୋଉ ଅଧ୍ୟକ୍ଷ ଥିବେ, ଯେ ଚେୟାରମ୍ୟାନ ଥିବେ, ତାଙ୍କୁ ଏଟା କଣ ତାଙ୍କ ଟେବୁଲ ଉପରେ ଥୋଇବି ଯେ ରାଜ୍ୟସଭା ଚେୟାରମ୍ୟାନ ଦେଖନ୍ତୁ ମୋ ରାଷ୍ଟ୍ରପତି ବିରୁଦ୍ଧରେ କଣ ଅଛି, ଏକ ମହାଭିଯୋଗ ଆଣିଛି। ରାଷ୍ଟ୍ରପତି ଦେଖିବେ, କହିବେ ଶୁଣ ବାବା ଶୁଣ, ମୋ ଟେବୁଲ ଉପରେ ଏଇଟାକୁ ଏଇ ଯୋଉ ଚାର୍ଜଟା ଆଣିଛୁ ରଖିବା ପାଇଁ ତତେ ରାଜ୍ୟସଭାର, କାରଣ ମୁଁ ରାଜ୍ୟସଭାର ମେମ୍ବର, ଲୋକ ଯେହେତୁ ଲୋକସଭାରେ କହିଥିଲେ ସେଠି କଣ ହବ ଏକ ଚତୁର୍ଥାଂଶ, ଆଉ ରାଜ୍ୟସଭାରେ କହିଲେ ଏକ ଚତୁର୍ଥାଂଶ। ଧ୍ୟାନ ଦେଇ ଶୁଣୁଥିବ, ରାଜ୍ୟସଭାରେ ଯେହେତୁ ମେମ୍ବର ଅଛି, ତା ସେ ରାଜ୍ୟସଭାର ଚେୟାରମ୍ୟାନ କହିବେ, ଯେ ଅଧ୍ୟକ୍ଷ ଯିଏ ଥିବେ କହିବେ ଶୁଣରେ ବାବୁ, ଆକୁ ମୋ ଟେବୁଲ ଉପରେ ରଖିବା ପାଇଁ ତତେ ଏକ ଚତୁର୍ଥାଂଶ ସଭ୍ୟଙ୍କର ହସ୍ତାକ୍ଷର ଆଣିବାକୁ ପଡିବ, ମାନେ ଏକ ଚତୁର୍ଥାଂଶଙ୍କର ସଭ୍ୟଙ୍କର ସହମତି ଆଣିବାକୁ ପଡିବ। ମୁଁ ହେଲା ରାଜ୍ୟସଭାର ଏକ ଚତୁର୍ଥାଂଶ ହଉଛି, ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? 250, ଏବଂ 250ର ଯଦି ମୁଁ ଏକ ଚତୁର୍ଥାଂଶ କରିବି ତାହେଲେ କେତେ ହଉଛି? 63 ହଉଛି, ଦଶମିକ ପାଖ ଆସୁଛି, କିନ୍ତୁ ରାଉଣ୍ଡ 63 ଧର। ତାହେଲେ ମୁଁ 63 ଲୋକଙ୍କର ବା 63 ରାଜ୍ୟସଭାର ସାଂସଦଙ୍କର ଗୋଟେ ସିଗ୍ନେଚର ଆଣିବି। ସିଗ୍ନେଚର ଆଣି ସାରିଲା ପରେ ତାକୁ ମୁଁ ଟେବୁଲ ଉପରେ ରଖିପାରିବି ବୋଲି ସମ୍ବିଧାନ କହୁଛି। ଏକ ଚତୁର୍ଥାଂଶ ସଭ୍ୟଙ୍କର ସହମତି ହେଲେ ତାକୁ ତୁମେ କଣ କରିପାରିବ ନା ତାକୁ ପ୍ରସ୍ତାବ ଉପରେ ଆଣିପାରିବ। ତାପରେ ଠିକ ଅଛି, ମୁଁ ଆକୁ ଏକ ଚତୁର୍ଥାଂଶ ସଂସଦ ମାନଙ୍କର ରାଜ୍ୟ ସଂସଦଙ୍କ ସହମତି ନେଇ ଆଇଲି। ଏବେ ଯାଇକି ଟେବୁଲ ଉପରେ ରଖିବା କରିବାକୁ ଅଛନ୍ତି, ତଥାପି ସେ କଣ କରୁଛନ୍ତି, ଚେୟାରମ୍ୟାନ ନଉନାହାନ୍ତି, ରାଜ୍ୟସଭାର ଯୋଉ ଚେୟାରମ୍ୟାନ ଅଧ୍ୟକ୍ଷ ସେ ନଉନାହାନ୍ତି। ଏବେ ସେ କହୁଛନ୍ତି ନା ବାବା ଏବେ ବି ନେବିନି। ମୁଁ କହିଲି ମୁଁ ତ ନେଇ ଆସିଲି, ଆପଣ କହିଲେ ଏକ ଚତୁର୍ଥାଂଶ ସଭ୍ୟଙ୍କର ସମ୍ବିଧାନ ଲେଖା ହେଇଛି, ଏକ ଚତୁର୍ଥାଂଶ ସଭ୍ୟଙ୍କର ସହମତି ଦରକାର, କହିଲେ ମୁଁ ନେଇ ଆଇଲି। ସେ କହିଲେ ନେଇ ତ ଆସିଲୁ, କିନ୍ତୁ 14 ଦିନର ଗୋଟେ ଲିଖିତ ନୋଟିସ ରାଷ୍ଟ୍ରପତିଙ୍କ ପାଖକୁ ପଠେଇବୁ। ଧ୍ୟାନ ଦେଇ ଶୁଣ, 14 ଦିନର ଲିଖିତ ନୋଟିସ ପଠେଇବାକୁ ପଡିବ ଯେ ଆପଣଙ୍କୁ, ରାଷ୍ଟ୍ରପତିଙ୍କୁ, ଯେ ଆପଣଙ୍କ ନାଁରେ ମହାଭିଯୋଗ ହଉଛି, ଯେ ଆମେ ଏକ ଚତୁର୍ଥାଂଶ ସଭ୍ୟଙ୍କର ସହମତି ନେଇଯାଇଛୁ, ଆଉ 14 ଦିନ ନୋଟିସ ପଠେଇବ। 14 ଦିନ ନୋଟିସ ପଠେଇ ସାରିଲା ପରେ ତାପରେ ଯାଇକି ତୁମେ ରାଜ୍ୟସଭାର ଟେବୁଲ ଉପରେ, ଅଧ୍ୟକ୍ଷଙ୍କ ଟେବୁଲ ଉପରେ ରଖିପାରିବ। ସେଇ ସମୟରେ ସେ କଣ କରିବେ ନା ତାକୁ ପ୍ରସ୍ତାବ ରୂପେ ଗ୍ରହଣ କରିବେ। ସେତେ ପର୍ଯ୍ୟନ୍ତ ସେଟା ମୋର କେବଳ ଗୋଟେ କଣ, କେବଳ ଚାର୍ଜ ଆକାର ଥାଏ, ପ୍ରସ୍ତାବ ଆକାର ରାଜ୍ୟସଭାରେ ଆଗତ ହେଇପାରିବ ନାହିଁ। ତେଣୁ ଏକ ଚତୁର୍ଥାଂଶ ସଭ୍ୟଙ୍କର ସହମତି ଏବଂ 14 ଦିନ ଲିଖିତ ନୋଟିସ ପୂର୍ବରୁ ରାଷ୍ଟ୍ରପତିଙ୍କ ମହାଭିଯୋଗ ଜଣାଇ ସାରିଲା ପରେ ତାପରେ ଗୃହରେ ଆଗତ କରାଯାଏ। ଲୋକସଭାରେ ସେମିତି, ଲୋକସଭାରେ ମଧ୍ୟ ସେମିତି ଯଦି ମନେକର କରାଯିବ, ସେମିତି ତାଙ୍କର ଏକ ଚତୁର୍ଥାଂଶ ସଭ୍ୟ, ମୋଟ ସଭ୍ୟ ସଂଖ୍ୟା ତାଙ୍କର 552, ରାଜ୍ୟସଭାରେ ହେଲା 250 ଏକ ଚତୁର୍ଥାଂଶ ସଭ୍ୟଙ୍କ ସହମତି ଆଣିବ ଆଉ 14 ଦିନର ଲିଖିତ ନୋଟିସ ରାଷ୍ଟ୍ରପତିଙ୍କୁ ପଠେଇବ। ତାପରେ ଯାଇକି ତୁମେ କଣ କରିବ, ତାଙ୍କ ଟେବୁଲ ଉପରେ ଲୋକସଭାଙ୍କର ବାଚସ୍ପତି, ଲୋକସଭାର ଅଧ୍ୟକ୍ଷ ନେତୃତ୍ୱ ନିଅନ୍ତି, ବାଚସ୍ପତି ନିଅନ୍ତି, ଏବଂ ରାଜ୍ୟସଭାର ଅଧ୍ୟକ୍ଷ ଯିଏ ନିଅନ୍ତି, ଚେୟାରମ୍ୟାନ, ତାଙ୍କୁ ତାଙ୍କ ଟେବୁଲ ଉପରେ ଥୋଇପାରିବ। ତାପରେ ସେ ଟେବୁଲ ଉପରେ ଥୋଇଲେ, ଏବେ ସେ କଣ କରିବେ ନା ରାଜ୍ୟସଭାରେ ପ୍ରସ୍ତାବରେ ଆଗତ କରିବେ। ଏବେ ରାଜ୍ୟସଭା ଅନ୍ୟ ସବୁ ସାଂସଦ ବସିଥିବେ ଏବଂ ସେମାନେ କଣ କରିବେ ନା ପରୀକ୍ଷା ନିରୀକ୍ଷା ତର୍ଜମା କରିବେ ଯେ ଯୋଉ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଯୋଉ ମହାଭିଯୋଗ ଅଣାଯାଇଛି ସତ୍ୟ କି ମିଥ୍ୟା, ସେମାନେ ପରୀକ୍ଷା ନିରୀକ୍ଷା କରିବେ। ଆଉ ଯଦି ସେମାନେ ସତ୍ୟ ବୋଲି ସେମାନେ ପାଇଗଲେ, ତାହେଲେ ରାଜ୍ୟସଭାରେ ସେ କଣ କହୁଛି, 2/3 ସଭ୍ୟଙ୍କ ଦ୍ୱାରା ଅନୁମୋଦିତ ହେବ। ଅନୁମୋଦିତ ମାନେ 2/3, 2/3, 2/3, 2/3, 2/3 ସଭ୍ୟଙ୍କର କଣ ଦରକାର, ଅନୁମୋଦିତ ହେବ। ସର୍ବମୋଟ, ସେ ବି ସର୍ବମୋଟ ସଭ୍ୟ 250ର 2/3, 2/3 କଲେ କେତେ ହଉଛି ନା 167 ହଉଛି, 167 ହେଲେ 167 ହଉଛି। ଏବଂ ତୁମେ କଣ କରିବେ ନା 167 ଲୋକ ରାଜ୍ୟସଭା ସାଂସଦ ଯଦି ସହମତି ଦେଇଦେଲେ, ଏବେ କଣ କରିବେ, ରାଜ୍ୟସଭାରୁ ଲୋକସଭା ଆଡକୁ ଯିବ। ଏବେ ଖେଳ ସରିନି, ଦେଖ କେତେ ବଡ ସମୟ, କେତେ କୋଉ ପ୍ରକାର ପ୍ରକ୍ରିୟାକରଣ ହଉଛି ଦେଖିପାରୁଛ ତ କେମିତି ଯାଉଛି। ଫାଷ୍ଟ ହେଲେ ଏକ ଚତୁର୍ଥାଂଶ ସଭ୍ୟଙ୍କର ସହମତି ହେଲା, 14 ଲିଖିତ ନୋଟିସ ପ୍ରେସିଡେଣ୍ଟଙ୍କୁ ଜଣେଇଲ, ତାପରେ ଯାଇକି ରାଜ୍ୟସଭା କଣ କରିବେ, ତ ପ୍ରସ୍ତାବ ରୂପେ ଗ୍ରହଣ କରିବେ। ପ୍ରସ୍ତାବ ରୂପେ ଗ୍ରହଣ କରିସାରିଲା ପରେ ରାଜ୍ୟସଭା ଗୃହକୁ ଯିବ। ରାଜ୍ୟସଭା ଗୃହରେ କଣ ହବ ନା ଅନ୍ୟମାନେ ପରୀକ୍ଷା ନିରୀକ୍ଷା ତର୍ଜମା କରିବେ କି ସତ୍ୟ କି ମିଥ୍ୟା। ସତ୍ୟ ଯଦି ହେଇସାରିଲା ତାହେଲେ 2/3 ଲୋକ ତାକୁ ସହମତି ଜଣେଇଲେ, 2/3 ସହମତି ଜଣେଇଲେ, ଏବେ କୋଉଠି ଯିବ, ଲୋକସଭାକୁ ଗଲା। ଏବେ ଲୋକସଭାର ବାଚସ୍ପତି କଣ କରିବ, ତାକୁ ପୁଣି ଲୋକସଭା ଭିତରେ ତାକୁ ଆଗତ କରିବ ଏବଂ ସେଠି ମଧ୍ୟ ଯଦି ସେମାନେ ପରୀକ୍ଷା ନିରୀକ୍ଷା ତର୍ଜମା କରିବେ, ଯଦି ସେମାନେ ବି ସତ୍ୟ ପାଇଗଲେ 2/3, 552, 552 2/3 ହେଉଛି 368। ଯଦି 368 ଲୋକଙ୍କର ସହମତି ପାଇଗଲା, ଆଉ ଯୋଉଦିନ 368 ଲୋକଙ୍କ ସହମତି ପାଇଗଲା ଆଉ ସେ ମନେକର ସେଟା ପ୍ରେରିତ ହେଇଗଲା ମହାଭିଯୋଗ, ସେଇଦିନ ରାଷ୍ଟ୍ରପତି ତାଙ୍କର ସିଂହାସନରୁ ବହିଷ୍କାର ହେବେ। ସେଇଦିନରୁ ରାଷ୍ଟ୍ରପତି ବହିଷ୍କାର ହେବେ ସେଇଦିନ, ମନେ ରଖିଥାଅ। ଆଉ ସେ କହୁଛନ୍ତି ଅନୁସନ୍ଧାନ ସମୟରେ ଯଦି ମନେକର ଯୋଉ ସମୟରେ ଅନୁସନ୍ଧାନ ଚାଲୁଛି, ଇନଭେଷ୍ଟିଗେସନ ଯୋଉ ସମୟରେ ଚାଲୁଛି, ସେଇ ସମୟରେ ଚାଲିଲେ ରାଷ୍ଟ୍ରପତି ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରଖିପାରିବେ ଏବଂ ତା ନିଜର ପକ୍ଷ ମଧ୍ୟ ଉପସ୍ଥାପନ କରିପାରିବେ। ଅନୁସନ୍ଧାନ ଯୋଉ ସମୟରେ ରହୁଛି, ନିଜର ପ୍ରତିନିଧି ମାନେ ମନେକର ଓକିଲ ଦରକାର ହବ ଯଦି, ସେ ନିଜର ଓକିଲକୁ ମଧ୍ୟ ଆଣିପାରିବେ। ତାପରେ ସେମିତି ଆର ସଦନରେ ମଧ୍ୟ କଣ ସଭ୍ୟ ସଂଖ୍ୟାର ଅନ୍ୟ 2/3 ସଭ୍ୟଙ୍କ ଦ୍ୱାରା ସମର୍ଥନ ଯଦି ହେଇଗଲା, ତେବେ ପ୍ରେରିତ ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତାହେଲେ ସେଇଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ଆଜି ପର୍ଯ୍ୟନ୍ତ ଭାରତର କୌଣସି ରାଷ୍ଟ୍ରପତି ଏମିତି ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୋଇନାହାନ୍ତି। ଭଲ କଥା ଏଟା, ତାହେଲେ ବୁଝିଗଲା। ତାହେଲେ ଆଉ ଥରେ ଟିକେ ମୁଁ ଓଭରଅଲ୍ ଡିସ୍କସନ କରିଦଉଛି। ପ୍ରଥମେ ଯେକୌଣସି ଗୃହରେ ଲୋକସଭା ଓ ରାଜ୍ୟସଭାରୁ ତୁମେ ମହାଭିଯୋଗ ଆଣିପାରିବ। ମହାଭିଯୋଗ ଆଣିବା ପୂର୍ବରୁ ସେଥିରେ ଏକ ଚତୁର୍ଥାଂଶ ସଭ୍ୟଙ୍କର ସହମତି ଏବଂ 14 ଦିନ ଲିଖିତ ନୋଟିସ ରାଷ୍ଟ୍ରପତିଙ୍କୁ ପଠାଯିବ। ତାପରେ ରାଜ୍ୟସଭାରେ ଆକୁ ଆଗତ ଯେକୌଣସି ଗୃହରେ ଆକୁ ଆଗତ କରାଯିବ, ମହାଭିଯୋଗ ପ୍ରସ୍ତାବକୁ ଯେକୌଣସି ଗୃହରେ ଆଗତ କରାଯିବ ଏବଂ ସେଇ ସଭାରେ 2/3 ଲୋକଙ୍କର ସହମତିରେ ପାଇ ଅନ୍ୟ ଗୃହକୁ ଯାଏ। ମାନେ ଆମର ଟିକେ ତାହେଲେ ଲୋକସଭାକୁ ଯିବ, ତମେ କିନ୍ତୁ ଲେଖିବ ଅନ୍ୟ ଗୃହକୁ ଯିବ, ଅନ୍ୟ ଏକ ସଦନକୁ ଯିବ ଏବଂ ଅନ୍ୟ ସଦନରେ 2/3 ଲୋକଙ୍କର ସଭ୍ୟଙ୍କର ଯଦି ଅନୁମୋଦିତ ପାଆନ୍ତି, ତେବେ ସେଇଦିନ ରାଷ୍ଟ୍ରପତି ନିଜ ପଦରୁ ବହିଷ୍କାର ହୁଅନ୍ତି ଏବଂ ଅନୁସନ୍ଧାନ ସମୟରେ ରାଷ୍ଟ୍ରପତି ଚାହିଁଲେ ନିଜର ପ୍ରତିନିଧିତ୍ୱ ଆଣିକି ନିଜର ପକ୍ଷକୁ ମଧ୍ୟ ଜଣାଇ ପାରିବେ। ବୁଝିଲା? ଇଏ ହେଉଛି ମହାଭିଯୋଗ। ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା କାହିଁକି କୁହାଗଲା? ଦେଖ ଶୁଣ, ଅର୍ଦ୍ଧନ୍ୟାୟିକ କାହିଁକି କୁହାଗଲା? ଜଟିଳ ପ୍ରକ୍ରିୟା ତ ଜଣାଗଲା କେତେ ଲମ୍ବା ପ୍ରୋସେସ ରହୁଛି। ଏଇ କାମ ହଉଛି ଗୋଟେ ଦି ଦିନ କାମ ନୁହେଁ। ପରୀକ୍ଷା ନିରୀକ୍ଷା ତର୍ଜମା କରି ଆଜି ପର୍ଯ୍ୟନ୍ତ ହେଇନି କେବେ। ଏଟା ବହୁତ କମ୍ପ୍ଲିକେଟେଡ ପ୍ରୋସେସ, ଏଟା କମ୍ପ୍ଲେକ୍ସ ଜଟିଳ ପ୍ରକ୍ରିୟା ଗଲା। ଅର୍ଦ୍ଧନ୍ୟାୟିକ କଣ? ଅର୍ଦ୍ଧନ୍ୟାୟିକ ହେଲା ଦେଖ, ଯେତେବେଳେ ମନେକର ତମେ ଇଂଲିଶରେ ପଢୁଥିବ ଇମ୍ପସିବଲ ଅଲିରେ, ବୁଝା ହଉଛି, ସେଠି ମୁଖ୍ୟ ବିଚାରପତି କଣ କଲେ, ବିଭିନ୍ନ ପ୍ରକାର ଯୋଉ ଲୋକକୁ ଆଣିଲେ, ଏଭିଡେନ୍ସ ୱିଟନେସକୁ ଆଣିଲେ, ପ୍ରତ୍ୟକ୍ଷଦର୍ଶୀ ଆଣିଲେ, ତାଙ୍କ ବିଷୟରେ ପଚାରିଲେ ଚୋରି କେମିତି ହେଇଥିଲା, କଣ ହେଇଥିଲା। ସେମିତି ମନେକର ଯେତେବେଳେ କୋର୍ଟରେ କଣ ହୁଏ ନା ନ୍ୟାୟାଳୟରେ ମଧ୍ୟ ବିଚାରପତି ସମସ୍ତଙ୍କ ପ୍ରମାଣ ଯେତେବେଳେ ସେ ନିଅନ୍ତି, ସମସ୍ତେ ସେ ପଚାର ଉଚରା କରନ୍ତି।
ଯେ ଏଇ ଜିନିଷ ଏୟା କରୁଛ, ଏଇ ଜିନିଷ ଏୟା ନାହିଁ, କେମିତି କରୁଛ, ସତ କି ମିଥ୍ୟା ପରୀକ୍ଷା କରିବେ, ଶୁଣିବେ ସେ। ବୁଝାଉଛି ନା ବୁଝାଉନି? ଯେତେବେଳେ ଆମେ କୌଣସି ଚୋରକୁ ହଉ କି ବଦମାସକୁ ହଉ, ବୁଝାଉଛି ନା ବୁଝାଉନି, କୌଣସି କ୍ରିମିନାଲ ହେଇଗଲା, ତାକୁ ଦଣ୍ଡରେ ଦଣ୍ଡିତ କରିବାକୁ ହେଲେ କଣ କରିବେ? ତାକୁ ଶୁଣନ୍ତି ସେ ମୁଖ୍ୟ ସେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ସେ ଶୁଣିବେ। ବୁଝାଉଛି ନା ବୁଝାଉନି? ଏକ ନ୍ୟାୟିକ ଅବସ୍ଥାରେ ନେବେ, ଏକ ନ୍ୟାୟିକ ଅବସ୍ଥାରେ ନେବେ। ଯେହେତୁ ଏକ କୋର୍ଟ ଭିତରେ ସମାଧାନ କରାଗଲା, ଆକୁ କଣ ନ୍ୟାୟିକ ପ୍ରକ୍ରିୟା ବୋଲି କୁହାଯିବ। କାରଣ କୋର୍ଟରେ ନ୍ୟାୟ ମିଳୁଛି, କୋର୍ଟରେ ନ୍ୟାୟ ମିଳିଲା। କିନ୍ତୁ ଏଠି କଣ ହଉଛି ନା କୌଣସି କୋର୍ଟର ନ୍ୟାୟପାଳିକାର କୌଣସି ସ୍ପର୍ଶ ଆସୁନାହିଁ, କୌଣସି ନ୍ୟାୟପାଳିକାର ହସ୍ତକ୍ଷେପ ହଉନାହିଁ। ସେଇ ପରୀକ୍ଷା ନିରୀକ୍ଷା ହଉଛି, ସେଇ ତର୍ଜମା ହଉଛି। ବୁଝାଉଛି ନା ବୁଝାଉନି? କାରଣ ଏଠି ବି ଜଣେ ଦୋଷୀକୁ କଣ ହଉଛି, ଦୋଷୀ ସାବ୍ୟସ୍ତ କରିବା ପରୀକ୍ଷା ନିରୀକ୍ଷା ହଉଛି, କିନ୍ତୁ ଏଠି କୌଣସି ନ୍ୟାୟପାଳିକାର ହସ୍ତକ୍ଷେପ ହଉନାହିଁ। ତେଣୁ ଏକୁ ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା ବୋଲି କୁହାଯିବ। ବୁଝାହେଲା? କାହିଁକି ନା ସବୁ ସାଂସଦ ମାନଙ୍କର ଦ୍ୱାରା ହଉଛି, କିନ୍ତୁ ପ୍ରୋସିଜର ଦେଖିବ ଯଦି ସେଇ ପ୍ରତ୍ୟେକ ଦେଶ ଆଣିବେ, ସେଠି ବି ଯେଉଁମାନେ ଚାର୍ଜ ଲାଗିଛି, କିଏ ଆକୁ ଚାର୍ଜ ହେଲା, ଆର ଚାର୍ଜର ପ୍ରମାଣକର୍ତ୍ତା କଣ, ସୋର୍ସ କୋଉଠି ଆସିଲେ, ସୋର୍ସକୁ ଡାକିବେ, ପୁରା ଡିଟେଲ ଭାବରେ ପୁଙ୍ଖାନୁପୁଙ୍ଖ ପୁରା ଆଲୋଚନା ହବ। ଡିଟୋ ଯେମିତି ଗୋଟେ ନ୍ୟାୟାଳୟ ଭିତରେ ହୁଏ ସେମିତି ଏକ୍ଜାକ୍ଟ ୟା ଭିତରେ ହବ। କିନ୍ତୁ ଏଠି କୌଣସି ନ୍ୟାୟାଳୟଙ୍କର କୌଣସି ମୁଖ୍ୟ ବିଚାରପତି ହଉ କି ଅନ୍ୟାନ୍ୟ ବିଚାରପତି ହଉ, ସେମାନଙ୍କର ହସ୍ତକ୍ଷେପ ରୁହେ ନାହିଁ। କେବଳ ସାଂସଦମାନଙ୍କ କରୁଥିବାରୁ ଅର୍ଦ୍ଧନ୍ୟାୟିକ କୁହାହେଲା, ଅଧା ନ୍ୟାୟିକ ଅବସ୍ଥା ବୋଲି କୁହାହେଲା। ଏତିକି ହିଁ ଜିନିଷ ହେଲା। ଠିକ ଅଛି। ରାଷ୍ଟ୍ରପତିଙ୍କ ଶପଥ ପାଠ ଭେରି ଭେରି ଇମ୍ପୋର୍ଟାଣ୍ଟ। କହୁଛି ନିର୍ବାଚିତ ରାଷ୍ଟ୍ରପତି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସାମ୍ବିଧାନିକ ମାନି ଚଳିବା ଏବଂ ସମ୍ବିଧାନ ସୁରକ୍ଷା ପାଇଁ ଈଶ୍ୱରଙ୍କ ନାମରେ ଦୃଢ ସଂକଳ୍ପ କରି ଭାରତ ପ୍ରଧାନ ବିଚାରପତିଙ୍କ ଉପସ୍ଥିତିରେ ଶପଥ ପାଠ କରି ନିଜର ନୂତନ ଦାୟିତ୍ୱ ଗ୍ରହଣ କରନ୍ତି କି ଆମର ରାଷ୍ଟ୍ରପତି। ବୁଝାଉଛି ନା ବୁଝାଉନି? ସମ୍ବିଧାନ ସୁରକ୍ଷା ପ୍ରଦାନ କରିବା, କାରଣ ସମ୍ବିଧାନ ସର୍ବୋଚ୍ଚ କଥା ହେଲା ରାଷ୍ଟ୍ରପତି। ସମ୍ବିଧାନ ଅନୁସାରେ ଦେଶ ଚାଲୁଛି କି ନାହିଁ ଏହା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଥାଏ। ଏବଂ ଯେତେବେଳେ ସେ ରାଷ୍ଟ୍ରପତି ପଦରେ ବସନ୍ତି ସେତେବେଳେ ଉଚ୍ଚ ବିଚାରପତି, ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଶପଥ ପାଠ ଗ୍ରହଣ କରନ୍ତି। ସର୍ଟ କ୍ୱେଶ୍ଚନ ପଡ଼ିପାରେ, ବୁଝାହେଲା? ଏଇଟା ମନେ ରଖିଥିବ, ଭେରି ଶପଥ ପାଠ ହିଁ ରାଷ୍ଟ୍ରପତିଙ୍କୁ ଏକ ବାଛିବାର, ଚୟନ କରିବାର ଏକ ଶକ୍ତି ଯୋଗାଇବ। ବୁଝାଉଛି ନା ବୁଝାଉନି? ଯେ ସେ କିପରି ଭାବରେ ସେ କାମ କରିବେ, କିପରି ନିଜ ଦାୟିତ୍ୱ ତୁଲେଇବେ, ସେ ଶପଥ ପାଠରେ ଈଶ୍ୱରଙ୍କ ନାମ ନେଇ ସେ ନିଜ ଦେଶକୁ ଚାଳିତ କରାନ୍ତି। ବୁଝାଉଛି ନା ବୁଝାଉନି? ତ ରାଷ୍ଟ୍ରପତିଙ୍କ କ୍ଷମତା କଣ? ଆମ ସମ୍ବିଧାନ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତି ହାତରେ ନ୍ୟସ୍ତ, ଯୋଉଟାକି ମୁଁ ପୂର୍ବରୁ ପଢିକି ଆସିଛେ। ରାଷ୍ଟ୍ରପତି ହେଉଛି କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା, ମାତ୍ର ବାସ୍ତବରେ ଶାସନ ମୁଖ୍ୟ ସେ ନୁହନ୍ତି, ସେ କେବଳ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ। କିଏ ହେଉଛନ୍ତି? ସେ ହେଉଛନ୍ତି ରାଷ୍ଟ୍ରପତି। ସେ ଏକ ବାସ୍ତବ କାର୍ଯ୍ୟପାଳିକା ନୁହନ୍ତି, କିନ୍ତୁ ମୁଖ୍ୟ କାର୍ଯ୍ୟପାଳିକା, ସର୍ବୋଚ୍ଚ କାର୍ଯ୍ୟପାଳିକା, ମୁଖ୍ୟ କାର୍ଯ୍ୟପାଳିକା ରାଷ୍ଟ୍ରପତି। କିନ୍ତୁ ତାଙ୍କର ନାଁ ଧରାଯିବ, ତାଙ୍କ ନାଁ ଅନୁସାରେ ଭାରତବର୍ଷର ସମସ୍ତ କାମ କରାଯିବ ତାଙ୍କ ନାମକୁ ଧରି। ତେଣୁ ସେ ବାସ୍ତବ କାର୍ଯ୍ୟପାଳିକା ନୁହନ୍ତି, ଯୋଉଟାକି ମୁଁ ଡେଫିନେସନ ଅଲରେଡି ଦେଇସାରିଛି। ତାପରେ ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ପରାମର୍ଶ କ୍ରମେ ଜାହିର କରିଥାନ୍ତି। ବୁଝାଉଛି ନା ବୁଝାଉନି? ତାପରେ ଏଇଟା କଣ ଲେଖୁଛି? ରାଷ୍ଟ୍ରପତି ରାଜ୍ୟପାଳଙ୍କ ପରି ସ୍ୱେଚ୍ଛାଧୀନ କ୍ଷମତା ନାହିଁ। ଦେଖ, ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା ଅଛି, ଯୋଉଟା ତମେ ଦେଖିପାରୁଥିବ ଲେଖା ହେଇଛି ଡେଫିନେସନରେ ରାଜ୍ୟପାଳ ସ୍ୱେଚ୍ଛାଧୀନ କ୍ଷମତା କଣ। ରାଜ୍ୟ ସ୍ୱେଚ୍ଛାଧୀନ କ୍ଷମତା କଣ? ଇଚ୍ଛାଧୀନ କ୍ଷମତା। ରାଜ୍ୟପାଳଙ୍କର କେତେ ଇଚ୍ଛାଧୀନ କ୍ଷମତା ଅଛି, କିନ୍ତୁ ରାଷ୍ଟ୍ରପତିଙ୍କ ଇଚ୍ଛାଧୀନ କ୍ଷମତା ନାହିଁ। ସେ ତାଙ୍କ ଇଚ୍ଛା ଅନୁସାରେ କାମ କରିପାରିବେ ନାହିଁ। କିନ୍ତୁ ଆମେ ଏତେ ସମ୍ବିଧାନ ତାଙ୍କୁ ବହୁତ କ୍ଷମତା ଯେମିତି କହୁଛି, ଏତେ ଗୁଡ଼ା କ୍ଷମତା ଦେଇଛି, କିନ୍ତୁ ଯେତେ ସବୁ କ୍ଷମତା ହଉଛି ସେ ସବୁ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳଙ୍କର ଉପଦେଶ ପରାମର୍ଶ ଅନୁଯାୟୀ ହେଇପାରିବ। ବୁଝା ହଉଛି? କିନ୍ତୁ ରାଜ୍ୟପାଳଙ୍କର, ଯିଏକି ରାଜ୍ୟର ମୁଖ୍ୟ କାର୍ଯ୍ୟପାଳିକା ରାଜ୍ୟପାଳ, ତାଙ୍କ ପାଖରେ କିଛି ଇଚ୍ଛାଧୀନ କ୍ଷମତା ରହିଛି। ଯେମିତିକି ଇଚ୍ଛାଧୀନ କ୍ଷମତା ହେଲା, ରାଜ୍ୟପାଳ ମନ୍ତ୍ରିମଣ୍ଡଳ ବିନା ପରାମର୍ଶରେ ଏକ କ୍ଷମତା ପ୍ରୟୋଗ କରିପାରିବେ, ସେଇ କ୍ଷମତାକୁ ଇଚ୍ଛାଧୀନ କ୍ଷମତା ବୋଲି କୁହାଯାଏ। ଆମେ ଜାଣିଛୁ ରାଷ୍ଟ୍ରପତି ମନ୍ତ୍ରିମଣ୍ଡଳ ଏବଂ ପ୍ରଧାନମନ୍ତ୍ରୀଙ୍କର ଉପଦେଶ ଓ ପରାମର୍ଶ କ୍ରମେ କୌଣସି କାମ କରିପାରିବେ ନାହିଁ, କିନ୍ତୁ ରାଜ୍ୟପାଳ ତାଙ୍କର ଯୋଉ ମନ୍ତ୍ରିମଣ୍ଡଳ ଏବଂ ମୁଖ୍ୟମନ୍ତ୍ରୀ ରହିଲେ ତାଙ୍କର ବିନା ପରାମର୍ଶରେ ମଧ୍ୟ ସେ କାର୍ଯ୍ୟ କରିପାରିବେ। ତାଙ୍କର ଏଇ ଯୋଉ କାର୍ଯ୍ୟ କରିପାରୁଛ ପ୍ରୟୋଗକୁ ସ୍ୱେଚ୍ଛାଧୀନ କ୍ଷମତା କୁହାଯାଏ, ଯୋଉଟା ରାଷ୍ଟ୍ରପତି ପାଖରେ ନାହିଁ। ରାଷ୍ଟ୍ରପତି ବାଧ୍ୟତାମୂଳକ ତାଙ୍କୁ କାମ କରିବାକୁ ପଡିବ, ତାଙ୍କ ଉପାୟ କିଛି ନାହିଁ। କିନ୍ତୁ ରାଜ୍ୟପାଳ ଚାହିଁଲେ କରିପାରିବେ। ରାଜ୍ୟପାଳ ଏଇ କ୍ଷମତାକୁ ଇଚ୍ଛାଧୀନ କ୍ଷମତା ବୋଲି କୁହାଯାଏ। ବୁଝାହେଲା? ଆଉ ଏଇ ଯୋଉ ଇଚ୍ଛାଧୀନ କ୍ଷମତାଟା ଆମେ ଦ୍ୱିତୀୟ ଅଧ୍ୟାୟରେ ପଢାଯିବ, ଦ୍ୱିତୀୟ ଅଧ୍ୟାୟରେ ପଢାଯିବ, ହେଲା। ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା କ୍ଷମତା କେବଳ ନୀତି ନିର୍ଦ୍ଧାରଣ ନୁହେଁ, ବ୍ୟବସ୍ଥାପିକା ଦ୍ୱାରା ଆଇନ ସଫଳ ରୂପାୟନ ସୀମିତ ନୁହେଁ। ତ ରାଷ୍ଟ୍ରପତିଙ୍କର କ୍ଷମତା କେବଳ ଏତିକିରେ ନୁହେଁ ଯେ ନୀତି ନିର୍ଦ୍ଧାରଣ କରିଦେଲେ କି ନୀତି ପ୍ରୟୋଗ କରିଦେଲେ, ବୁଝା ହଉଛି ନା ବୁଝାଉନି? ସେଥିରେ ତାଙ୍କ ସୀମିତ ହଉନି, ତାଙ୍କ ସୀମିତ ହଉଛି ଅତି ବ୍ୟାପକ। ଆମେ ସେ ବିଷୟରେ ପଢିବା ଏବଂ ସେସବୁ ବ୍ୟାପକ କଣ କଣ ଆମେ ଏଥିରେ ପଢିବା। ରାଷ୍ଟ୍ରପତିଙ୍କ ଆମେ କଣ କଣ ପଢିବା? ରାଷ୍ଟ୍ରପତିଙ୍କ ପ୍ରଥମ କ୍ଷମତା ହେଲା ପ୍ରଶାସନିକ କ୍ଷମତା ପଢିବା। ପ୍ରଶାସନିକ କ୍ଷମତାରେ ପଢିବା ଯେ ସେ କିପରି ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ନିଯୁକ୍ତି ଦେଉଛନ୍ତି ଏବଂ ଅନ୍ୟାନ୍ୟ ସମ୍ବିଧାନର ପଦାଧିକାରୀ ବ୍ୟକ୍ତିମାନଙ୍କୁ ମଧ୍ୟ କିପରି ନିଯୁକ୍ତି ଦେଉଛନ୍ତି ଓ କିପରି ବହିଷ୍କାର ମଧ୍ୟ କରୁଛନ୍ତି, ସେ ପ୍ରଶାସନିକ କ୍ଷମତା ବିଷୟରେ ପଢିବା। ତାପରେ ରାଷ୍ଟ୍ରପତିଙ୍କ ଆଉ ଏକ କ୍ଷମତା ପଢିବା, ସାମରିକ କ୍ଷମତା। କିପରି ସାମରିକ କ୍ଷମତା, କିପରି ଯେମିତି ସାମରିକ ବାହିନୀ ରହିଗଲା ଆମର, ଯେମିତି ଜଳ ସ୍ଥଳ ଏବଂ ଆକାଶ ବାହିନୀର ପ୍ରମୁଖମାନଙ୍କୁ କେମିତି ରାଷ୍ଟ୍ରପତି ନିଯୁକ୍ତି ଦେଉଛନ୍ତି ତା ବିଷୟରେ ପଢିବା। ତାପରେ ହେଲା କୂଟନୈତିକ ପଦ୍ଧତି। କୂଟନୀତି ପଦ୍ଧତି ଯେମିତି ଭାରତ ଦେଶର ଅନ୍ୟ ଦେଶ ସହିତ ସମ୍ପର୍କ କିପରି ସୁସମ୍ପର୍କ ପ୍ରତିଷ୍ଠିତ ହଉ, ସେଥିରେ ମଧ୍ୟ ରାଷ୍ଟ୍ରପତିଙ୍କ ଭୂମିକା ଏକ ଭୂମିକା ଗ୍ରହଣ କରେ ଏବଂ ସେଟା କୂଟନୈତିକ ପଦ୍ଧତି ବିଷୟରେ ତାଙ୍କର ବିଷୟରେ ପଢିବା, ଯୋଉଟା କୂଟନୀତି କ୍ଷମତା ବୋଲି କୁହାଯିବ। ବୁଝାହେଲା? ତାପରେ ହଉଛି ବ୍ୟବସ୍ଥାପିକ କ୍ଷମତା। ବ୍ୟବସ୍ଥାପିକ ଯେମିତି ସଂସଦ ହେଇଗଲା, ଲୋକସଭା ହେଇଗଲା, ରାଜ୍ୟସଭା ମଧ୍ୟରେ ସେମାନଙ୍କ ମଧ୍ୟରେ ତାଙ୍କର କି କି ମଧ୍ୟ କ୍ଷମତା ଅଛି ରାଷ୍ଟ୍ରପତିଙ୍କର, ତା ବିଷୟରେ ପଢିବା ଏବଂ କିପରି ସୁଚାରୁ ତୁଲାଉଛନ୍ତି ବ୍ୟବସ୍ଥାପିକା, ସେ ବ୍ୟବସ୍ଥା କ୍ଷମତା ବିଷୟରେ ଅଧ୍ୟୟନ କରିବା। ତାପରେ ଅର୍ଥ ହେଉଛି ଯେତେବେଳେ ମନେକର ବଜେଟ୍ ଯେତେବେଳେ ଆସେ, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ହେଇଗଲା କି ବଜେଟ୍ ଯେତେବେଳେ ଉପସ୍ଥାପନ କରାଯାଉଛି କି ଅର୍ଥ ଆୟୋଗର ଯେତେବେଳେ ସଦସ୍ୟମାନଙ୍କ ରିପୋର୍ଟ ଯେତେବେଳେ ସଂସଦରେ ପ୍ରସ୍ତୁତ କରୁଛନ୍ତି, ସେ ସମୟରେ ମଧ୍ୟ ରାଷ୍ଟ୍ରପତି ଭୂମିକା ଅଛି, ଯୋଉଟାକି ତା ବିଷୟରେ ଆଲୋଚନା କରିବା। ତାପରେ ନ୍ୟାୟିକ କ୍ଷମତା। ନ୍ୟାୟିକ କ୍ଷମତା ଯେମିତି ପଢିବା, ଯେମିତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଇଗଲା କି ଉଚ୍ଚତମ କୋର୍ଟର ବା ଉଚ୍ଚତମ ନ୍ୟାୟର ଯେମିତି ମୁଖ୍ୟ ବିଚାରପତି ହେଇଗଲା, ସେମାନଙ୍କୁ ନିଯୁକ୍ତି ଦେବା ମଧ୍ୟ କାହା ପାଖରେ ରହୁଛି ନା ଦେବାର ନ୍ୟାୟିକ କ୍ଷମତା ରାଷ୍ଟ୍ରପତି ପାଖରେ ରହୁଛି। ସେମାନଙ୍କ ବହିଷ୍କାର କ୍ଷମତା, ଅଦଳ ବଦଳ କରିବା, ଟ୍ରାନ୍ସଫର କରିବା ମଧ୍ୟ କ୍ଷମତା ନ୍ୟାୟିକ କ୍ଷମତା ବୋଲି, ଯୋଉଟାକି ତା ବିଷୟରେ ଆଲୋଚନା କରିବା। ତାର ବିବିଧ କ୍ଷମତା, ରାଷ୍ଟ୍ରପତିଙ୍କ ଅନ୍ୟାନ୍ୟ କ୍ଷମତା ଛାଡି ଏକ ଅବଶିଷ୍ଟ କ୍ଷମତା ରହିଗଲା, ମାନେ ସମସ୍ତଙ୍କୁ କ୍ଷମତା ଦେଇସାରିଲା ପରେ ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଏବଂ ସାଂସଦ, ଲୋକସଭା, ରାଜ୍ୟସଭା କ୍ଷମତା ଦେଇସାରିଲା ପରେ ଓ ଅନ୍ୟାନ୍ୟ ଯୋଉ କ୍ଷମତା ମନେକର ରହିଗଲା, ସେ ମଧ୍ୟ ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଥାଏ, ଯୋଉଟାକି ଅବଶିଷ୍ଟ କ୍ଷମତା, ଯୋଉଟା ବିବିଧ କ୍ଷମତା ବୋଲି କୁହାଯାଏ। ଯୋଉଟା ରାଷ୍ଟ୍ରପତି ବିଷୟରେ ଆମେ ବିବିଧ କ୍ଷମତା ଗଲେ ଏଟା ପଢିବ। ତାପରେ ଆମେ ଜରୁରୀକାଳୀନ ପରିସ୍ଥିତି ପଢିବା। ଜରୁରୀକାଳୀନ ପରିସ୍ଥିତି ଏଭଳି ଏକ ପରିସ୍ଥିତି ଯଦି ଭାରତ ବର୍ଷରେ କୌଣସି ଦେଶ ଭିତରେ ଯଦି ମନେକର ବାୟୁ ଆକ୍ରମଣ କଲା କି ନିରାପତ୍ତା ଯୁଦ୍ଧ ହେଲା କି କୌଣସି ବିଦ୍ରୋହ ହେଲା, ତ ସେଇ ସମୟରେ ଭାରତରେ ରାଷ୍ଟ୍ରପତି ଚାହିଁଲେ ଏକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଏବଂ ଜରୁରୀକାଳୀନ ପରିସ୍ଥିତିକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ଜାତୀୟ ସ୍ତରରେ, ଡିଟେଲ ପଢା ହବ, ବ୍ୟସ୍ତ ନାହିଁ, ମୁଁ ଖାଲି ଟିକେ ହିଣ୍ଟ ଦେଇଦେଉଛି ଆମେ କଣ ପଢିବା। ଆଉ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ ମାନେ ସର୍ବଭାରତ ସ୍ତରରେ ଏକ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇପାରିବ। ଯଦି ରାଜ୍ୟରେ ଯଦି ମନେକର ଦେଖାଗଲା ଯଦି କୌଣସି ରାଜ୍ୟରେ ରାଜ୍ୟ ସରକାର ସମ୍ବିଧାନ ଅନୁସାରେ କାମ କରୁନାହାନ୍ତି, ତାହେଲେ ରାଜ୍ୟ ସରକାରଙ୍କୁ ସେ ରାଜ୍ୟରେ ଯୋଉ ଜରୁରୀକାଳୀନ ପରିସ୍ଥିତି ଅଣାଯାଏ ତାକୁ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବୋଲି କୁହାଯାଏ। ତାପରେ ଆଉ ଗୋଟେ କଣ ରହିଲା? ତାପରେ ଆର୍ଥିକ, ଯଦି ମନେକର ଦେଶରେ ଏକ ଆର୍ଥିକ ସଙ୍କଟ ଦେଖାଗଲା, ସେ ସମୟ ମଧ୍ୟ ଚାହିଁଲେ ରାଷ୍ଟ୍ରପତି ଆର୍ଥିକ ଜରୁରୀକାଳୀନ ଘୋଷଣା କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତରେ କେବେ ଆର୍ଥିକ ଜରୁରୀକାଳୀନ ଘୋଷଣା ବସିନାହିଁ, କିନ୍ତୁ ଜାତୀୟ ଜରୁରୀକାଳୀନ, ରାଜ୍ୟ ଜରୁରୀକାଳୀନ ଏ ବସିଅଛି ବହୁତ ଥର। ବୁଝିଲ? ତା ବିଷୟରେ ଏଇସବୁ ଡିଟେଲ ଆଲୋଚନା କରିବା। ଓକେ, ତାପରେ ପ୍ରଶାସନିକ କ୍ଷମତା ହେଲା। ପ୍ରଶାସନିକ କ୍ଷମତା, ଭାରତର ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକା ବାସ୍ତବ ମୁଖ୍ୟ ହୋଇନଥିବାରୁ ସେ ନିଜେ ନିଜେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରଶାସନିକ କ୍ଷମତା ପ୍ରୟୋଗ କରିପାରନ୍ତି ନାହିଁ, ଯୋଉଟାକି ଆମେ ଅଲରେଡି ପଢିଥିଲେ, କିନ୍ତୁ ଏଥିରେ ଆମେ ଟିକେ ଆହୁରି ଭଲସେ ପଢିବା। ମନ୍ତ୍ରୀମାନେ ବିଭିନ୍ନ ପ୍ରଶାସନିକ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ବହନ କରନ୍ତି ଓ ପ୍ରଶାସନିକ କାର୍ଯ୍ୟ ସେମାନେ ତୁଲାନ୍ତି, କୋଉମାନେ? ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ। କିନ୍ତୁ କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରଶାସନିକ କ୍ଷମତା କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୁଏ, ଯୋଉଟାକି ମୁଁ ଆଗରୁ ପ୍ରାରମ୍ଭରୁ କହିକି ଆସିଛି। ସରକାରଙ୍କର ସମସ୍ତ ପ୍ରଶାସନିକ ଅଧିକାର ବସ୍ତୁତ୍ୱ ରାଷ୍ଟ୍ରପତିଙ୍କ ଅଧସ୍ତନ ପଦାଧିକାରୀ ଭାବେ କାର୍ଯ୍ୟ କରିଥାନ୍ତି। ବୁଝାଉଛି ନା ବୁଝାଉନ? ଆମେ ଏଇନା ଅଧସ୍ତନ ଏଇ ଯୋଉ ପଦାଧିକାରୀ କଣ ରହିଲେ, କାରଣ ପ୍ରଶାସନିକ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଚଲେଇ ପାରିବେ ନାହିଁ, ତେଣୁ ପ୍ରଧାନମନ୍ତ୍ରୀ ହଉ କି ମନ୍ତ୍ରିମଣ୍ଡଳ ଚଲେଇ ପାରିବେ ନାହିଁ, ଏମାନଙ୍କ ପାଇଁ କିଛି ପଦାଧିକାରୀଙ୍କୁ ନିଯୁକ୍ତି କରନ୍ତି। ବୁଝାଉଛି ନା ବୁଝାଉନି? ଏଇ ପଦାଧିକାରୀ ବିଷୟରେ ପଢିବା। ସେମାନେ ଯୋଉ ହେଲେ, ଆଉ ଏଇ ଯୋଉ ପଦାଧିକାରୀ ରହିଲେ, ଯୋଉମାନେ ବିଭିନ୍ନ ବିଭାଗକୁ ତୁଲାଇଥାନ୍ତି, କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଏଇ ତାଙ୍କର ପଦମାନଙ୍କୁ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ବୁଝାଉଛି? ତାଙ୍କ ଏଇ ପଦମାନଙ୍କୁ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି, ସମ୍ବିଧାନରେ ଲେଖାଯାଇଛି। ଯେମିତି ହେଲେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ପଦ ସମ୍ବିଧାନରେ ଲେଖାଯାଇଛି। ଏମାନଙ୍କୁ ଏଇ ପଦ ନିଯୁକ୍ତି କରିବା ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି କରନ୍ତି, ପ୍ରଧାନମନ୍ତ୍ରୀ ନିଯୁକ୍ତି କରନ୍ତି। ଯେମିତି ମନେକର ଯେମାନଙ୍କର ଯେତେବେଳେ ନିର୍ବାଚନ ହେଇସାରିଲା ପରେ ଲୋକସଭାରେ ଯେଉଁମାନେ ଯେ ସଂଖ୍ୟାଗରିଷ୍ଠତା ହାସଲ କରିଥିବ, ସେ ସଂଖ୍ୟାଗରିଷ୍ଠତା ହାସଲରୁ ଯେ ମୁଖ୍ୟକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟ ବୃନ୍ଦକୁ ମଧ୍ୟ କି ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ନିଯୁକ୍ତି କରିବା ମଧ୍ୟ ସଦସ୍ୟ ବୃନ୍ଦଙ୍କୁ ସେ ଚୟନ କରନ୍ତି। ପ୍ରଧାନମନ୍ତ୍ରୀ କହିବେ ଯଦି ଯେ ଏଇ ମନ୍ତ୍ରିମଣ୍ଡଳ ଏହାକୁ ଚୟନ କରନ୍ତୁ, ତାହେଲେ ରାଷ୍ଟ୍ରପତି ଚୟନ କରିବେ। କାରଣ ରାଷ୍ଟ୍ରପତି କେବେ ନିଜ ଇଚ୍ଛା ଅନୁସାରେ କାମ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କର ଉପଦେଶ ଏବଂ ତାର ପରାମର୍ଶ ଅନୁଯାୟୀ ସେ କାମ କରି ସବୁବେଳେ ଧ୍ୟାନ ଦଉଥିବ। ମହାଧିବକ୍ତା କିଏ ଦେଖିବ? ମହାଧିବକ୍ତା ହେଲା, ଦେଖ, ପ୍ରଧାନମନ୍ତ୍ରୀ କଣ ଏକ ବିଶିଷ୍ଟ ଭୂମିକାରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଏକ ବିଶିଷ୍ଟ ଭୂମିକାରେ ଅଛନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ରାଜନୈତିକ ପରିପକ୍ୱତା, ତାଙ୍କର ବୁଦ୍ଧିମତା, ତାଙ୍କର ଅଭିଜ୍ଞତାକୁ ନେଇ ପ୍ରଧାନମନ୍ତ୍ରୀ ଅନ୍ୟ ସମସ୍ତଙ୍କୁ ଅଲଗା ରଖେ। ତେଣୁ ପ୍ରଧାନମନ୍ତ୍ରୀ ଆମ ଭାରତବର୍ଷର ଏକ ଶକ୍ତିଶାଳୀ ପଦ ଭାବରେ ଗ୍ରହଣ କରାଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ସବୁବେଳେ କଣ ନିଜ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ଲୋକମାନଙ୍କର ସ୍ୱାର୍ଥ, ଲୋକମାନଙ୍କର ଭଲ କାମ ପାଇଁ ମଧ୍ୟ ସେମାନେ କଣ ସବୁବେଳେ କଣ ଥାନ୍ତି, ସବୁବେଳେ ବ୍ୟସ୍ତ ଥାନ୍ତି। କେବେ ଦେଶ ବାହାରକୁ ଯିବେ, କେବେ ଦେଶ ମଧ୍ୟରେ କୌଣସି ମିଟିଂ ହେଲା, କୌଣସି ସଭା ହେଲା, ସେଇଥିରେ ଯୋଗଦାନ କରିବେ। ଯଦି ମନେକର ଯେତେବେଳେ ନ୍ୟାୟପାଳିକା, ମୁଁ କହୁଥିଲି ନ୍ୟାୟପାଳିକା ଯଦି ମନେକର କୌଣସି କାର୍ଯ୍ୟପାଳିକା ଯଦି ଅବହେଳା କରୁଛି, ତ ନ୍ୟାୟପାଳିକା କଣ କରିବ? ତାଙ୍କୁ ଦଣ୍ଡ ଦବ, ଦଣ୍ଡବିଧାନ କରିବ। ଦଣ୍ଡବିଧାନ ଇନ ଦ ସେନ୍ସ ଦଣ୍ଡ ବି ଦେଇପାରେ, ୟା ଫିର ତାଙ୍କୁ ସାବାଟ କରିବ, ଠିକ ବାଟରେ ଯିବା ପାଇଁ ତାଙ୍କୁ ଟାଇମିଂ ଦବ।
ସେ ସମୟରେ କଣ କରିବେ ନା ନ୍ୟାୟପାଳିକା କଣ କରିବେ? ପ୍ରଧାନମନ୍ତ୍ରୀକୁ ତ ଡାକି ପାରିବେନି, ବୁଝାଯାଉଛି, କାରଣ ସେ ଗୋଟେ ମୁଖ୍ୟ କାର୍ଯ୍ୟପାଳିକା। ମୁଖ୍ୟ କାର୍ଯ୍ୟପାଳିକା ମାନେ ମୁଖ୍ୟ କାର୍ଯ୍ୟପାଳିକା ରାଷ୍ଟ୍ରପତି ହେଲା, କାରଣ ସେ ହେଉଛି ବାସ୍ତବ କାର୍ଯ୍ୟପାଳିକା, ପ୍ରଧାନ ଆସିପାରିବେନି। ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ଥାନରେ ଆଉ ଏକ ବ୍ୟକ୍ତିକୁ କଣ କରାଯାଏ? ନିଯୁକ୍ତି ଦିଆଯାଏ। ସେ ଯୋଉ ବ୍ୟକ୍ତି ହେଲା ତାଙ୍କୁ ମହାଧିବକ୍ତା କୁହାଯିବ। ସିଏ କଣ ଯାଇବ ନା ସୁପ୍ରିମକୋର୍ଟକୁ ଯିବ। ସୁପ୍ରିମକୋର୍ଟକୁ ଯାଇକି ସେ ପ୍ରଧାନମନ୍ତ୍ରୀଙ୍କ କଣ କରିବ? ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତ କରିବ, ପ୍ରଧାନମନ୍ତ୍ରୀଙ୍କ ଜାଗାରେ ସେ ନିଜର ବ୍ୟକ୍ତ କରିବ। ପ୍ରଧାନମନ୍ତ୍ରୀଙ୍କ ଯୋଉ ଯୋଉ କହିବା କଥା, ପ୍ରଧାନମନ୍ତ୍ରୀଙ୍କ ଯାହା ଯାହା ତାଙ୍କ ଅନୁସାରେ ସେ ସୁପ୍ରିମକୋର୍ଟ ଆଗରେ ବା ମୁଖ୍ୟ ବିଚାରପତି ଆଗରେ ସେ ଉପସ୍ଥାପନ କରିବ। ତେଣୁ ଇଏ ଯୋଉ ଉପସ୍ଥାପନ କରେ, ଏକ ମିଡିଏଟର ତାପରେ କାମ କରେ ଯଦି କୁହାଯିବ, ସେ ହେଲା ମହାଧିବକ୍ତା ହେଲା। ପ୍ରଧାନମନ୍ତ୍ରୀ ହଉ କି ମନ୍ତ୍ରିମଣ୍ଡଳ ହଉ, ସେ କିଏ ଯିବ ସେଠାରେ? ଆମର ମହାଧିବକ୍ତା ଯାଆନ୍ତି, ତାକୁ ମହାଧିବକ୍ତା ବୋଲି କୁହାଯାଏ, ବୁଝା ହେଲା। ତାପରେ ମୁଖ୍ୟ ଆୟ ହିସାବ ରକ୍ଷକ ଏବଂ ମହାସମୀକ୍ଷକ, ଇଏ ଆଙ୍କୁ ଦେଖିଦିଅ, ଖାଲି ଟିକେ ଟିକେ ହିଣ୍ଟ ଦେଇଦେଉଛି, ମାନେ ସବୁ ଏମାନେ ବଡ ବଡ ବ୍ୟକ୍ତି ଟିକେ ଅଛନ୍ତି, ବୁଝା ହେଲା। ଭାରତରେ ସରକାରୀ ହଉ କି ବେସରକାରୀ ହଉ, ଯେତେ ସବୁ ଅନୁଷ୍ଠାନ ରହିଗଲେ, ମନେକର ତ ସ୍କୁଲ ହେଲା, ବୁଝା ହଉଛି ନା ବୁଝା? ତୁମ ସ୍କୁଲରେ ମାନେ କଣ ସରକାର ପଇସା ଦଉଛି, କେନ୍ଦ୍ରରୁ ଆସୁଛି ପଇସା, ବୁଝା ହଉଛି ନା ବୁଝା, କି ରାଜ୍ୟରୁ ଆସୁଛି ପଇସା। ଏବଂ ସେ ଯୋଉ ସ୍କୁଲକୁ ଆସିଲା, ସେ ସ୍କୁଲ ସେ ପଇସାକୁ ଠିକ ଭାବରେ କାମରେ ଲଗାଉଛି କି ନାହିଁ, ଯୋଉ ଯୋଉ ମନେକର ବେଞ୍ଚ ହେଲା କି ଡେସ୍କ ହେଲା, ବୁଝାଉଛି, କାନ୍ଥ ତିଆରି କରାଲା କି ପାଚେରୀ ତିଆରି କରୁଛି, ତା ପାଇଁ ସେ ପଇସା ଠିକ ସେ ପଇସା ତ ଦିଆଗଲା, ତାକୁ ଠିକ ସେ କଣ ଉପଯୁକ୍ତ ପ୍ରକାର ପ୍ରୟୋଗ କରୁଛି କି ନାହିଁ, ସିଏ କଣ କରିବ ନା ଇଏ ଅଡିଟ୍ କରିବ, ଯାଇକି ହିସାବ କିତାବ କରିବ ଯେ ତମର ଏତିକି ପଇସା ଆସି କୋଉଠି କୋଉଠି ହିସାବ ଖର୍ଚ୍ଚ ହେଇଛି ଦେଖାଅ, ବୁଝାଉଛି ନା ବୁଝା? ମନେକର ତମକୁ 1000 ଟଙ୍କା ଦିଆଗଲା, 1000 ଟଙ୍କା ସାରିଲା ପରେ ବାପା ପଛରେ କଣ କଣ ଖର୍ଚ୍ଚ କରୁଛି ମାସ ଶେଷରେ ମତେ ତାର ମତେ ଦେଖା। ତୁମେ ଯଦି ଖର୍ଚ୍ଚ କରିଥିବ ତମେ ଦେଖେଇବ। ତୁମେ ମନେକର ମୁଁ ପେନ୍ ଟିକେ କିଣିଛି, ତମେ ପେନ୍ ଦେଖେଇବ। ମନେକର ଡେସ୍କ କିଣିଲ, ଡେସ୍କ ଦେଖେଇବ। ତାର ତମେ ପ୍ରୁଫ୍ ଦେଖେଇବାକୁ ପଡିବ, ବିଲ୍ ଦେଖେଇବାକୁ ପଡିବ। ତାପରେ ସେ ଯାଇକି ଆଜ ଇଟ୍ is accept କରିବ ଯେ ହଁ, ଏଇ ଜାଗାରେ ଏଇ ଜାଗା ଖର୍ଚ୍ଚ କରାଯାଇଛି ବୋଲି। ଇଏ ପୁରା ଦେଶର ଯେତେ ସବୁ ମନେକର ଯୋଉ ଖର୍ଚ୍ଚ ହେଇଥିବ, ବୁଝାଉଛି, ତାର ରିପୋର୍ଟ ଅଡିଟ୍ ଇଏ କରେ, ଚାहे ସରକାରୀ ହଉ ବେସରକାରୀ ହଉ, ରାଜ୍ୟ ସ୍ତରରେ ବି କରିପାରିବ, ଜାତୀୟ ସ୍ତରରେ ମଧ୍ୟ କରିପାରିବ। ଏଇ ଯୋଉ କରନ୍ତି ଯୋଉ ବ୍ୟକ୍ତି ହେଲା ମୁଖ୍ୟ ଆୟ ବ୍ୟୟ ହିସାବ ରକ୍ଷକ ମହାସମୀକ୍ଷକ ବୋଲି କୁହାଯାଏ। ଜଣେ ନାହିଁ, ସବୁ ସଭ୍ୟ। ଏଇ ଯୋଉ ସଦସ୍ୟ ବୃନ୍ଦ ଥାନ୍ତି, ସଦସ୍ୟ ଯୋଉ ନେତୃତ୍ୱ ନିଆଯାଏ ତାକୁ ମୁଖ୍ୟ ଆୟ ବ୍ୟୟ ହିସାବ ଏବଂ ରକ୍ଷକ ବା ମହାସମୀକ୍ଷକ। ରକ୍ଷକ ଲେଖାଯାଏ, ଦେଖ ଦେଖ ରକ୍ଷକ, କାରଣ ସେ ରକ୍ଷାକର୍ତ୍ତା, କାରଣ ବହୁତ ଗୁଡା ପଇସା କଣ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଆବଣ୍ଟନ କରାଯାଏ ଏବଂ ତାକୁ ଯଦି ମନେକର ପଇସା ଖର୍ଚ୍ଚ ଯଦି ଠିକସେ ହଉନି, ତାହେଲେ କଣ ଦୁର୍ନୀତି ହବ। ଯଦି ଏବେ ହିସାବ କିତାବ ନ ରଖାଯିବ, ତେଣୁ ଦୁର୍ନୀତିକୁ ବଞ୍ଚାଇବା ପାଇଁ, ଦୁର୍ନୀତିକୁ ରକ୍ଷା କରିବା ପାଇଁ ରକ୍ଷକ ମଧ୍ୟ କୁହାଯାଏ। ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ଅନ୍ୟାନ୍ୟ ମଧ୍ୟ ନ୍ୟାୟାଧୀଶ ବୃନ୍ଦକୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି, କିନ୍ତୁ କାହାର ପରାମର୍ଶ? ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଏବଂ ଉପଦେଶ ଅନୁଯାୟୀ ହେଲା। ସେମିତି ଉଚ୍ଚତମ ନ୍ୟାୟାଳୟର ଯେମିତି ମୁଖ୍ୟ ବିଚାରପତିକୁ ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିକୁ ଅନ୍ୟାନ୍ୟ ମଧ୍ୟ ନ୍ୟାୟାଧୀଶ ବୃନ୍ଦଙ୍କୁ ମଧ୍ୟ କଣ କରନ୍ତି? ନିଯୁକ୍ତି ଦିଅନ୍ତି। ସୁପ୍ରିମକୋର୍ଟର ମଧ୍ୟ କରନ୍ତି ଏବଂ ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ କରନ୍ତି, ବୁଝାଲା। ତାପରେ 8ରେ କହୁଛନ୍ତି କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ ସଦସ୍ୟ। କେନ୍ଦ୍ର ଲୋକସେବା ଆୟୋଗ, କେନ୍ଦ୍ର ସରକାର ଲୋକସେବା ଆୟୋଗ ହେଲା କିଛି ବଡ ବଡ ଅଧିକାରୀ ମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ବଡ ବଡ ଅଧିକାରୀ ହେଲା ମନେକର ଆଇଏଏସ୍ ହେଲା, ଆଇପିଏସ୍ ହେଲା, ଆଇଏଫଏସ୍ ହେଲା, ସେମାନଙ୍କୁ କଣ କରିବେ ନା ସେମାନଙ୍କୁ ପରୀକ୍ଷା କରିବେ, ତାଙ୍କର ପରୀକ୍ଷା ହୁଏ, ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ ହୁଏ, ତାପରେ ମେନ୍ସ ଏକ୍ଜାମ ହୁଏ, ତାପରେ ହେଇସାରିଲା ପରେ ପାସ୍ ହେଇସାରିଲା କଣ ବିଭିନ୍ନ ପ୍ରକାର ପ୍ରଶାସନିକ କ୍ଷେତ୍ରରେ ଯାଆନ୍ତି। ଏବଂ ଯୋଉମାନେ ପରୀକ୍ଷା କରାନ୍ତି, ଯୋଉମାନଙ୍କୁ ଆଇଏଏସ୍, ଆଇପିଏସ୍ ଏବଂ ଗ୍ରୁପ ଏ ଅଫିସର କି ଯୋଉ ଗ୍ରୁପ ବି ଅଫିସର ରହିଗଲେ, ସେମାନଙ୍କୁ ଯୋଉ ପରୀକ୍ଷା କରିବା, ନିରୀକ୍ଷା କରିବା ଏବଂ ସେମାନଙ୍କୁ ପ୍ରଶାସନିକ କାର୍ଯ୍ୟରେ ଲଗାଇବା, ଏମାନଙ୍କ କାମ ହଉଛି କେନ୍ଦ୍ର ଲୋକସେବା ଆୟୋଗ କୁହାଯାଏ। ଏବଂ ଆୟୋଗ କହିଲେ ମନେକର କିଛି ପରିବାର, କିଛି ଲୋକ ଥିବେ, ବୁଝାଉଛି ନା ବୁଝାଉନି, କିଛି ସଦସ୍ୟ ଥିବେ, ଏଇ ସଦସ୍ୟ ଯେ ନେତୃତ୍ୱ ନିଆଯାଏ ତାକୁ ଅଧ୍ୟକ୍ଷ କୁହାଯାଏ। ତେଣୁ ଏଇ କେନ୍ଦ୍ର ଲୋକସଭାରେ କିଛି ସଦସ୍ୟ ଥାଆନ୍ତି ଏବଂ ତାଙ୍କର ଯେ ନେତୃତ୍ୱ ନିଅନ୍ତି ଅଧ୍ୟକ୍ଷ ମଧ୍ୟ, ତାଙ୍କୁ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ କରନ୍ତି। ଅଧ୍ୟକ୍ଷକୁ ମଧ୍ୟ ନିର୍ବାଚନ କରିବେ ଏବଂ ସେ ଆୟୋଗର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ କରିବେ, ବୁଝିଲା। ତାପରେ 9ରେ ହଉଛି ଅର୍ଥ ଆୟୋଗ ଅଧ୍ୟକ୍ଷ। ଅର୍ଥ ଆୟୋଗର ଅଧ୍ୟକ୍ଷ ହେଲା ଯେଉଁମାନଙ୍କର, ଦେଖ ଅର୍ଥ ଆୟୋଗର ଅଧ୍ୟକ୍ଷ ମୁଁ ଡେଫିନେସନ ଦେଇଦେଇଛି। ଅର୍ଥ ଆୟୋଗ କଣ? ଅର୍ଥ ଆୟୋଗ ଆୟୋଗ ଅଛି, ସେଥିରେ ମଧ୍ୟ କିଛି ସଦସ୍ୟ ଅଛନ୍ତି, ତାର ମଧ୍ୟ ନେତୃତ୍ୱ ଯେଉଁ ଅଧ୍ୟକ୍ଷ ତାକୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଅର୍ଥ ଆୟୋଗ କହିଲେ ଦେଶରେ କଣ ହୁଏ ନା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ କିଛି ଅର୍ଥ ଆବଣ୍ଟନ କରାଯାଏ, ବୁଝାଉଛି ନା ବୁଝାଉନି? ଅନୁପାତ ଅନୁସାରେ, ପ୍ରତି ରାଜ୍ୟର ଅନୁପାତ ଅନୁସାରେ କେନ୍ଦ୍ର କଣ କରେ ନା ସରକାରକୁ ଆବଣ୍ଟନ କରେ। କାରଣ ରାଜ୍ୟ ସରକାରଙ୍କ ପାଇଁ ଏତେ ପଇସା ନଥାଏ, ବୁଝାଉଛି ନା ବୁଝାଉନି? ସେମାନେ ଯେତିକି ତାଙ୍କର ଟ୍ୟାକ୍ସ ଯେତିକି ପଇସା ଆଣେ ସେତିକି ଚଳାନ୍ତି, କିନ୍ତୁ ତା ସହିତ ଅଧିକ ପଇସା ସେମାନେ ଦରକାର କରନ୍ତି କେନ୍ଦ୍ର ଠାରୁ। କେନ୍ଦ୍ର କଣ କରେ ନା ରାଜ୍ୟ ସରକାର ମାନଙ୍କୁ, ଯେତେ ସବୁ ରାଜ୍ୟ ସରକାର ମାନଙ୍କୁ କିଛି ଅର୍ଥ ଆବଣ୍ଟନ କରେ, କିଛି ଅନୁପାତରେ ଆବଣ୍ଟନ। ଏଇ ଯେ କେତେ ଅନୁପାତରେ ଦବ, ସେ ଅନୁପାତ ସ୍ଥିର କରନ୍ତି ଅର୍ଥ ଆୟୋଗ ଲୋକମାନେ, ଅର୍ଥ ଆୟୋଗର ସଦସ୍ୟମାନେ, ଅର୍ଥ ଆୟୋଗର ସଦସ୍ୟର ଅଧ୍ୟକ୍ଷକୁ ନେଇ ସମସ୍ତେ କଣ କରନ୍ତି ନା ସେ ଅନୁପାତକୁ ସ୍ଥିର କରନ୍ତି, ବୁଝାହେଲା। ଏବଂ ଅର୍ଥ ଆୟୋଗର ଅଧ୍ୟକ୍ଷକୁ ମଧ୍ୟ କିଏ ମଧ୍ୟ ନିଯୁକ୍ତି କରନ୍ତି? ସେ ମଧ୍ୟ ଆମର ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ସେମିତି ନିର୍ବାଚନ ଆୟୋଗ, ନିର୍ବାଚନ ଆୟୋଗ ମୁଖ୍ୟ ଆୟୁକ୍ତ, ଅନ୍ୟ ଆୟୁକ୍ତ ଦ୍ୱୟକୁ, ତିନି ଜଣ, ମୁଖ୍ୟ ଆୟୋଗ ଅଧ୍ୟକ୍ଷ ହେଲା ଏବଂ ଅନ୍ୟ ଦୁଇ ଜଣକୁ, ତିନି ଜଣକୁ ମଧ୍ୟ କିଏ ନିଯୁକ୍ତି ଦିଅନ୍ତି ନା ରାଷ୍ଟ୍ରପତି। ଆଉ ନିର୍ବାଚନ ଆୟୋଗ ହେଲା କି ସମଗ୍ର ଭାରତ ବର୍ଷ ନିର୍ବାଚନ କରୁଛି, ରାଷ୍ଟ୍ରପତି ନିର୍ବାଚନ ହେଇଗଲା କି ପ୍ରଧାନମନ୍ତ୍ରୀ ହେଇଗଲା କି ରାଜ୍ୟସ୍ତରରେ ଏମଏଲଏ ମାନଙ୍କ ନିର୍ବାଚନ ହେଇଗଲା, ଏମାନଙ୍କ ଆୟୋଗ କି ନିର୍ବାଚନ ଆୟୋଗ କରନ୍ତି। ତାପରେ ସରକାରୀ ଭାଷା ରହିଲା, ମନେକର ଅଫିସିଆଲ ଲାଙ୍ଗୁଏଜ ରହିଗଲା ଆମର ହିନ୍ଦୀ ହେଇଗଲା, ବୁଝାଉଛି ନା ବୁଝୁନ, ଓଡ଼ିଆ ହେଇଗଲା, ତେଲୁଗୁ ହେଇଗଲା, ତାମିଲ ହେଇଗଲା, ଏମାନେ ଅଫିସିଆଲ ଲାଙ୍ଗୁଏଜ ମାନଙ୍କୁ ଠିକ ସେ ପଚାରି ନେଇପାରିବ। ତାଙ୍କର ମଧ୍ୟ ଏକ ଆୟୋଗ କରାଯାଇଛି, ତାଙ୍କର ଅଧ୍ୟକ୍ଷ ମଧ୍ୟ କିଏ କରନ୍ତି? ରାଷ୍ଟ୍ରପତି କରନ୍ତି। ତାପରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଲଘୁ ସଂଖ୍ୟାଲଘୁ ଆୟୋଗର ମଧ୍ୟ ଅଧ୍ୟକ୍ଷକୁ ସଦସ୍ୟ ବୃନ୍ଦକୁ ମଧ୍ୟ ନିର୍ବାଚିତ କରନ୍ତି। ଆର ତିନୋଟି ଆୟୋଗ ଅଛି। ଅନୁସୂଚିତ ହେଲା ସ୍କେଡ୍ୟୁଲ କାଷ୍ଟ, ସେମାନେ ତାର ଆୟୋଗ ଅଛି। ଅନୁସୂଚିତ ଜାତି ମାନଙ୍କର ଆୟୋଗ ଅଛି ଅନୁସୂଚିତ ଜାତିର, ସେମିତି ଜନଜାତି, ସ୍କେଡ୍ୟୁଲ ଟ୍ରାଇବ୍ସ, ପଛୁଆ ବର୍ଗ, ମାଇନରିଟିଜ ମାନଙ୍କର ମଧ୍ୟ କମିଶନ ବଟାଯାଇଛି, ଆୟୋଗ ବସାଯାଇଛି। ଆଙ୍କ ଆୟୋଗର ମୁଖ୍ୟ କାମ କଣ? ଯେମିତି ମନେକର ଏମାନେ ଶିକ୍ଷାର କେମିତି ଉନ୍ନତି ହଉ, ସ୍ୱାସ୍ଥ୍ୟରେ କେମିତି ଉନ୍ନତି ହଉ, ଏମାନେ କେମିତି ସବୁ ସମାଜ ଧାରାରେ କିପରି ପାର୍ଟିସିପେଟ କରି କେମିତି ଭାଗିଦାରୀ ହେଇପାରିବେ, ଏଇ ଆୟୋଗର ମୁଖ୍ୟ କାମ ହଉଛି ଏହା। ଯଦି ମନେକର କୌଣସି କିଏ ଅନ୍ୟାୟ ପାଉଛି, ତାଙ୍କୁ କେମିତି ନ୍ୟାୟ ମିଳୁ, ଏ ଆୟୋଗକୁ ଚୟନ କରାଯାଇଥାଏ, ଏ ଆୟୋଗକୁ କରାଯାଇଛି ଏବଂ ତାଙ୍କର ମୁଖ୍ୟ ସଦସ୍ୟ ବୃନ୍ଦଙ୍କୁ ମଧ୍ୟ ଏମାନଙ୍କୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ତା ଛଡା ଆଉ କଣ କହୁଛି, କେତେକ କ୍ଷେତ୍ରରେ ରାଷ୍ଟ୍ରପତି କେନ୍ଦ୍ର ମନ୍ତ୍ରିମଣ୍ଡଳ ବ୍ୟତୀତ ଅନ୍ୟମାନଙ୍କ ପରାମର୍ଶ ଗ୍ରହଣ କରିଥାନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅନ୍ୟ ବିଚାରପତିଙ୍କ ପରାମର୍ଶ ଲୋଡ଼ିଥାନ୍ତି। ଯେମିତି ମନେକର ସର୍ବୋଚ୍ଚ ନ୍ୟାୟାଳୟ ନ୍ୟାୟାଧୀଶ ହେଲା, ମାନଙ୍କର ନିଯୁକ୍ତି କ୍ଷେତ୍ର ହେଇଗଲା, କି ଅନ୍ୟ ନ୍ୟାୟାଧୀଶ ହେଲା, ମାନେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଛାଡି ଯଦି ଅନ୍ୟ କୌଣସି ନ୍ୟାୟାଧୀଶ ହେଲା କି କୌଣସି ଉଚ୍ଚତମ ନ୍ୟାୟାଳୟର କି ମୁଖ୍ୟ ବିଚାରପତି ହଉ କି ଅନ୍ୟ ନ୍ୟାୟାଧୀଶମାନଙ୍କୁ ଯଦି ନିଯୁକ୍ତି କଲାବେଳେ ମଧ୍ୟ ସେ ମୁଖ୍ୟ ବିଚାରପତିଙ୍କର ମଧ୍ୟ ପରାମର୍ଶ ନେଇପାରିବେ, ତାକୁ ନିଯୁକ୍ତି କରିବା କି ନାହିଁ ପରାମର୍ଶ ସେମାନେ ନେଇପାରିବେ, ବୁଝାଗଲା, କି ରାଷ୍ଟ୍ରପତି ନେଇପାରିବେ। ତାପରେ ନିଆଯିବା ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କ ନିଯୁକ୍ତି। କେବଳ ଏଠି ଗୋଟିଏ ଆମେ କ୍ଷମତା ବିଷୟରେ ପଢିବା, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ନିଯୁକ୍ତି ବିଷୟରେ କେମିତି କରନ୍ତି। ଆଉ ତାପରେ ଅନ୍ୟାନ୍ୟ ଯୋଉ ମହାଧିବକ୍ତା ରହିଲେ କି ଯୋଉ ଆମ ଯୋଉ ମହାସମୀକ୍ଷକ ରହିଲେ କି ଆମର ଲଘୁ ସମ୍ପ୍ରଦାୟର କିଏ ହେଲେ, ଯୋଉ ଏସସି ଏସଟି ଯୋଉ ମାଇନରିଟି ଯେତେ ସବୁ କମିଶନ ହେଲା, ସେମାନଙ୍କ ବିଷୟରେ ଡିଟେଲ୍ସ ଦିଏନି। ଖାଲି ଗୋଟିଏ ଆମେ ପଢିବା ପ୍ରଧାନମନ୍ତ୍ରୀ ଆଉ ସେମାନେ ମନ୍ତ୍ରୀ କେମିତି ନିଯୁକ୍ତି ହୁଅନ୍ତି ତା ବିଷୟରେ ଖାଲି ଟିକେ ଦେଇଛି, ତା ବିଷୟରେ ପଢିଦବା। ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି ଆବଶ୍ୟକ ସ୍ଥଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରନ୍ତି। କି ନିର୍ବାଚନ ପରେ ଲୋକସଭାରେ ଯେକୌଣସି ରାଜନୈତିକ ଦଳ କେତେକ ଦଳ ବା ମିଳିତ ଭାବରେ ସଂଖ୍ୟାଗରିଷ୍ଠ ଆସନ ଲାଭ କଲେ ରାଷ୍ଟ୍ରପତି ସେ ଦଳର ସେହି ମେଣ୍ଟ ଦଳର ନେତାକୁ ପ୍ରଧାନମନ୍ତ୍ରୀ ନିଯୁକ୍ତି ଦିଅନ୍ତି। ଯେ ରାଷ୍ଟ୍ରପତି ଯେତେବେଳେ ଲୋକସଭାରେ ନିର୍ବାଚିତ ଯେଉଁମାନେ ହେଇକି ଆସନ୍ତି, ଯେତେବେଳେ ନିର୍ବାଚିତ ହୁଅନ୍ତି, ଯେଉଁମାନେ ସଂଖ୍ୟାଗରିଷ୍ଠ, ଯୋଉ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିବ ତାକୁ ସେ ସଂଖ୍ୟାଗରିଷ୍ଠତା ହାସଲ ଦଳର ମୁଖ୍ୟ ଯିଏ ଥିବ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦିଅନ୍ତି। ହେଲା, ମନେକର ଆମ ଲୋକସଭାର ସଦସ୍ୟ ହେଲା କେତେ 545, 545 ସଂଖ୍ୟାଗରିଷ୍ଠତା କାହାକୁ କହିବେ ନା ଯେତେବେଳେ 200 ତାର ଅଧା, 545ର ଅଧାରୁ ଏକ ଅଧିକ ହେଇଥିବ। ମନେକର 545ର ଅଧା 272 ହେଉଛି, 272 ଏକ 273, 273 ଯେତେବେଳେ ଆଣୁଛ ତାହେଲେ ତୁମେ ସଂଖ୍ୟାଗରିଷ୍ଠତା ହାସଲ କରୁଛ। ହେଲା, ସଂଖ୍ୟାଗରିଷ୍ଠତା ହାସଲ କଲେ କଣ ହବ ନା ତୁମେ ସେ ଦଳର ମୁଖ୍ୟ ରାଷ୍ଟ୍ରପତି ନିଯୁକ୍ତି କରିବେ, ଇଏ ପ୍ରଧାନମନ୍ତ୍ରୀ ହବ। ହେଲା, କିନ୍ତୁ ବେଳେବେଳେ ଝୁଲା ସଂସଦ ହେଇଯାଏ। ଝୁଲା ସଂସଦର ଡେଫିନେସନ କଣ? ଯଦି ମନେକର ସଭାରେ ଲୋକସଭାରେ ମନେକର ସଂଖ୍ୟାଗରିଷ୍ଠତା ହାସଲ ହେଇପାରିଲା ନାହିଁ, ବାହାରେ ବହୁତ ଜୋର ବର୍ଷା ହଉଛି, ହଉ, ଯଦି ମନେକର ଝୁଲା ସଂସଦ କହିଲେ ଯଦି ମନେକର ଲୋକସଭାରେ ଯଦି କୌଣସି ଦଳ, ଯେମିତି ଆମର ବିଜେପି ହେଇଗଲା କି କଂଗ୍ରେସ ହେଇଗଲା, ବୁଝାଉଛି ନା ବୁଝାଉ, ଯଦି ମନେକର କୌଣସି ଦଳ ଯଦି ସଂଖ୍ୟାଗରିଷ୍ଠତା ହାସଲ କରିପାରିଲା ନାହିଁ, ସେ ସମୟରେ ସଂସଦ ଏକ ଝୁଲା ସଂସଦ ରହିଯାଏ। ମାନେ ଇଏ ଝୁଲା ସଂସଦ କହିଲେ ମାନେ କଣ? ଯଦି ମନେକର ସିଏ କଣ କରିବ ନା ଆମକୁ ସଂଖ୍ୟାଗରିଷ୍ଠ ଦରକାର, ସେ କଣ କରିବ ନା ଅନ୍ୟ ଦଳ ସହିତ ମେଣ୍ଟ ଖାଇବ, ଯେମିତି ତାର 272 ହେଇଗଲା, ମନେକର ଇଏ 200 ସିଟ୍ ସୁଦ୍ଧ ସିଟ୍ ପାଇଛି, ସେ କଣ କରିବ ନା ସେ 200 ସିଟ୍ ପାଇଛି, ତାକୁ ସେ 272 ବନେଇବା, 273 ବନେଇବା ଚେଷ୍ଟା କରିବ। ସେ କଣ କରିବ 30ଟି ଦେଖିବ ମନେକର ଆଉ କିଏ 30ଟି ଅଛି କୋଉଠି ଆଣିବ, ତାପରେ ଆଉ କୋଉଠି 20ଟି କୋଉଠି ଆଣିବ, କାହାଠୁ 10ଟି ଅଛି କାହାଠୁ ଆଣିବ, ଏଭଳି ସେ କରିକି 273 କରିବା ପାଇଁ କରେ। ଆଉ ସେ ସମୟରେ ଏକ ମେଣ୍ଟ ସରକାର ଗଠନ ହୁଏ। ବୁଝାଉଛି ନା ବୁଝାଉନି? ମନେକର ସଂଖ୍ୟାଗରିଷ୍ଠତା ହାସଲ କରିପାରିଲା ନାହିଁ ଯଦି ଦଳ, ତ ସେ କଣ କରେ ଏକ ମେଣ୍ଟ ସରକାର ଗଠନ କରିବ, ମାନେ ଅନ୍ୟମାନଙ୍କୁ ଦଳକୁ ସେ ଏକାଠି କରି ନିଜର ସିଟ୍କୁ ସେ 273 କରିବ, ସେ ସମୟରେ ମେଣ୍ଟ ସରକାର ଗଠନ ହୁଏ। ମନେକର କଣ ହଉଛି ନା ଆମର ସଂଖ୍ୟାଗରିଷ୍ଠତା ହାସଲ ହେଇପାରିଲା ନାହିଁ, ବୁଝାଉଛି ନା ବୁଝାଉନି? ମନେକର ଇଏ କୌଣସି ଦଳ କହିଲା ମୋର ବି 273 ହେଇଯାଉଛି, ମୋର ସଂଖ୍ୟାଗରିଷ୍ଠତା ଆସିବ, ସିଏ କହୁଛି ମୋର ସଂଖ୍ୟାଗରିଷ୍ଠତା ଆସିବ, ମାନେ କୌଣସି ଏକ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚି ପାରିଲା ନାହିଁ। ସେ ସମୟରେ ମାନେ ସଂସଦକୁ ସିଏ କହୁଛି ମୁଁ ପ୍ରଧାନମନ୍ତ୍ରୀ ହେବି, ସିଏ କହୁଛି ମୁଁ ପ୍ରଧାନମନ୍ତ୍ରୀ ହେବି, ମାନେ ଦି ଜଣ ଟାଣା ସଂସଦକୁ ଟାଣୁଛନ୍ତି ଏବଂ ଇଏ ଦଳ କହୁଛି ରାଷ୍ଟ୍ରପତିକୁ ୟାକୁ ପ୍ରଧାନମନ୍ତ୍ରୀ ବନାଅ ଏବଂ ଏ ଦଳ କହୁଛି ୟାକୁ ପ୍ରଧାନମନ୍ତ୍ରୀ ବନାଅ। ଯେତେବେଳେ ଏଭଳି ଏକ କେସ୍ ଆସିଗଲା, ଯେତେବେଳେ ମନେକର 50-50 କେସ୍ ଆସିଗଲା, ବୁଝାଉଛି ନା ବୁଝାଉନି? ସେ ସମୟରେ କଣ ହେଡ୍ ଆଣ୍ଡ ଟେଲ୍ ପକେଇକି କରାଯାଏ, ଯେ ଇଏ କରିବ ସିଏ ହବ, ବୁଝାଉଛି ନା ବୁଝାଉନି? ସେଟା ଏକ ଭାରି ଅସ୍ୱାଭାବିକ ପରିସ୍ଥିତି, ବୁଝାଉନି? ଅସ୍ୱାଭାବିକ ପରିସ୍ଥିତି କୁହାଯିବ ତାକୁ।
ବୁଝ ନା? ଆଉ ସେଇ ସମୟରେ ରାଷ୍ଟ୍ରପତି କଣ କରିବେ? ନିଜର ଅଭିଜ୍ଞତା, ନିଜର ବୁଦ୍ଧି, ନିଜର ବିବେକ, ନିଜର ବିଚାର ଶକ୍ତି ଏବଂ ରାଜନୈତିକ ନୈପୁଣ୍ୟତା ଆଉ ଦୂରଦୃଷ୍ଟିକୁ ପ୍ରୟୋଗ କରି ସେ ସମୟରେ ସେ ବାଛିବେ ଯେ ଏଥର ପ୍ରଧାନମନ୍ତ୍ରୀ କିଏ ହବ। ଆଉ ଯୋଉଟାକି ନିରପେକ୍ଷ ବିଚାର ଶକ୍ତି କହିଲେ କଣ? ଯୋଉ ସମୟରେ ନିରପେକ୍ଷ କହିଲେ କୌଣସି ପକ୍ଷପାତିତା ହେଇନଥିବ। ମନେକର କୌଣସି ଦଳ ସେ ଭାବିବେନି ଯେ ମନେକର କୌଣସି ଦଳ ତାଙ୍କ ପୁଅକୁ ଯଦି ମନେକର ଜନ୍ମଦିନରେ 10 ହେକ୍ଟର ଜମି ଦେଇଛି କି ରାଷ୍ଟ୍ରପତିଙ୍କ ସ୍ତ୍ରୀକୁ 5 କିଲୋ ସୁନା ଦେଇଛି, ତ ସେଇ ସମୟରେ ସେ କଥା ସେ ଚିନ୍ତା କରିବେ ନାହିଁ। ନିରପେକ୍ଷ କହିଲେ ନିଜର ପର୍ସନାଲକୁ ଛାଡ଼ି ଏକ ସମ୍ବିଧାନ କଥା ଭାବି ଦୂରଦୃଷ୍ଟି ପ୍ରୟୋଗ କରିବେ, ଯେମିତି ଏଇ ଦଳ ଯେମିତି ସ୍ଥାୟୀ ଭାବରେ ରହିବ ଏବଂ ଦେଶକୁ ସୁସୁଚାରୁ ଭାବରେ ଚାଳିତ କରିବ। ସେୟା ଭାବି ଦୂରଦୃଷ୍ଟି ପ୍ରୟୋଗ କରି ଏବଂ ରାଜନୈତିକ ଅଭିଜ୍ଞତାକୁ ସେ ପ୍ରୟୋଗ କରି ସେ ଏକ ପ୍ରଧାନମନ୍ତ୍ରୀକୁ ଚୟନ କରିବେ। ଯୋଉ ସମୟରେ ଝୁଲା ସଂସଦ ବନେ, ଆଉ ଝୁଲା ସଂସଦ ଡେଫିନେସନ ଲେଖା ହେଇଛି, ଯୋଉ ସମୟରେ ଦଳ ସଂଖ୍ୟାଗରିଷ୍ଠ ଭାବରେ ନିରଙ୍କୁଶ ଭାବରେ ରୁହେ, ସେ ସବୁ ଝୁଲା ସଂସଦ କୁହାଯିବ। ଏବଂ ତାପରେ ସେ କଣ କହୁଛି? ଏଇ ଦୂରଦୃଷ୍ଟି ପ୍ରୟୋଗ କରି ଯେଉଁ ବ୍ୟକ୍ତି ସୁଦୃଢ଼ ଏବଂ ସ୍ଥାୟୀ ସରକାର ଗଠନ କରିପାରିବେ ବୋଲି ତାଙ୍କର ବିଶ୍ୱାସ ହୁଏ, ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ତାକୁ ନିଯୁକ୍ତି ଦିଅନ୍ତି ଏବଂ ସେହି ସମୟରେ ଲୋକସଭା ନିଜ ସରକାର ସପକ୍ଷରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ନିର୍ଦ୍ଦେଶ ଦିଅନ୍ତି। ହେଲା, ଯଦି ମନେକର ସଂଖ୍ୟାଗରିଷ୍ଠତା କରିପାରି ନାହିଁ, ତାକୁ ଟାଇମିଂ ଦେବେ, ତମକୁ ସଂଖ୍ୟାଗରିଷ୍ଠ କରିବାକୁ ପଡ଼ିବ। ହେଲା, ବାସ୍ତବ କ୍ଷେତ୍ରରେ ଲୋକସଭାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରୁହନ୍ତି। ବୁଝାଯାଉଛି ନା ବୁଝାଉନି? ଦେଖ, ଏଇ ଜିନିଷଟା କଣ ଟିକେ ବୁଝ, ଇମ୍ପୋର୍ଟାଣ୍ଟ ଜିନିଷଟା। ମର୍ଜି ମାନେ କଣ? ଦେଖ, ମୁଖ୍ୟତଃ ସମ୍ବିଧାନଟାକୁ ଇଂରାଜୀ ଭାଷାରେ ଲେଖା ହେଇଛି, ହେଲା, ତାକୁ ପୁଣି ହିନ୍ଦୀ, ତାକୁ ପୁଣି ଓଡ଼ିଆ କହିଲା ବେଳକୁ ଏକ୍ଜାକ୍ଟ ତାର ଟ୍ରାନ୍ସଲେସନ ହେଇପାରେ ନାହିଁ, କାରଣ ବହୁତ ଗୁଡ଼ା ୱାର୍ଡ ଅଛି ଟିକେ ତାକୁ ଏକ୍ଜାକ୍ଟଲି ହିନ୍ଦୀରେ ମଧ୍ୟ ବି ବହୁତ ଗୁଡ଼ା ଯେତେବେଳେ ସମ୍ବିଧାନକୁ ଟ୍ରାନ୍ସଲେଟ୍ କଲେ ସେମାନେ ମଧ୍ୟ ଆଜି ଓଡ଼ିଆ ଦେଇପାରିଲେ ନାହିଁ, ହିନ୍ଦୀ ଦେଇପାରିଲେନି। ପୁଣି ଓଡ଼ିଆରେ ଯୋଉ ଲେଖା ହେଇଛି ମର୍ଜି, ସେଟା ଆକ୍ଚୁଆଲି ତୁମେ ହିନ୍ଦୀ ୱାର୍ଡ ଭାବୁଥିବ, କିନ୍ତୁ ହିନ୍ଦୀରେ ବି ମର୍ଜି ଲେଖାଯାଏ ନାହିଁ। ବୁଝାଲା ତ? ଏଇ ଉଚ୍ଚ ମାଧ୍ୟମିକ ମର୍ଜି ସେ ପାଇଲାନି ବୋଲେ ସେ ୱାର୍ଡଟାକୁ କେମିତି ୱାର୍ଡକୁ ତା ଜାଗାରେ କଣ ଟ୍ରାନ୍ସଲେଟ୍ କରିପାରିବ, ତେଣୁ ସେ ଜାଗାରେ ସେ ମର୍ଜିକୁ ଇନଭର୍ଟ କମା ଭିତରେ ରଖିଲା। ଆକ୍ଚୁଆଲି ଇଂରାଜୀରେ ଲେଖା ହେଇଛି "during the pleasure of the President" ଲେଖା ହେଇଛି ଇଂରାଜୀରେ, ତାକୁ ସେଟାକୁ ସେ ମର୍ଜି ଉପରେ ନେଲା ସେ। ହଉ, ଦେଖ, ବୁଝିନ। ଦେଖ, ଲୋକସଭାରେ ଦେଖ, ଲୋକସଭା ହେଲା, ଲୋକସଭାରେ କଣ ସାଂସଦ ଚୟନ ହେଲା ଏବଂ ସେ ସାଂସଦ ଭିତରୁ କିଛି ମନ୍ତ୍ରିମଣ୍ଡଳ ହେବେ ଏବଂ ସେ ମନ୍ତ୍ରିମଣ୍ଡଳକୁ ପ୍ରଧାନମନ୍ତ୍ରୀ ଥାଆନ୍ତି। ବୁଝାଯାଉଛି ନା ବୁଝା? ତମେ ଦେଖିପାରିବ ଏଇଟା ସବୁ, ଇଏ ହେଉଛି ଆମର ପ୍ରଧାନମନ୍ତ୍ରୀ ଆଉ ଇଏ ହେଉଛି ମନ୍ତ୍ରିମଣ୍ଡଳ। ଯଦି ମୁଁ ଲୋକସଭାରେ ସମସ୍ତ ପ୍ରାର୍ଥୀକୁ ନେବି, ବୁଝାଯାଉଛି ନା ବୁଝାଉନି? ମନେକର 273 ପ୍ରାର୍ଥୀ କି 300 ମାନଙ୍କ ପ୍ରାର୍ଥୀ ହେଲେ, ବୁଝାଯାଉଛି ନା ବୁଝାଉନି? ଯିଏ ଏକ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି, ସେମାନଙ୍କ ମଧ୍ୟରୁ ଏକ ମନ୍ତ୍ରିମଣ୍ଡଳ ହେବେ। ହେଲା, କିଛି ମନ୍ତ୍ରିମଣ୍ଡଳ ଚୟନ କରିବେ, 60 ହଉ କି 50 ହଉ କି 80 ହଉ, ଏକ ମନ୍ତ୍ରିମଣ୍ଡଳ ଚୟନ କରିବେ। ସେ ମନ୍ତ୍ରିମଣ୍ଡଳ କିଏ ଥାନ୍ତି? ଏକ ପ୍ରଧାନମନ୍ତ୍ରୀ ଥାନ୍ତି, ପ୍ରାଇମ ମିନିଷ୍ଟର। ବୁଝା ହେଲା? ସେ କହୁଛି ଏ ଯୋଉ ମନ୍ତ୍ରିମଣ୍ଡଳ ଲୋକସଭାଙ୍କର ମର୍ଜି ଅନୁସାରେ ରହିବେ, ମାନେ ଆଙ୍କର ମର୍ଜି ଅନୁସାରେ ରହିବେ, pleasure of the member of the Parliament। ସେମାନେ ଯଦି ସପୋର୍ଟ କିଏ ଦଉଛନ୍ତି? ଲୋକସଭା ସପୋର୍ଟ କାହାକୁ ଦଉଛନ୍ତି? ମନ୍ତ୍ରିମଣ୍ଡଳ ଦଉଛନ୍ତି। କାରଣ ଲୋକସଭା ଯୋଗୁଁ ସେମାନେ ମନ୍ତ୍ରିମଣ୍ଡଳ ଗଠନ କଲେ, ମନ୍ତ୍ରିମଣ୍ଡଳ ଯୋଗୁଁ ପ୍ରାଇମ ମିନିଷ୍ଟର ହେଲା। ଯଦି ଲୋକସଭା ହିଁ ନାହିଁ, ଯଦି ଫାଉଣ୍ଡେସନ ହିଁ ନାହିଁ, ତ ସେମାନେ ଯଦି ସପୋର୍ଟ ଯଦି ପ୍ରତ୍ୟାହାର କରି ନେବେ, ତାହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ ଆଉ ପୁରା ସରକାର ଭାଙ୍ଗିଯିବ ପୁରା। ତେଣୁ ସେ ଜିନିଷଟା କହୁଛି ଯେ କୁଆଡ଼େ ଗଲା? ନିଜ ସରକାର ସପକ୍ଷରେ ବାସ୍ତବ କ୍ଷେତ୍ରରେ ଲୋକସଭାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱ ରହନ୍ତି। ଲୋକସଭାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ କ୍ଷମତା ରହିବେ। ଆଉ ଯଦି ଲୋକସଭାର ଯଦି ମନେକର ସପୋର୍ଟ ପ୍ରତ୍ୟାହାର କରିନେଲେ, ମନ୍ତ୍ରୀ ପରିଷଦ ଭାଙ୍ଗିଗଲା ଆଉ ମନ୍ତ୍ରୀ ପରିଷଦ ସରକାର ହିଁ ରହିବେ ନାହିଁ। ହେଲା, ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ପରେ ତାଙ୍କ ପରାମର୍ଶରେ ରାଷ୍ଟ୍ରପତି ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି ଏବଂ ସମସ୍ତଙ୍କ ପଦ ଗୋପନୀୟ ଶପଥ ହୁଏ। ଆଉ ଇଏ ଯେତେ ସବୁ ମନ୍ତ୍ରୀ ପରିଷଦ ରୁହନ୍ତି, ଇଏ ମଧ୍ୟ ଯୋଉ ମନ୍ତ୍ରୀ ଦେଖିପାରୁଛ, ମନ୍ତ୍ରୀ ଯୋଉ ଇଏ ହେଲା, ମନ୍ତ୍ରିମଣ୍ଡଳ, ଯୋଉ କ୍ୟାବିନେଟ ମନ୍ତ୍ରୀ ହେଇଗଲା କି ମନ୍ତ୍ରୀ ପରିଷଦ ହେଇଗଲା କି ସ୍ୱରାଷ୍ଟ୍ର ମନ୍ତ୍ରୀ ହେଇଗଲେ, ଏମାନଙ୍କୁ କିଏ ସବୁ ନିଯୁକ୍ତି କରନ୍ତି? ପ୍ରଧାନମନ୍ତ୍ରୀଙ୍କର ଉପଦେଶ ଏବଂ ପରାମର୍ଶ ରାଷ୍ଟ୍ରପତିକୁ ଦେବେ, ଆଙ୍କୁ ଚୟନ କରନ୍ତୁ, ଏବଂ ରାଷ୍ଟ୍ରପତି ଏମାନଙ୍କୁ ଚୟନ କରନ୍ତି, ଗୋପନୀୟତାରେ ହୁଏ ଏବଂ ରାଷ୍ଟ୍ରପତିଙ୍କ ଆଗରେ ଏମାନେ ଶପଥ ପାଠ କରନ୍ତି। କିନ୍ତୁ ରାଷ୍ଟ୍ରପତି କାହା ଆଗରେ ଶପଥ ପାଠ କରନ୍ତି? ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଆଗରେ। ଆଉ ଯୋଉ ମନ୍ତ୍ରିମଣ୍ଡଳ ଯୋଉ ରହିଗଲେ, ଏମାନେ ରାଷ୍ଟ୍ରପତିଙ୍କ ଆଗରେ ମୁଖ୍ୟ ବିଚାର କରନ୍ତି। ବୁଝିଲା? ଏବଂ ଏଇ ଯୋଉ ପଦାଧିକାରୀ ମାନଙ୍କୁ ମଧ୍ୟ ଯୋଉ ସମ୍ବିଧାନ ବର୍ଣ୍ଣନା କରାଯାଇଛି, ବୁଝାଯାଉଛି ମଧ୍ୟ, ତା ମନ୍ତ୍ରିମଣ୍ଡଳ ହେଇଗଲେ କି ଆମର ଯୋଉ ମହାଧିବକ୍ତା ହେଇଗଲେ, ଯେତେ ସବୁ ଆୟୋଗ, ଯେତେ ସବୁ ଅଧ୍ୟକ୍ଷ ସଦସ୍ୟ ବୃନ୍ଦ ହେଇଗଲେ, ଏମାନେ ମଧ୍ୟ ସେ ବହିଷ୍କାର କରିପାରିବେ। କିଏ? ପ୍ରଧାନମନ୍ତ୍ରୀ ଚାହିଁଲେ ବହିଷ୍କାର କରିପାରିବେ। କାହାକୁ ବହିଷ୍କାର କରିପାରିବେ? ମହାଧିବକ୍ତା ରହିଲେ କି ରାଜ୍ୟପାଳ ରହିଲେ, କାର୍ଯ୍ୟପାଳ ମଧ୍ୟ ବହିଷ୍କାର କରିପାରିବେ। କେନ୍ଦ୍ର ଲୋକସଭା ଯେ ଆଇଏଏସ୍, ଆଇପିଏସ୍ ଏବଂ ଆଇପିଏସ୍ ମାନଙ୍କର ଯେଉଁମାନଙ୍କ ପରୀକ୍ଷା ନିରୀକ୍ଷା ଏଣ୍ଟ୍ରାନ୍ସ କରିକି ତାଙ୍କୁ ପ୍ରଶାସନିକ କାର୍ଯ୍ୟରେ ଲଗାଏ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟର ଉଚ୍ଚତମ ନ୍ୟାୟାଳୟ ମୁଖ୍ୟ ବିଚାରପତିମାନଙ୍କୁ ମଧ୍ୟ ସେମାନେ ମଧ୍ୟ କଣ କରିପାରିବେ? ବହିଷ୍କାର କରିପାରିବେ ଏବଂ ଅଦଳ ବଦଳ ମଧ୍ୟ କରିପାରିବେ। ରାଷ୍ଟ୍ରପତିଙ୍କର କ୍ଷମତା ରହୁଛି, ଦେଖୁଛ ତ?
ପ୍ରଶାସନିକ କ୍ଷମତା କେମିତି ରହୁଛି? କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଉପଦେଶ ଏବଂ ପରାମର୍ଶ ଅନୁଯାୟୀ ରାଷ୍ଟ୍ରପତି କାର୍ଯ୍ୟ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଚାହିଁଲେ ସେ ମନ୍ତ୍ରିମଣ୍ଡଳ ସଭ୍ୟମାନେ ଯିବେ ତାଙ୍କୁ ମଧ୍ୟ ବହିଷ୍କାର କରିପାରିବେ। ଯଦି ପ୍ରଧାନମନ୍ତ୍ରୀ କହିବେ ଏଇ ମନ୍ତ୍ରିମଣ୍ଡଳ ମୋ କଥା ମାନୁନି, ତାକୁ ତଡ଼ି ଦିଅ, ବାହାର କରିଦେବେ ରାଷ୍ଟ୍ରପତି, ହେଲା। ତାପରେ ଆଉ ନେକ୍ସଟ ପଢିବା ସାମରିକ କ୍ଷମତା। ଆମେ ଜାଣିଛୁ ଭାରତବର୍ଷରେ ତିନୋଟି ବାହିନୀକୁ ସାମରିକ ବାହିନୀ କୁହାଯାଏ, ଯୋଉଟା ଜଳ, ସ୍ଥଳ, ଆକାଶ। ବୁଝାଯାଉଛି ନା? ଏବଂ ଏ ଜଳ, ସ୍ଥଳ, ଆକାଶର ମଧ୍ୟ ପ୍ରମୁଖକୁ ମଧ୍ୟ କିଏ ନିଯୁକ୍ତି ଦିଅନ୍ତି? ସିଏ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ବୁଝାଯାଉଛି ନା ବୁଝାଉନି? ଏବେ କିନ୍ତୁ ଆମେ କଣ ଆଗରୁ କଣ ଥିଲେ? ସେପାରେଟ ଥିଲେ। ଗୋଟେ ଜଳର ଥିଲା ପ୍ରମୁଖ ବାହିନୀ, ସ୍ଥଳର ପ୍ରମୁଖ ବାହିନୀ ଥିଲେ ଏବଂ ଆକାଶର ପ୍ରମୁଖ ବାହିନୀ ଥିଲେ, ତିନୋଟି ଥିଲେ। ଏବଂ ତିନୋଟି ପରେ ମଧ୍ୟ ଆଉ ଏକ ବାହିନୀ ଆସିଗଲା। ବୁଝାଯାଉଛି ନା ବୁଝାଉନି? ଯାହାକୁ ସର୍ବୋଚ୍ଚ ସାମରିକ ବାହିନୀ ବୋଲି କୁହାଯାଏ, ସାମରିକ ବାହିନୀର ମୁଖ୍ୟ କୁହାଯିବ, CDS ବୋଲି କୁହାଯିବ, ଚିଫ୍ ଅଫ୍ ଡିଫେନ୍ସ। ବୁଝାଯାଉଛି ନା ବୁଝାଉନି? ଏବଂ ଏଇ ସାମରିକ ବାହିନୀର ମୁଖ୍ୟ ହେଉଛନ୍ତି ବିପିନ ସିଂ ରାୱତ। ଦେଖିବେ, ଏଇ ସାମରିକ ବାହିନୀର ମୁଖ୍ୟ ହେଲା ଏ ବିପିନ ସିଂ ରାୱତ। ଏଇ ଯୋଉ ପର୍ସନ ଯୋଉ ମଝିରେ ଠିଆ ହେଇଛନ୍ତି, ସେ ହେଲା ସାମରିକ ବାହିନୀର ମୁଖ୍ୟ, ହେଲା। ଆଉ ଇଏ ଯୋଉ ମଝିରେ ଦେଖୁଛ, ଇଏ ମଝିରେ ଇଏ ହଉଛନ୍ତି ଆମର ଆର୍ମି। ବୁଝାଯାଉଛି ନା ବୁଝାଉନି? ଆର୍ମି କହିଲେ ସ୍ଥଳ, ଆର୍ମି କହିଲେ ସ୍ଥଳର ଆର୍ମି, ଯେ ସ୍ଥଳର ମୁଖ୍ୟ ବାହିନୀ, ଯେ ସ୍ଥଳର ମୁଖ୍ୟ ବାହିନୀ ହେଉଛି ଆର୍ମି। ଆଉ ସ୍ଥଳର ଯେ ମୁଖ୍ୟକୁ ଥାନ୍ତି, ଯେ ସୁପରିୟର ପୋଷ୍ଟ ଥାଏ, ତାକୁ ଜେନେରାଲ ବୋଲି କୁହାଯାଏ, ଜେନେରାଲ। ବୁଝାଯାଉଛି ନା ବୁଝାଉନି? ଜେନେରାଲ। ଏବଂ ଏଇ ଯୋଉ ଜେନେରାଲକୁ ଆଙ୍କ ନାଁ ହେଲା ମନୋଜ ମୁକୁନ୍ଦ, ଆଙ୍କ ନାଁ ହେଲା ମନୋଜ ମୁକୁନ୍ଦ ନରବଣେ। ବୁଝାଯାଉଛି ନା ବୁଝାଉନି? ଆଉ ଇଏ ହଉଛନ୍ତି ଆମର ଏୟାର ଅଫିସର, ବୁଝାଉନି? ଆଉ ଏୟାର ଅଫିସରଙ୍କୁ ତାଙ୍କର ଯୋଉ ସୁପରିୟର ପୋଷ୍ଟକୁ କୁହାଯାଏ ମାର୍ଶାଲ କୁହାଯାଏ, ମାର୍ଶାଲ। ଆଙ୍କ ନାଁ ହଉଛି ଆରକେଶ ବଡୋଦରିଆ, ବଦୁରିଆ, ଆରକେଶ ବଦୁରିଆ, ଓକେ। ଆଉ ଇଏ ହଉଛନ୍ତି ଆମର କିଏ? ନାଭିର ଚିଫ୍, ଆଙ୍କର ହେଲା ଆଡମିରାଲ। ହାଏଷ୍ଟ ରାଙ୍କକୁ ଆଡମିରାଲ କୁହାଯାଏ, ହାଏଷ୍ଟ ରାଙ୍କ, ସୁପରିୟର ରାଙ୍କ। ଆଙ୍କର ହଉଛି ଆଡମିରାଲ, ଆର୍ମିର ହଉଛି ଜେନେରାଲ, ଆଉ ଏୟାର ଫୋର୍ସ ହଉଛି ମାର୍ଶାଲ, ସୁପରିୟର ରାଙ୍କକୁ ମାର୍ଶାଲ କୁହାଯାଏ। ଆଉ ଆଙ୍କ ନାଁ ହଉଛନ୍ତି କରମବୀର ସିଂ, କରମବୀର ସିଂ। ଆଙ୍କ ହଉଛି ମନୋଜ ମୁକୁନ୍ଦ ନରବଣେ, ହେଲା। ଏବଂ ଏଇ ଯୋଉ ତିନୋଟି ବାହିନୀ ରହିଲେ, ଆଙ୍କୁ ରହିଲେ, ଆଙ୍କୁ ରହିଲେ, ଆଙ୍କୁ ରହିଲେ ଏବଂ ଆଙ୍କୁ ରହିଲେ, CDS ସାମରିକ ବାହିନୀ ପ୍ରମୁଖ ଏବଂ ମଧ୍ୟ କିଏ ମଧ୍ୟ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି ମୁଖ୍ୟ ସେନାବାହିନୀ ମାନଙ୍କୁ, ହେଲା। ତାପରେ କୂଟନୈତିକ କ୍ଷମତା ପଢିବା। ଦେଖ କଣ କୂଟନୈତିକ କ୍ଷମତା କଣ? ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତା ରାଷ୍ଟ୍ରର ବୈଦେଶିକ ବ୍ୟାପାର ସହିତ ସଂଶ୍ଳିଷ୍ଟ ଅଟେ ଏବଂ ବିଦେଶରେ ଆମ ଦେଶ ଏବଂ ଆମ ଦେଶର ନାଗରିକମାନଙ୍କର ସ୍ୱାର୍ଥ ସୁରକ୍ଷିତ ରହିବା ପାଇଁ ବିଭିନ୍ନ କୂଟନୀତି ପ୍ରତିନିଧିତ୍ୱ କରନ୍ତି ଏବଂ ରାଷ୍ଟ୍ରଦୂତ, ଉଚ୍ଚ ଆୟୁକ୍ତ ବା ହାଇ କମିଶନ ମଧ୍ୟ ସେ ବିଭିନ୍ନ ଦେଶରେ ନିଯୁକ୍ତି ମଧ୍ୟ କରିଥାନ୍ତି। ଦେଖ, କୂଟନୀତି କହିଲେ ମାନଙ୍କର ବୈଦେଶିକ ବ୍ୟାପାର, ବୁଝାଯାଉଛି ନା ବୁଝାଉନି? ଯେତେ ମାନଙ୍କର ଇଏ ଯୋଉ କୂଟନୀତି ପ୍ରଥମ ଆମ ଯୋଉ ରାଜା ମହାରାଜା ବିଷୟରୁ ଆଣିଛି, ଅତୀତ ସମୟରେ ଯୋଉ ସମୟରେ ଆମ ଶାସନ ହଉଥିଲା, ଭାରତବର୍ଷ ଯୋଉ ରାଜାମାନେ ଶାସନ କରୁଥିଲେ, ସେମାନଙ୍କୁ ଦୂତ ଥିଲା। ଯେମିତି ମାନଙ୍କର ରାଜା କୌଣସି ଯଦି ସମ୍ବାଦ ମାନଙ୍କର ଅନ୍ୟ କୌଣସି ଦେଶକୁ ବା ଅନ୍ୟ କୌଣସି ରାଜ୍ୟ ଯଦି ପଠାଇବାକୁ ଚାହିଁବେ, ସେମାନେ ଦୂତକୁ ପଠାଉଥିଲେ। ସେଇଭଳି ଏଭଳି ଏକ ଦୂତ ସ୍ଥାପନ କରାଗଲା। ଏଇ ଦୂତର ଯେଉଁମାନଙ୍କର ସର୍ବୋଚ୍ଚ ଯେ ମୁଖ୍ୟ ରହିଲେ, ସେମାନେ ମଧ୍ୟ ରାଷ୍ଟ୍ରପତିକୁ ନିଯୁକ୍ତି ଦିଅନ୍ତି। ବୁଝାଯାଉଛି ନା ବୁଝାଉନି? ଆମେ ଜାଣୁଛୁ ଆମ ଦେଶରେ ମଧ୍ୟ ଅନ୍ୟ ଦେଶରେ ଯୋଉ ବାହାରେ ଯୋଉ ଫରେନ୍ କଣ୍ଟ୍ରି ହେଇଗଲେ, ବିଦେଶରେ ମଧ୍ୟ ଆମ ଲୋକମାନେ ରହୁଛନ୍ତି, ଭାରତୀୟ ଲୋକମାନେ ରହୁଛନ୍ତି। ତାଙ୍କର ଯେମିତି ସ୍ୱାର୍ଥ ସୁରକ୍ଷା ହେବ, ସେମାନେ ଠିକସେ ରହିପାରିବେ, ସେଥିଲାଗି କୂଟନୈତିକ ସମ୍ପର୍କ ସ୍ଥାପନ କରାଯାଏ। ମାନେ ଦେଶ ଦେଶ ମଧ୍ୟରେ ଏକ ସୁସମ୍ପର୍କର ପ୍ରତିଷ୍ଠିତ ହେବ ପାଇଁ ଏକ କୂଟନୈତିକ ସମ୍ପର୍କ ପ୍ରତିଷ୍ଠିତ କରିବାକୁ ପଡେ। ଆଉ ଏଇ କୂଟନୈତିକ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଯିଏ ଆମକୁ ଯାଇଗଲେ ଉଚ୍ଚ ଆୟୁକ୍ତ ହେଇଗଲେ, ଯୋଉ ହାଇ କମିଶନର କୁହାଯାଏ, ବୁଝାଯାଉଛି ନା, ରାଷ୍ଟ୍ରଦୂତ ହେଲେ, ସିଏ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଆଉ ତୁମେ ଜାଣିଥିବ, ପୃଥିବୀରେ ଯଦି ସମସ୍ତ ଜନସଂଖ୍ୟା ଦେଖିବା, ପ୍ରତି 7 ଜଣଙ୍କ ଭିତରେ ଜଣେ କେବଳ ଭାରତୀୟ ହେବ। ଯଦି ପୃଥିବୀରେ ଯଦି ତୁମେ ସବୁଆଡେ ବୁଲିଲେ ଆସିବ, ବୁଝାଯାଉଛି ନା, ପ୍ରତି 7 ଜଣ ତୁମେ ଭାରତୀୟ ପାଇବ। ଚାରିଆଡେ ଆମ ସବୁବେଳେ ଇଣ୍ଡିଆନ ସବୁବେଳେ ଚାରିଆଡେ ଅଛନ୍ତି, ବୁଝାଯାଉଛି? ଏମିତିକି କାନାଡାରେ ଭାରତୀୟ ସଂଖ୍ୟା ହଉଛି 9,94,000। ଭାରତରେ ଭାରତୀୟ ମାନେ କାନାଡା ତୁମେ 9,94,000, କେବଳ ଭୁବନେଶ୍ୱରରେ କେବଳ 2.5 ଲକ୍ଷ ଲୋକ ରହୁଛନ୍ତି, ବୁଝାଯାଉଛି ନା ବୁଝାଉନି? କିନ୍ତୁ କାନାଡାର ଲୋକ ରହୁଛନ୍ତି 9,94,000 ଭାରତୀୟ ମାନେ ରହୁଛନ୍ତି କି, ବୁଝାଯାଉଛି? ଇଭେନ୍ କି ରହିଲା ଇଂଲଣ୍ଡ ରହିଲା, ଯେମିତି ଆମର ହଉଛି ଲଣ୍ଡନ, ଆମେରିକା ହଉଛି ନ୍ୟୁୟର୍କରେ ମଧ୍ୟ ଭାରତୀୟ ସଂଖ୍ୟା ତୁମେ ବେଶୀ ତମେ ପାଇବ, ବେଶୀ ପରିମାଣରେ ପାଇବ ତୁମେ ସେଠି। ଇଭେନ୍ କି ତୁମେ କାନାଡାକୁ ଯିବ ଯଦି, ବୁଝାଯାଉଛି ନା, କାନାଡାରେ ମନେକର ଯୋଉଠି ଗୋଟେ ଜାଗା ଅଛି ଯୋଉଠି କେବଳ ସେଠି ଶିଖ ମାନେ ରୁହନ୍ତି, ଅଣ୍ଟାରିଓ ଜାଗାରେ, ବୁଝାଯାଉଛି ନା ବୁଝାଉନି? ସେ ଜାଗାରେ ମଧ୍ୟ ତୁମେ ଶିଖର ପ୍ରବଳତା ପାଇବ, ବୁଝାଯାଉଛି? ଇଭେନ୍ କି ତୁମେ ଯଦି ଆମେରିକା ଏମିତି ସ୍ଥାନ ଅଛି, ସେ ଜାଗାରେ ଯିବ ଯୋଉ ଜାଗାରେ ତୁମେ ସେଠି ଭାରତୀୟ ମାନେ କେବଳ ରହୁଛନ୍ତି, କେବଳ ଭାରତୀୟ ମାନେ ରୁହନ୍ତି। ଇଭେନ୍ କି ତୁମେ ସେଠି ଭିତରେ ଯଦି ପ୍ରବେଶ କରିବ, ତୁମକୁ ସେଟାକୁ ଲାଗିବ ତୁମେ ଭାରତ ଭିତରେ ପଶିଲା ଭଳିଆ, ଭାରତକୁ ପୁରା ମନେ ହବ ତୁମକୁ ଲାଗିବ, ବୁଝାଯାଉଛି? ଇଭେନ୍ କି ସେଇଠି ତୁମେ ଜଗନ୍ନାଥ ମନ୍ଦିର ପାଇବ ଏବଂ ସବୁଠୁ ଆଚମ୍ବିତ କଥା ହଉଛି ସେଇଠି ମଧ୍ୟ ସେମାନେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ କରାନ୍ତି, ବୁଝାଯାଉଛି?
ତେଣୁ ସେମାନଙ୍କର ସ୍ୱାର୍ଥ ସୁରକ୍ଷା ହେବ, ବୁଝାଯାଉଛି, ସେମାନେ ଠିକସେ ରହୁଛନ୍ତି କି ନାହିଁ, ସେମାନଙ୍କ ସ୍ୱାର୍ଥ ପୂରଣ ରହୁଛି କି ନାହିଁ, ଅନ୍ୟ ଯୋଉ ଦେଶ ରହିଛନ୍ତି ସେ ଦେଶ ସେମାନଙ୍କ କଥା ଶୁଣୁଛନ୍ତି କି ନାହିଁ। କାରଣ ଏକ ବିପୁଳ ସମୟ ରହୁଛି ନା, ବିପୁଳ ପରିମାଣ ରହୁଛନ୍ତି ନା, ସେମାନେ ଲୋକଙ୍କ ତାଙ୍କ ସ୍ୱାର୍ଥ ପୂରଣ ହେବା ଆବଶ୍ୟକ। ତେଣୁ ଆମ ଦେଶ ଓ ତାଙ୍କ ଦେଶ ମଧ୍ୟରେ ଏକ କୂଟନୈତିକ ସମ୍ପର୍କ, ଏକ ସୁସମ୍ପର୍କ ପ୍ରତିଷ୍ଠିତ ହୁଏ ଏବଂ ଏହି କୂଟନୀତି ପ୍ରତିଷ୍ଠା କରିବା ପାଇଁ ସେ ଲୋକଙ୍କୁ ନିଯୁକ୍ତି କରିବାକୁ ପଡ଼ିବ ଏବଂ ଏହି ଲୋକଙ୍କୁ ଯିଏ ନିଯୁକ୍ତି କରନ୍ତି ସେ ହେଉଛି ରାଷ୍ଟ୍ରପତି, ଯିଏ ହେଲେ କି ରାଷ୍ଟ୍ରଦୂତ ହେଲେ କି ଉଚ୍ଚାୟୁକ୍ତ ବା ହାଇ କମିଶନର। ହାଇ କମିଶନର ଓଡ଼ିଆଟା ହେଲା ଉଚ୍ଚ ଆୟୁକ୍ତ ହେଲା। ରାଷ୍ଟ୍ରପତି ଅନେକ ସମୟରେ ବିଦେଶୀ ରାଷ୍ଟ୍ର ଗସ୍ତ କରି ବିଭିନ୍ନ ଦେଶମାନଙ୍କ ସହିତ ଉତ୍ତମ କୂଟନୈତିକ ସମ୍ପର୍କ ସ୍ଥାପନ କରିଥାନ୍ତି ଏବଂ ବୈଦେଶିକ ସମ୍ପର୍କ ରକ୍ଷା କ୍ଷେତ୍ରରେ ଭାରତୀୟ ଆଭିମୁଖ୍ୟ କଣ ତା ମଧ୍ୟ ସୂଚନା ମଧ୍ୟ ଦିଅନ୍ତି। ଅନ୍ୟ ଦେଶମାନଙ୍କୁ ଭ୍ରମଣ କରିବେ, ଗସ୍ତ କରିବେ ଏବଂ ଉଚ୍ଚାୟୁକ୍ତ ମଧ୍ୟ ଯାଆନ୍ତି ଅନ୍ୟ ଦେଶକୁ ଭ୍ରମଣ କରି ସେମାନେ ସମ୍ପର୍କ ପ୍ରତିଷ୍ଠା କରନ୍ତି କି ଆମଦାନୀ କି ରପ୍ତାନୀ ହେଲା କି ମନେକର ଯେକୌଣସି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ କେମିତି ଭାରତର କେମିତି ବିକାଶ ହେବ, ତାଙ୍କ ଦେଶ କେମିତି ବିକାଶ ହେବ, ଦି ଜଣ ମିଶିକି କେମିତି ବିକାଶ ପଥରେ ଆଗେଇ ଯିବା, ସେ ସବୁ ସମ୍ପର୍କରେ ମଧ୍ୟ ବୈଦେଶିକ ଗସ୍ତ ମଧ୍ୟ କି ରାଷ୍ଟ୍ରପତି ଯାଆନ୍ତି ଏବଂ ତାଙ୍କର ରାଷ୍ଟ୍ରଦୂତ ହେଇଗଲେ କି ହାଇ କମିଶନର ସିଏ ମଧ୍ୟ ଯାଇକି ସୁସମ୍ପର୍କ ପ୍ରତିଷ୍ଠା କରନ୍ତି। ତାପରେ ହେଲା ବ୍ୟବସ୍ଥାପକ କ୍ଷମତା। ବ୍ୟବସ୍ଥାପକ କ୍ଷମତା ବିଷୟରେ ପଢିବା। ଦେଖ, ରାଷ୍ଟ୍ରପତି ହେଉଛନ୍ତି ସଂସଦର ଏକ ଅବିଚ୍ଛେଦ ଅଙ୍ଗ। ରାଷ୍ଟ୍ରପତି ରାଜ୍ୟସଭା ଏବଂ ଲୋକସଭାକୁ ନେଇ କେନ୍ଦ୍ର ସଂସଦ ଗଠିତ। ମୁଁ କହୁଥିଲି କେନ୍ଦ୍ର ସଂସଦ କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା, ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟ ନେଇକି କଣ ଗଠିତ ହଉଛି? ଏକ ପାର୍ଲାମେଣ୍ଟ ଗଠନ ହଉଛି। ବୁଝାଗଲା? ସଂସଦ ଗଠନ କରାହଉଛି। ରାଷ୍ଟ୍ରପତି ସଂସଦର ଉଭୟ ଗୃହର ଅଧିବେଶନ ଡକାଇଥାନ୍ତି। ବ୍ୟବସ୍ଥାପକ କ୍ଷମତା, ମୁଁ କହିଥିଲି ବ୍ୟବସ୍ଥାପକ କ୍ଷମତା କୋଉଥିରେ ଯିବ? ସଂସଦ, ଲୋକସଭା ଆଉ ରାଜ୍ୟସଭା। ମୁଁ କହିଥିଲି ବ୍ୟବସ୍ଥାପକରେ ପଢାଇଥିଲି, ମୂଳରୁ କହିଛି। ଏବଂ ସେଇ ସବୁ ସମୟ ଲୋକସଭା, ରାଜ୍ୟସଭା ତାଙ୍କ ଯୋଉ କ୍ଷମତା ଅଛି ସେ ବିଷୟରେ ଟିକେ ଆମେ ଆଲୋଚନା କରିବା ଏଥିରେ ହେଲା। ତାପରେ ସେ କଣ କହୁଛି ନା, ରାଷ୍ଟ୍ରପତି ସଂସଦର ଉଭୟ ଗୃହରୁ ଅଧିବେଶନ ଡକାଇଥାନ୍ତି ଏବଂ ଉଭୟ ଗୃହର ଅଧିବେଶନ ଡକାଇଥାନ୍ତି। ଉଭୟ ଗୃହର ଅଧିବେଶନ କହିଲେ ଯେତେବେଳେ ମନେକର ଲୋକସଭା ରାଜ୍ୟସଭା ଏକାଠି ଡକାଇବାକୁ ଉଭୟ ଗୃହର ଅଧିବେଶନ କୁହାଯାଏ। ଏକା ସାଙ୍ଗରେ ଡକାଇବାକୁ ମିଳିତ ଅଧିବେଶନ ବୋଲି କୁହାଯାଏ। ଯେତେବେଳେ ଲୋକସଭା ରାଜ୍ୟସଭା ଏକା ସମୟରେ ଅଧିବେଶନ ବସିବାକୁ ମିଳିତ ଅଧିବେଶନ କୁହାଯିବ। ବୁଝାଗଲା? ଆମେ ଯୋଉ ଲୋକସଭା ରାଜ୍ୟସଭାକୁ ଯିବା, ସେ ଅଧିବେଶନ କଣ ପଢିବା, କେତେ ଅଧିବେଶନ, ତା ବିଷୟରେ ଡିଟେଲ ଆନାଲାଇଜ କରିବା ହେଲା। ଉଭୟ ଗୃହର ଅଧିବେଶନକୁ ଆଗାମୀ ଅଧିବେଶନ ଆହ୍ୱାନ କରାଯିବା ପର୍ଯ୍ୟନ୍ତ ପ୍ରୋରୋଗ ରଖିପାରନ୍ତି। ଏବେ ଦେଖ, ମନେକର ପ୍ରୋରୋଗ କାହାକୁ କୁହାଯିବ? ମନେକର ଏକ ଅଧିବେଶନ ଆରମ୍ଭ କରାଗଲା ଏବଂ ଅଧିବେଶନ ଆରମ୍ଭ କରି ମୁଲତବୀ ରଖିଦେଲେ, ତାକୁ ସ୍ଥଗିତ କରିଦେଲେ ଏବଂ ଆଗାମୀ ଅଧିବେଶନରେ କେବେ ପୁଣି ଥରେ କରାଯିବ, ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ଯେତେବେଳେ ପୁଣି ଥରେ ଅଧିବେଶନ ଡକାଯିବ ଏବଂ ମୁଲତବୀଠୁ ଆରମ୍ଭ କରିବି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ଯୋଉ ସମୟ ପିରିୟଡଟା ରହିଲା, ଯୋଉ ସମୟ ରହିଲା, ତାକୁ ପ୍ରୋରୋଗ ବୋଲି କୁହାଯିବ। ବୁଝାଯାଉଛି ନା? ପ୍ରୋରୋଗ ହେଲେ ମୁଁ ତ ପ୍ରୋରୋଗର ଡେଫିନେସନ ଲେଖିଦେଇଛି। ସଂସଦର ଅଧିବେଶନକୁ ରାଷ୍ଟ୍ରପତି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ବା ସ୍ଥଗିତ ରଖିବାକୁ ପ୍ରୋରୋଗ କୁହାଯିବ। ବୁଝିଲା? ଯୋଉ ସମୟ ଅଧିବେଶନ ଚାଲୁଥିଲା ତାକୁ ସ୍ଥଗିତ ରଖିଦେବେ ଏବଂ ଆଗାମୀ ଅଧିବେଶନରେ କେବେ ଆଉଥରେ ଅଧିବେଶନ ଚାଲିବ ସେ ଯୋଉ ଟାଇମ ପିରିୟଡକୁ ପ୍ରୋରୋଗ କୁହାଯିବ। ଏବଂ ମୁଲତବୀ କଣ? ସାମୟିକ ଭାବେ ସଭା କାର୍ଯ୍ୟକୁ ବନ୍ଦ କରିବାକୁ ମୁଲତବୀ କୁହାଯାଏ। ଆଉ ମିଳିତ ଅଧିବେଶନ ଡେଫିନେସନ ହେଲା ଯେତେବେଳେ ଲୋକସଭା ରାଜ୍ୟସଭା ମିଳିତ ଭାବରେ ଯେତେବେଳେ ଅଧିବେଶନ କରିବେ ଆଉ ଯେତେବେଳେ ବୈଠକ ବସିବ ମିଳିତ ଭାବରେ ତାକୁ ମିଳିତ ଅଧିବେଶନ କୁହାଯାଏ। କିନ୍ତୁ ଏଇ ଲୋକସଭାର ବୈଠକ କିଏ କରନ୍ତି? ଲୋକସଭା ବାଚସ୍ପତି କରନ୍ତି। ଲୋକସଭାର ବାଚସ୍ପତି ଉଭୟ ଲୋକସଭା ଏବଂ ରାଜ୍ୟସଭାର ମିଳିତ ବୈଠକକୁ ବାଚସ୍ପତି କଣ କରନ୍ତି? ନେତୃତ୍ୱ କରନ୍ତି ହେଲା। ସେ ଲୋକସଭାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଭାଙ୍ଗି ମଧ୍ୟ ଦେଇପାରିଥାନ୍ତି। ମନେକର ଅଧିବେଶନ ହଉଛି, ଏବେ ଅଧିବେଶନ ଦେଖିବେ ଯେ ପ୍ରଧାନ ଦେଖିବେ ଅଧିବେଶନ ଠିକ ସେ ଚାଲୁନି, ଆକୁ ଭାଙ୍ଗି ଦିଅ। ପ୍ରଧାନମନ୍ତ୍ରୀ ଉପଦେଶ ଦେବେ ରାଷ୍ଟ୍ରପତିକୁ, ରାଷ୍ଟ୍ରପତି କଣ କରିବେ? ଅଧିବେଶନ ମଧ୍ୟ ଭାଙ୍ଗି ଦେଇପାରିବେ। କୌଣସି ସାଧାରଣ ଚିଠା ଆଇନ ବା ଉଭୟ ଗୃହରେ ମଧ୍ୟରେ ପଥ ପାର୍ଥକ୍ୟ ହେଲେ ମିଳିତ ଅଧିବେଶନ ବଢେ। ଖାସ କରି ମିଳିତ ଅଧିବେଶନ ଦିଟି ସମୟରେ ହୁଏ। ଦିଟି ସମୟରେ ଗୋଟେ ହେଲା ଯେତେବେଳେ ମନେକର କୌଣସି ବିଲ୍ ଯଦି ପାରିତ ହେଲା, ବିଲ୍ ମନେକର କୌଣସି ବିଲ୍ ଯଦି ମନେକର ଲୋକସଭାରେ ପାରିତ ହେଲା କି ରାଜ୍ୟସଭା ପାରିତ ହେଲା, ଏବେ ଲୋକସଭାରେ ବିଲ୍ଟା ପାରିତ ହେଲା, ରାଜ୍ୟସଭାକୁ ଯାଉଛି, ରାଜ୍ୟସଭାର ଲୋକ ମଙ୍ଗୁନାହାନ୍ତି ତାକୁ ପାରିତ କରିବା ପାଇଁ, ରାଜି ହଉନାହାନ୍ତି, ବୁଝା ହେଲା। ଏବେ କଣ କରିବେ? ଲୋକସଭା ରାଜ୍ୟସଭା ମିଳିତ ବସାଯିବ, ବୈଠକ ବସାଯିବ ଏବଂ ଏଇ ଯୋଉ ବୈଠକ ଯଦି ମିଳିତ ବସାଯିବ, ରାଷ୍ଟ୍ରପତି ଆହ୍ୱାନ କରିବେ ଯେ ତମେ ଆସ, ସେ ବିଲ୍ ଉପରେ ମିଶିକି ବୈଠକ କରି ଚର୍ଚ୍ଚା କର, କାରଣ ଏ ବିଲ୍ଟି ପ୍ରାୟତଃ ନିହାତି ଜରୁରୀ ଥିବ, ଯାହାଫଳରେ ଏଇ ସମୟରେ ମିଳିତ ଅଧିବେଶନ ବସେ ଏବଂ ସେ ସମୟରେ ବିଲ୍ଟି ପାରିତ ହେଇଯାଏ ଏବଂ ଯୋଉ ମିଳିତ ଅଧିବେଶନ ବସେ ସେ ସମୟରେ ନେତୃତ୍ୱ ବାଚସ୍ପତି କରନ୍ତି ହେଲା। ଏବଂ ଆଉ ଗୋଟେ କୋଉ ସମୟରେ ଯେତେବେଳେ ପ୍ରତିବର୍ଷ ଆରମ୍ଭରେ, ପ୍ରତିବର୍ଷ ତ ନୂଆ ବର୍ଷ ଆରମ୍ଭ ହବ, ସେ ସମୟରେ ମଧ୍ୟ ମିଳିତ ଅଧିବେଶନ ହୁଏ ଏବଂ ଯେତେବେଳେ ଲୋକସଭା ନିର୍ବାଚନ ହୁଏ, ଯେତେବେଳେ ଲୋକସଭା ନିର୍ବାଚନ ହେଇଯିବ, ଯେତେବେଳେ ଏକ ନୂଆ ପ୍ରଧାନମନ୍ତ୍ରୀ ଗଠନ ହେବେ, ସେ ସମୟରେ ଏକ ମିଳିତ ଅଧିବେଶନ ବସେ ହେଲା। ପ୍ରତ୍ୟେକ ସାଧାରଣତଃ ନିର୍ବାଚନ ପରେ ପ୍ରତ୍ୟେକ ବର୍ଷର ପ୍ରାରମ୍ଭରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ଅଭିଭାଷଣ ପ୍ରଦାନ କରନ୍ତି। ମୁଁ କହିଲି ସଂସଦର ପ୍ରଥମ ବର୍ଷ ଆରମ୍ଭରେ ଉଭୟ ଗୃହକୁ ସେ ଅଭିବାଦନ ଜଣାଇବେ, ହାପି ନ୍ୟୁ ଇୟର ଯେମିତି ହୁଏ ଅଭିବାଦନ ଜଣାଇବେ। ଏବଂ ସେହି ସମୟରେ ସେ କଣ କଣ ଜଣାଇଥାନ୍ତି ଦେଖ, ରାଷ୍ଟ୍ରପତି ତାଙ୍କର ଏହି ଅଭିଭାଷଣ ସରକାରଙ୍କର ବିଭିନ୍ନ ନୀତି ଏବଂ ଆଗାମୀ ଦିନର ସରକାରଙ୍କର ବିଶେଷ କାର୍ଯ୍ୟକ୍ରମ ବିଷୟରେ ସେ ଉଲ୍ଲେଖ କରିଥାନ୍ତି। ସରକାରଙ୍କ ନୀତି କଣ ହବ, ସେ ବର୍ଷ କେମିତି କ'ଣ ଚାଲିବ, ସେ ବର୍ଷ ଦେଶ କେମିତି ଚାଲିବ, ସେସବୁ ନୀତି ବିଷୟରେ ସେ ଅଭିବାଦନ ବା ଅଭିଭାଷଣ ଜରିଆରେ ଉଭୟ ଗୃହକୁ ଜଣାଇବେ। ସେ ସମୟରେ ମିଳିତ ଅଧିବେଶନ ହୁଏ। ତୁମେ କିନ୍ତୁ ମିଳିତ ଅଧିବେଶନ ସିଲାବସ ଅନୁଯାୟୀ ଲେଖିବ, ସଂସଦର ପ୍ରତିବର୍ଷ ଆରମ୍ଭରେ ମିଳିତ ଅଧିବେଶନ ହୁଏ। ଆଉ ଯୋଉ ସମୟରେ ଉଭୟ ଗୃହ ମଧ୍ୟରେ ମତ ପାର୍ଥକ୍ୟ ହୁଏ, ବିଲ୍କୁ ନେଇ ଯଦି ମତ ପାର୍ଥକ୍ୟ ହେଲା, ସେ ସମୟ ରାଷ୍ଟ୍ରପତି ଏକ ମିଳିତ ବୈଠକ ବସେଇବେ, ମିଳିତ ଅଧିବେଶନ ଉଭୟ ଗୃହକୁ ନେଇକି ବସେଇବେ। ହେଲା, ସଂସଦର ଉଭୟ ଗୃହକୁ ଜାତୀୟ ସମ୍ବିଧାନ ବା ସର୍ବସାଧାରଣତଃ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ବାର୍ତ୍ତା ପଠାଇଥାନ୍ତି। ସେହି ସମୟରେ ଯଦି ମନେକର ଯଦି ରାଷ୍ଟ୍ରପତି ମଧ୍ୟ ସଂସଦ ସମ୍ବନ୍ଧିତ ହେଲା କି ଜନସ୍ୱାର୍ଥ ସମ୍ବଳିତ ନେଇ ଯଦି ମନେକର କୌଣସି ବାର୍ତ୍ତା ହେଲା, ସିଏ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ବିଷୟ ମେସେଜ ମଧ୍ୟ ପଠାଇଥାନ୍ତି। ଯେମିତି ଜାନୁଆରୀ 26 ମନେକର ଦେଖିଥିବ, ଜାନୁଆରୀ 26 ହେଲା, ତା ପୂର୍ବଦିନ ସନ୍ଧ୍ୟାରେ ରାଷ୍ଟ୍ରପତି ଆସିବେ, ବସିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ବିଷୟ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିବେ, ଦେଶ କେମିତି ସୁବ୍ୟବସ୍ଥାରେ ଚାଲୁଛି ସେ ବିଷୟରେ କହିବେ, ଦେଶର କଣ କଣ ଚାଲୁଛି, କଣ କଣ ଘଟୁଛି ସେ ବିଷୟରେ କହିବେ। ବୁଝାଉଛି ନା ବୁଝାଉନି? ଜାନୁଆରୀ 26ର ପୂର୍ବଦିନ ରାତିରେ ଦେଖିଥିବ, ସେ ବିଷୟରେ ବାର୍ତ୍ତା ସେ ମଧ୍ୟ ପଠେଇଥାନ୍ତି। ତାପରେ ହଉଛି ନା ବିଲ୍ ବିଷୟରେ ଟିକେ ପଢିବ। ବିଲ୍ କଣ? ଆମେ ଯେତେବେଳେ ମନେ ରଖିଥିବା ଲୋକସଭା ରାଜ୍ୟସଭାରେ ବିଲ୍ ପାରିତ ହୁଏ, ଆଦର ଲୋକସଭାରେ ହଉ କି ରାଜ୍ୟସଭା ହଉ, କୌଣସି ମନେକର ବିଲ୍ କଣ? ମୁଁ କହିଥିଲି କୌଣସି ନୀତି ଯେତେ ନିର୍ଦ୍ଧାରଣ ହବ, ଯେତେବେଳେ ନୀତି ନିର୍ଦ୍ଧାରଣ ହବ ସେ ସମୟ କିଛି ବିଲ୍ ଆକାରରେ ଆସେ। ବୁଝାଉଛି ନା ବୁଝାଉନି? ବିଲ୍ କଣ ହବ ନା ପାରିତ ହବ, ଲୋକସଭାରେ ଆସିଲା, ଲୋକସଭା ପରେ ରାଜ୍ୟସଭାକୁ ଯିବ ଏବଂ ରାଜ୍ୟସଭା ପାର ହେଇକି ଲୋକସଭାକୁ ଆସିବ। ଯଦି ମନେକର ରାଜ୍ୟସଭାରେ ବିଲ୍ ଆସିଲା, ତ ରାଜ୍ୟସଭାରେ କିଏ କୌଣସି ସାଂସଦ ଯଦି ବିଲ୍ ନେଇକି ଆସୁଛି, କୌଣସି ନୀତିକୁ ଯଦି ନେଇକି ଆସୁଛି, ତାକୁ ଯଦି ରାଜ୍ୟସଭାରେ ପାର କରିବାକୁ ପଡିବ, ରାଜ୍ୟସଭାରେ ତାକୁ ଭୋଟ ଦେଇକି ପାର କରିବାକୁ ପଡିବ, ତାପରେ ସେ ଲୋକସଭାକୁ ଆସିବ ଏବଂ ଲୋକସଭାରେ ଯଦି ଭୋଟ ଦେଇକି ତାକୁ ପାର କରିଦେଲେ ରାଷ୍ଟ୍ରପତିକୁ ଯିବ ଏବଂ ରାଷ୍ଟ୍ରପତି ତାକୁ ଯଦି ଷ୍ଟାମ୍ପ ବାଡେଇଲା, ମୋହର ବାଡେଇବ, ରାଷ୍ଟ୍ରପତି ସମ୍ମତି ଦେଲେ ସେ ବିଲ୍ଟି ଯାଇକି ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୁଏ। ଏଇଟା ମନେ ରଖିଥିବ। ରାଷ୍ଟ୍ରପତିଙ୍କ ସମ୍ମତି ବିନା ଚିଠା ଆଇନ ଏକ ପୂର୍ଣ୍ଣାଙ୍ଗ ଆଇନର ପରିଣତ ହେଇପାରିବ ନାହିଁ। ଯଦି ରାଷ୍ଟ୍ରପତି ଯଦି ମନେକର କୌଣସି ବିଲ୍ ଲୋକସଭାରେ ବା ରାଜ୍ୟସଭାରେ ପାରିତ ତ ହେଇଗଲା ଭୋଟ ଦେଇକି, କିନ୍ତୁ ରାଷ୍ଟ୍ରପତି ଯଦି ଗୃହକୁ ଆସୁଛି, ରାଷ୍ଟ୍ରପତି ଅଫିସକୁ ଆସୁଛି, ଯଦି ରାଷ୍ଟ୍ରପତି ସମ୍ମତି ପ୍ରଦାନ କରୁନାହାନ୍ତି, ସେ କେବେ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହେବ ନାହିଁ। ସଂସଦର ଉଭୟ ଗୃହ ଯଥାରୀତି ଗୃହୀତ ହେବା ପରେ ଗୋଟେ ଚିଠା ଆଇନକୁ ରାଷ୍ଟ୍ରପତିଙ୍କ ସମ୍ମତି ପାଇ ତାଙ୍କ ନିକଟକୁ ପ୍ରେରିତ କରାଯାଏ। ଯଥାରୀତି ମାନେ ଏକ ତୃତୀୟାଂଶ ଭୋଟ ହେଲା, ଏକ ତୃତୀୟାଂଶ ମାନେ ରାଜ୍ୟସଭା ଏକ ତୃତୀୟାଂଶ, ଲୋକସଭା ଏକ ତୃତୀୟାଂଶ। ରାଜ୍ୟସଭା ଯଦି ମନେକର ବିଲ୍ ଆସୁଛି ଏକ ତୃତୀୟାଂଶ, ଲୋକସଭାରେ ବିଲ୍ ଆସୁଛି ଏକ ତୃତୀୟାଂଶ ଭୋଟ ଦେଇକି ପାର କରାଯିବ ଏବଂ ରାଷ୍ଟ୍ରପତି ପାଖରେ ପହଞ୍ଚିଲେ ସେ ବିଲ୍କୁ ସମ୍ମତି ଦେଲେ ତ ପୂର୍ଣ୍ଣାଙ୍ଗରେ ପରିଣତ କରାଯିବ। ପୂର୍ଣ୍ଣାଙ୍ଗ ଆଇନ ଯୋଉଟାକି ଏକ ଆଇନରେ ପରିଣତ, ବିଲ୍ ଗୋଟେ ଆଇନରେ ବୋଲା, ନୀତି ତ ହେଇଗଲା, ନୀତି ନିର୍ଦ୍ଧାରଣ କରିଦେଲେ, ନୀତି ନିର୍ଦ୍ଧାରଣ ଗଲା ରାଷ୍ଟ୍ରପତିକୁ ଏବଂ ସେ ଗୋଟେ ଆଇନରେ ପରିଣତ ହେଇଗଲା। ବୁଝାଉଛି ନା ବୁଝାଉନି? ନୀତି ଏକ ନିର୍ଦ୍ଧାରିତ ହେଇଗଲା। ସେତେବେଳେ ରାଷ୍ଟ୍ରପତି ଯୋଉ ସମୟରେ ବିଲ୍ ଯୋଉ ସମୟରେ ପହଞ୍ଚିଲା, ସେତେବେଳେ ରାଷ୍ଟ୍ରପତି ପାଖରେ କିଛି ବିକଳ୍ପ ମଧ୍ୟରୁ ଯେକୌଣସି ବିକଳ୍ପ ଅବଲମ୍ବନ କରିବେ। ଦେଖ, ଏବେ ମନେକର ଏଇଟା ଏକ ବିଲ୍ ହେଲା, ଏଇଟା ଏକ ବିଲ୍ ଦେଖୁଛ, ଏଇଟା ହେଲା ଆମର ସଂସଦ। ସଂସଦ କଣ କଲା? ଉଭୟ ଗୃହରୁ ବିଲ୍କୁ ଯଥାରୀତି ଭାବରେ ବିଲ୍କୁ ପାସ୍ କରିଦେଲା। ବିଲ୍ ଏଠି ପହଞ୍ଚିଲା। ଏବେ ବିଲ୍ କୋଉଠି ଯିବ ନା ରାଷ୍ଟ୍ରପତି ଅଫିସକୁ ଯିବ। ଏବେ ଦେଖ କଣ ହବ, ପ୍ରଥମ ପଏଣ୍ଟରେ କଣ ହଉଛି ଦେଖ, ଯେତେବେଳେ କୌଣସି ଚିଠା ଆଇନ ବା ବିଲ୍ ଏବେ ଆଇନ ହେଇନି, ହେଲା, ଆଇନ ହେଇନି, ସମ୍ମତି ପାଇସାରିଲା ପରେ ରାଷ୍ଟ୍ରପତିଙ୍କ ଷ୍ଟମ୍ପ ବାସିଲା ପରେ ଯାଇକି ସେ ଆଇନରେ ପରିଣତ ହବ। ହେଲା, ସମ୍ମତି ପ୍ରଦାନ କରିପାରନ୍ତି। ଯଦି ମନେକର ବିଲ୍ଟି ରାଷ୍ଟ୍ରପତି ଗୃହ ଗଲା, ସେ ଚାହିଁଲେ ସମ୍ମତି ପ୍ରଦାନ କରିପାରିବେ, ଆଉ ସମ୍ମତି ପ୍ରଦାନ କଲେ ଚିଠା ଆଇନରେ ସେ ଏକ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ କରାଯିବ, ଯୋଉଟାକି ଜଣାପଡ଼ିଯାଉଛି, ବହୁତ ସହଜ କଥା। 2 ନମ୍ବର କହୁଛି, ଯଦି ମନେକର କୌଣସି ବିଲ୍, ସେ କହୁଛି ସେଇ ବିଲ୍ଟି କିନ୍ତୁ ଅର୍ଥ ସମ୍ବନ୍ଧିତ ବିଲ୍ ହେଇନଥିବ। ଏଇ ଅର୍ଥ ସମ୍ବନ୍ଧିତ ବିଲ୍ ଯେତେବେଳେ ମୁଁ ଅର୍ଥ ଆୟୋଗ ପଢେଇବି, ଅର୍ଥ ସମ୍ବନ୍ଧିତ କ୍ଷମତା ରାଷ୍ଟ୍ରପତିଙ୍କ ପଢାଯିବ, ସେସବୁ ଜିନିଷଟା ମୁଁ କହିବି। ହେଲା, ଖାଲି ଟିକେ ରଖିଦେବ, ଏଇଟା ଛାଡ଼ିଦିଅ, ଏଇଟା ମୋ ଅର୍ଥ ସମ୍ବନ୍ଧିତ କ୍ଷମତା ରାଷ୍ଟ୍ରପତିଙ୍କର ମୁଁ କହିବି, ସେସବୁଟା ବୁଝେଇବି ଏ ସମୟରେ। ହେଲା, ଯଦି ସାଧାରଣ ଚିଠା ବିଲ୍, ଯଦି ମନେକର ସାଧାରଣ ଚିଠା ଆଇନ ଯଦି ମନେକର ରାଷ୍ଟ୍ରପତି ଅଫିସକୁ ଯାଉଛି, ବିଲ୍କୁ ଯାଉଛି, ଯଦି ସମ୍ମତି ଦେଲେ ଆଇନ ହେଇଗଲା। ଯଦି ମନେକର ସେ କଣ କହୁଛି ନା, ଏବେ କଣ କହୁଛି ନା, ସେକେଣ୍ଡ ଷ୍ଟେପରେ କଣ କହୁଛି ନା, ଯଦି ମନେକର ସଂସଦରେ ବିଲ୍ ପାରିତ ହେଇଗଲା, ରାଷ୍ଟ୍ରପତି ଗୃହକୁ ହେଇଗଲା, ଏବେ କଣ କରିବ ନା, ସେ ଯଦି ଚାହିଁବେ ସେ ଚିଠା ଆଇନରେ ବା ସେ ବିଲ୍ରେ କିଛି ନିଜ ନିଜର ବାର୍ତ୍ତା ରଖିପାରିବେ ଏବଂ ପୁନର୍ବିଚାର ପାଇଁ ଉଭୟ ଗୃହକୁ ମଧ୍ୟ ପଠାଇ ପାରିବେ। ଧ୍ୟାନ ଶୁଣ କଣ କହୁଛି, ଯଦି ମନେକର ପାର୍ଲାମେଣ୍ଟରୁ ବିଲ୍ଟି ପାସ୍ ହେଇଗଲା, ରାଷ୍ଟ୍ରପତି ଗୃହ ଗଲା, ଏବେ ରାଷ୍ଟ୍ରପତି ଦେଖିଲେ ସେ ବିଲ୍ଟି ପଡ଼ିସାରିଲା, ତାଙ୍କୁ ଲାଗିଲା କିଛି କମି ଲାଗିଲା, ବୁଝାଉଛି ନା ବୁଝାଉନି, କିଛି ଅଭାବ ଲାଗିଲା ଯେ ଏଥିରେ ଆଉ ବିଲ୍ରେ କିଛି ଆଡ୍ ହେଇପାରିବ, ଏବଂ ସେ କଣ କରିବେ ନା ସେ ବିଲ୍ଟାକୁ ପୁଣି ଥରେ ପୁନର୍ବାର ଗୃହକୁ ପଠେଇବେ, ଲୋକସଭାକୁ ପଠେଇବେ। ପୁଣି ସେ ବିଲ୍ଟି କଣ ହବ ନା ଲୋକସଭାକୁ ଯିବ, ଯଥାରୀତି ଭାବରେ ଭୋଟ ଦେବେ, ପୁଣି ରାଜ୍ୟସଭାକୁ ଯିବ, ପୁଣି ଯଥାରୀତି ଭାବରେ ଭୋଟ ଦେବେ, ପୁଣି ଯାଇକି ରାଷ୍ଟ୍ରପତି ଗୃହକୁ ଯିବ। ବୁଝାଉଛି ନା? ଉଭୟ ଗୃହରେ ଯଥାରୀତି ଭାବରେ ପାସ୍ ହବ, ଏଟା ମନେ ରଖିଥାଅ। ଏଟା ଦ୍ୱିତୀୟ ପଏଣ୍ଟ। କିଛି ବାର୍ତ୍ତା ଯଦି ମନେକର ସେ କିଛି ଏକ୍ସଟ୍ରା ଆଡିସନ ଯଦି କରିବେ, ଯଦି ସେ ପୁଣି ଥରେ ଉଭୟ ଗୃହକୁ ପଠେଇବେ। ହେଲା, ଥାର୍ଡ ପଏଣ୍ଟରେ କଣ କହୁଛି, ଏହି ପରିସ୍ଥିତିରେ ଯଦି ଚିଠା ଆଇନଟି ସଂସଦରେ ଉଭୟ ଗୃହରେ କୌଣସି ସଂଶୋଧନ ବା ବିନା ସଂଶୋଧନରେ ପୁନର୍ବାର ଗୃହୀତ ହୁଏ, ରାଷ୍ଟ୍ରପତି ତାଙ୍କ ସମ୍ମତି ପାଖକୁ ପଠାଯାଏ, ସେ ସମୟ ସମ୍ମତିକୁ ବାଧ୍ୟ ହୋଇଥାନ୍ତି। ଯଦି ମନେକର ବିଲ୍ଟି ବାର୍ତ୍ତା ଦେଲେ, ସେ ବାର୍ତ୍ତା ସେ କହୁଛନ୍ତି କିଛି ଆଡିସନ କର। ବିଲ୍ଟା ମନେକର ରାଷ୍ଟ୍ରପତି ଆସିଗଲା, ରାଷ୍ଟ୍ରପତି କହିଲେ ଓ ଏଇ ବିଲ୍ଟାରେ କିଛି କମି ଲାଗୁଛି, ଆକୁ ପୁଣି ଥରେ ସଂସଦକୁ ପଠେଇବା। ସେ ପୁଣି ଥରେ ସଂସଦକୁ ପଠେଇଲେ। ଏବେ ସଂସଦର ଲୋକସଭା କଣ କଲେ ନା, ଯେତେବେଳେ ବିଲ୍ ଆସିଲା ଦେଖିଲେ କିଛି ଆଡ୍ କରିବା ଜରୁରୀ ନାହିଁ, କିଛି ସଂଶୋଧନ କରିବା ଜରୁରୀ ନାହିଁ, ସବୁ ଠିକ ଅଛି। ଏବେ ଲୋକସଭା ଯଥାରୀତି ଭାବରେ ଭୋଟ ଦେଇକି ରାଜ୍ୟସଭା ପଠେଇଦେଲେ। ଏ ରାଜ୍ୟସଭା ଦେଖୁଛନ୍ତି ରାଷ୍ଟ୍ରପତି ବାର୍ତ୍ତାରେ କିଛି ଏକ୍ସଟ୍ରା ଆଡ୍ କରିବା ଦରକାର ନାହିଁ, ସଂଶୋଧନ କିଛି କରିବା ଦରକାର ନାହିଁ, ରାଜ୍ୟସଭା ମଧ୍ୟ ଯଥାରୀତି ଭାବରେ ଭୋଟ ଦେଇକି ପାର କରିଦେଲେ। ଏବେ ଗଲା ରାଷ୍ଟ୍ରପତି ପାଖକୁ। ଏବେ ରାଷ୍ଟ୍ରପତି ଯୋଉଟା ଚାହୁଁଥିଲେ ଯେ ସଂଶୋଧନ କରିବା ସେଟା ହେଇପାରିଲା ନାହିଁ। ଏବେ ରାଷ୍ଟ୍ରପତି ପାଖରୁ କୌଣସି ପ୍ରକାରର କଣ ଥାଏ, କୌଣସି ଚାହିଁକି ମଧ୍ୟ ସେ ତାକୁ ରଖିପାରିବେ ନାହିଁ। ଏବେ ତାଙ୍କୁ ସମ୍ମତି ଦେବାକୁ ବାଧ୍ୟ, ସମ୍ମତି ଦେବାକୁ ବାଧ୍ୟ, କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। ବୁଝା ହେଲା? ଜିନିଷ ମନେ ରଖିଥିବ। ଥରେ ଫାଷ୍ଟ କଣ କହୁଛି, ଯଦି ମନେକର ବିଲ୍ ଗଲା ରାଷ୍ଟ୍ରପତି ପାଖକୁ, ଯଦି ବସୁଛନ୍ତି କିଛି ସଂଶୋଧନ କରିବା ନାହିଁ, ଷ୍ଟାମ୍ପ ବାଡ଼ିଲେ ଆଇନ ହେଇଗଲା। ଦ୍ୱିତୀୟ କେସରେ କହୁଛନ୍ତି ବିଲ୍ ଆସୁଛି ତାଙ୍କ ପାଖକୁ, ଯଦି ସେ ଚାହୁଁଛନ୍ତି ସଂଶୋଧନ କିଛି ବାର୍ତ୍ତା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଉଭୟ ଗୃହକୁ ପଠେଇ ପାରିବେ। ଉଭୟ ଗୃହକୁ ଯଦି ମନେକର ବିଲ୍ ଉଭୟ ଗୃହକୁ ଯଦି ବିଲ୍ ଆସିଲା, ଦେଖିଲେ ସେମାନେ କୌଣସି ବାର୍ତ୍ତା ଆଡ୍ କରିବା ନାହିଁ, ସଂଶୋଧନ କରିବାର ନାହିଁ, ଯଦି ଆଡ୍ କରିପାରିବେ ତ କରିପାରିବେ। ଯଦି ଆଡ୍ କଲେ, ଯଦି ବାର୍ତ୍ତା ଯଦି ଆଡ୍ କଲେ, ତାହେଲେ ଲୋକସଭା ଯେମିତି ଯଥାରୀତି ଭାବରେ ପାସ୍ ହବ, ସେମିତି ରାଜ୍ୟସଭା ଯଥାରୀତି ଭାବରେ ପାସ୍ ହବ, ପୁଣି ରାଷ୍ଟ୍ରପତି ପାଖକୁ ଯିବ, ରାଷ୍ଟ୍ରପତି ତାପରେ ସାଇନ୍ କରିଦେବେ। ଯଦି ମନେକର କୌଣସି ସଂଶୋଧନ କରିବା ନାହିଁ, ଥାର୍ଡ କେସରେ କହୁଛି, ତାହେଲେ ଲୋକସଭାରେ ପାସ୍ କରିଦେବ, ପୁଣି ରାଜ୍ୟସଭା ଯଥାରୀତି ଭାବରେ ପାସ୍ କଲ, ପୁଣି ରାଷ୍ଟ୍ରପତି ପାଖକୁ ଯିବ ଏବଂ ରାଷ୍ଟ୍ରପତି ତାକୁ ସମ୍ମତିକୁ ବାଧ୍ୟ, ସମ୍ମତି ଦେବାକୁ ବାଧ୍ୟ ହେଲା ଏଟା। ତାପରେ ଟିକେ ପ୍ରାକ ଅନୁମତି ଟିକେ କଣ ପଢିଦବା। କୌଣସି ଅର୍ଥ ବିଲ୍କୁ ରାଷ୍ଟ୍ରପତି ପୁନର୍ବିଚାର ପାଇଁ ପ୍ରେରଣ କରିପାରନ୍ତି ନାହିଁ, କାରଣ ଅର୍ଥ ବିଲ୍ ଏକ ଲୋକସଭାରେ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କର ପ୍ରାକ ଅନୁମତି ଲୋଡ଼ା ଯାଇଥାଏ। ଦେଖ ପ୍ରାକ ଅନୁମତି କଣ? ଦେଖ ପ୍ରାକ ଅନୁମତି ମୁଁ ସେଇ ଜାଗାରେ ନେବି ଯୋଉଠାରେ ମତେ ପରେ ସେ ବିଲ୍ଟିକୁ ରାଷ୍ଟ୍ରପତିଙ୍କ ପାଖକୁ ଯିବନି। ସାଧାରଣତଃ ଆମେ କଣ ପଢିଲେ, ଆମେ ଦେଖିଲେ ବିଲ୍ କଣ ହେଲା, ସାଧାରଣ ଲୋକସଭାରେ ପ୍ରେରଣ କରାହେଲା, ରାଜ୍ୟସଭାରେ ପ୍ରେରଣ କରାହେଲା ଏବଂ ତାପରେ ରାଷ୍ଟ୍ରପତି ପାଖକୁ ଯାଉଛି। କିନ୍ତୁ କେତେଗୁଡ଼ା ବିଲ୍ ଅଛି, କେତେଗୁଡ଼ା ଜାଗାରେ ବିଲ୍ ଅଛି ଯୋଉଟା କି ରାଷ୍ଟ୍ରପତିଙ୍କର ପ୍ରାକ ଅନୁମତି, ସେ ଜାଗାରେ ସମ୍ମତି ଦେବାକୁ ବାଧ୍ୟ। ପ୍ରାକ ଅନୁମତି ସେ ବିଲ୍ଟି ଲୋକସଭା ରାଜ୍ୟସଭା ପାର ହେଲା ପରେ ଯାଏନି, ବୁଝାଉଛି? ସେ ଲୋକସଭାରେ ଗୃହୀତ ହେଲା ପୂର୍ବରୁ ସେ ରାଷ୍ଟ୍ରପତିଙ୍କ ସମ୍ମତି ନେଇଯାଇଥାଏ, ବୁଝାଉଛି? ମାନେ ସମ୍ମତି ନେବାକୁ ଏକ ବାଧ୍ୟ ଯଦି କୁହାଯିବ, ବୁଝାଉଛି ନା ବୁଝାଉଛି? ସେ ସମୟରେ ରାଷ୍ଟ୍ରପତି ଜାଣିପାରିବେନି ଯେ ଏ ବିଲ୍ରେ କଣ ଆଡ୍ କରାଯିବ କି କଣ କରାହେଲା କିଛି ନାହିଁ। ସେ ବିଲ୍ ଆଗତ ହେବା ପୂର୍ବରୁ ସମ୍ମତି ଦେବାକୁ ସେ ବାଧ୍ୟ, ପ୍ରାକ ଅନୁମତି କୁହାଯାଏ। ତ ପ୍ରାକ ଅନୁମତି କୋଉ କେସରେ କୁହାଯାଏ? ଅର୍ଥ ବିଲ୍ ଯଦି ହେଇଥିବ, ଅର୍ଥ ବିଲ୍ ମାନେ ଯେତେବେଳେ ବଜେଟ୍ ଯେତେବେଳେ କରାଯିବ, ଯେତେବେଳେ ମନେକର କୌଣସି ଦେଶରେ କେତେ ପ୍ରକାର ଖର୍ଚ୍ଚ ହଉଛି, ଆୟ ବ୍ୟୟ ହେଲା, ଅଟକଳ ରଖା ହେଲା, କେତେ ପଇସା କୋଉ ବିଭାଗକୁ ଦିଆଯିବ, ଯେତେବେଳେ ବଜେଟରେ ପଢେଇବି, ଆର୍ଥିକ କ୍ଷମତାରେ ପଢାଯିବ, ସେ ସମୟ କହିବି ହେଲା। ତ ସେଇ ସମୟରେ ମଧ୍ୟ ମନେକର ଅର୍ଥ ସମ୍ବନ୍ଧୀୟ ଯଦି ବିଲ୍ ଆସୁଛି, ପଇସା ରିଲେଟେଡ୍, ମନି ରିଲେଟେଡ୍ ଯଦି କୌଣସି ବିଲ୍ ଆସୁଛି, ତ ସେଇ ସମୟରେ ପ୍ରାକ ଅନୁମତି ରାଷ୍ଟ୍ରପତିକୁ ନିଆଯିବ, ପ୍ରାକ ଅନୁମତି ରାଷ୍ଟ୍ରପତିଙ୍କଠାରୁ ନିଆଯିବ, ବୁଝାହେଲା? ଏବଂ ଦ୍ୱିତୀୟ କେସରେ କଣ କହୁଛି, ଯଦି ମନେ କଣ ଦ୍ୱିତୀୟ କେସରେ କହୁଛି କୌଣସି ନୂତନ ରାଜ୍ୟ ପ୍ରତିଷ୍ଠା ବା ରାଜ୍ୟର ପରିସୀମା ପରିବର୍ତ୍ତନ, କୌଣସି ରାଜ୍ୟର ନାମ ପରିବର୍ତ୍ତନ ଯଦି କରାଯିବ, ତାହେଲେ ମଧ୍ୟ କଣ କରାଯିବ, ପ୍ରାକ ଅନୁମତି ରାଷ୍ଟ୍ରପତିକୁ ନିଆଯିବ। ଯଦି ମନେକର କୌଣସି ନୂତନ ରାଜ୍ୟ ଗଠନ ହେଲା, ଯେମିତି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଗଠନ କଲା 2014 ମସିହାରେ। ଯଦି ମନେକର କୌଣସି ରାଜ୍ୟର ନାମ ପରିବର୍ତ୍ତନ କରାଗଲା, ଯେମିତି ଆମେ ଫାଷ୍ଟ ଗୋଟେ ରାଜ୍ୟର ନାମ ପରିବର୍ତ୍ତନ କଲା, ୟୁନାଇଟେଡ୍ ପ୍ରୋଭିନ୍ସକୁ ହିଁ ଉତ୍ତରପ୍ରଦେଶ ହେଲା, ତାପରେ ପଣ୍ଡିଚେରୀରୁ ପୁଡୁଚେରୀ ହେଲା, ତାପରେ ମାଦ୍ରାସରୁ ତାମିଲନାଡୁ ହେଲା, ମହୀଶୂରରୁ କର୍ଣ୍ଣାଟକ ହେଲା, ତାପରେ ଦିଲ୍ଲୀର ନାଁ ବି ଚେଞ୍ଜ କରାଯାଇଥିଲା, ତାପରେ ଉତ୍ତରାଖଣ୍ଡ ନାମ ଚେଞ୍ଜ କରାଗଲା, ତାପରେ ଶେଷରେ ଲାଷ୍ଟରେ 2011ରେ ଏବେ କରାଯାଇଛି ଓଡ଼ିଶାର ନାଁ ଚେଞ୍ଜ ହେଇକି ଓଡ଼ିଶା ହେଲା, ବୁଝାଗଲା? ଏବଂ ସେଇ ସମୟରେ ମଧ୍ୟ ରାଷ୍ଟ୍ରପତିଙ୍କର ପ୍ରାକ ଅନୁମତି ଦରକାର। ଆଉ କୋଉ ସମୟରେ ତାହେଲେ ଆମେ ରାଜ୍ୟ ସମ୍ବନ୍ଧୀୟ ଯଦି ମନେକର କୌଣସି ପରିସୀମା ହେଲା କି ରାଜ୍ୟର ନାଁ ହେଲା ଏବଂ ରାଜ୍ୟର ନୂତନ ରାଜ୍ୟ ପ୍ରତିଷ୍ଠା ହଉଛି, ସେ ସମୟ ମଧ୍ୟ ଯୋଉ ବିଲ୍ ପାରିତ ହୁଏ ସେ ସମୟରେ ମଧ୍ୟ କାହାର ଅନୁମତି ନିଆଯାଏ, ରାଷ୍ଟ୍ରପତିଙ୍କ ଅନୁମତି ନିଆଯାଏ। ତାପରେ କଣ କହୁଛି ନା ମୌଳିକ ଅଧିକାର ସମ୍ବନ୍ଧୀୟ, ଯଦି ମୌଳିକ ଅଧିକାର ସମ୍ବନ୍ଧରେ ଯଦି ମନେକର କୌଣସି ଯଦି ବିଲ୍ ଅଣାଯାଉଛି, ମୌଳିକ ଅଧିକାର ଆମେ ଜାଣିଛୁ ଆମର 6ଟି ମୌଳିକ ଅଧିକାର ଅଛି, ବୁଝାଯାଉଛି ନା? ଆଉ ସେଇ ସମୟରେ 6ଟି ମୌଳିକ ଅଧିକାର ବିଷୟରେ ଯଦି ମନେ କୌଣସି ପରିବର୍ତ୍ତନ ଅଣାଯାଉଛି, ସେ ମଧ୍ୟରେ ମଧ୍ୟ ରାଷ୍ଟ୍ରପତିଙ୍କର ଅନୁମତି ଅଣାଯାଏ। ଏବଂ ସମ୍ବିଧାନ ସଂଶୋଧନ ଯଦି କରାଯିବ, ମନେକର ସମ୍ବିଧାନ ଯୋଉ ଲେଖାଯାଇଛି, ଯୋଉ ଆଇନ ଗୁଡ଼ା ଲେଖାଯାଇଛି, ତାଙ୍କୁ ଯଦି ମଧ୍ୟ ସଂଶୋଧନ କରାଯିବ, ତାଙ୍କୁ ମଧ୍ୟ ଯଦି ସଂଶୋଧନ କରାଯିବ, ତାକୁ ଯଦି ପରିବର୍ତ୍ତନ ଅଣାଯିବ, ସେ ସମୟରେ ମଧ୍ୟ ରାଷ୍ଟ୍ରପତିଙ୍କର ପ୍ରାକ ଅନୁମତି ଆବଶ୍ୟକ। ତେବେ ଏଇ ଚାରୋଟି କ୍ଷେତ୍ରରେ ଆମେ ଦେଖିଲେ ଯେ ସିଲାବସ ଅନୁଯାୟୀ ଯେ ପ୍ରାକ ଅନୁମତି ରାଷ୍ଟ୍ରପତିଙ୍କର ଦରକାର ହଉଅଛି। ଆଉ ସେଇ ସମୟରେ ମଧ୍ୟ ରାଷ୍ଟ୍ରପତି ସମ୍ମତିକୁ ବାଧ୍ୟ, ଏ ଜାଗାରେ ସେ କିଛି କରିପାରିବେ ନାହିଁ, ବୁଝାଯାଉଛି ନା ବୁଝାଉନି? ଆଉ ଅନ୍ୟାନ୍ୟ ଯେତେ ସବୁ ବିଲ୍ ରହିଲେ ସାଧାରଣ ଲୋକସଭା, ରାଜ୍ୟସଭା, ରାଜ୍ୟସଭା ଯାଉଛି କୋଉଠି ରାଷ୍ଟ୍ରପତି ହେଲା। ତାପରେ ନେକ୍ସଟ ଆଉ କଣ ଦେଖିବା, ତାଙ୍କର ଆଉ ବ୍ୟବସ୍ଥାପିକା କ୍ଷମତା, ବ୍ୟବସ୍ଥା କ୍ଷମତା ଟିକେ ବେଶୀ ବଡ କରି ଦେଇଥିଲା, ତା ବ୍ୟବସ୍ଥା କ୍ଷମତା ଦେଖିବା କଣ। ସଂସଦର ଅଧିବେଶନ ଚାଲୁନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତିରେ ମୁକାବିଲା କରିବା ପାଇଁ ହଠାତ୍ ଆଇନ ପ୍ରଣୟନ କରିବା ଆବଶ୍ୟକତା ପଡ଼େ, ତାହେଲେ ମନ୍ତ୍ରିମଣ୍ଡଳ ପରାମର୍ଶ କ୍ରମେ ଅଧ୍ୟାଦେଶ ଅର୍ଡିନାନ୍ସ ଜାରି କରିଥାନ୍ତି। ଏହା ଏକ ଅସ୍ଥାୟୀ ଆଇନ ଅଟେ। ଏହା ମଧ୍ୟ ଜରୁରୀକାଳୀନ ବା କାର୍ଯ୍ୟପାଳିକା ଆଇନ ବୋଲି କୁହାଯାଏ। ଦେଖ ଏ ଜିନିଷଟି କଣ ଦେଖି ଜାଣିଦେବ।
ଅଧ୍ୟାଦେଶ କଣ? ଯେତେ ମଧ୍ୟ ଅଧ୍ୟାଦେଶ କଣ? ଯଦି ମନେକର କୌଣସି ଅଧିବେଶନ ଚାଲୁନାହିଁ, କୌଣସି ଅଧିବେଶନ ଚାଲୁନାହିଁ। ଅଧିବେଶନ ତିନି ପ୍ରକାର ଥାଏ। ଗୋଟେ ହଉଛି ଗ୍ରୀଷ୍ମ ଅଧିବେଶନ, ଗୋଟେ ଶୀତ ଅଧିବେଶନ, ବୁଝ, ଆଉ ଗୋଟେ ମୌସୁମୀ ଅଧିବେଶନ ଥାଏ ତୁମର। କିନ୍ତୁ ଏଠି ବଜେଟ ଅଧିବେଶନ ଦେଇଛି, ତ ଆଗକୁ ଗଲେ ପଢା ହବ। ହଉ, ଠିକ ଅଛି। ମନେକର କୌଣସି ଅଧିବେଶନ ବସି ନାହିଁ, ମନେକର କୌଣସି ଅଧିବେଶନ ବସି ନାହିଁ, କିନ୍ତୁ ଏ ସମୟରେ ପ୍ରଧାନମନ୍ତ୍ରୀକୁ ଲାଗିଲା କି ମନ୍ତ୍ରିମଣ୍ଡଳକୁ ଲାଗୁଛି ଏ ସମୟରେ ଗୋଟେ ଆଇନ ପ୍ରେରିତ ହେବା ଜରୁରୀ। ଆମେ ଜାଣୁଛୁ ଗୋଟେ ଆଇନ କେତେବେଳେ ପରିଣତ ହେବ, ଯେତେବେଳେ କୌଣସି ଯଦି ବିଲ୍ ଲୋକସଭା ଏବଂ ରାଜ୍ୟସଭା ପାରିତ ରାଷ୍ଟ୍ରପତିଙ୍କ ସମ୍ମତି ପାଇସାରିଲା ପରେ ଯାଇକି ସେ ଆଇନରେ ପରିଣତ ହେବ। ଏବେ ତ ହଠାତ୍ ଜରୁରୀ ହଉଛି, ଏବେ ଲୋକସଭାରେ ସେ ତ ଅଧିବେଶନ ବସି ହିଁ ନାହିଁ, ବୁଝାଯାଉଛି ନା? ତେଣୁକରି ପ୍ରଧାନମନ୍ତ୍ରୀ କଣ କରିବେ ନା ରାଷ୍ଟ୍ରପତିଙ୍କୁ ଏକ ନିର୍ଦ୍ଦେଶ ଦେବେ, ଏକ ପରାମର୍ଶ ଦେବେ ଯେ ଏହି ସମୟରେ ଏକ ଆଇନ ପ୍ରଣୟନ କରାଯାଏ। ଏହି ସମୟରେ ଯୋଉ ଆଇନଟି ଅଣାଯାଏ ତାକୁ କଣ କୁହାଯାଏ? ଅଧ୍ୟାଦେଶ ବୋଲି କୁହାଯାଏ ଏବଂ ଇଂରାଜୀରେ ତାକୁ ଅର୍ଡିନାନ୍ସ ବୋଲି କୁହାଯାଏ। ଏବଂ ଏହା ଏକ ଅସ୍ଥାୟୀ ଆଇନ, ନିହାତି ଅସ୍ଥାୟୀ ଆଇନ ହବ। କାହିଁକି ନା ଏଥିରେ କୌଣସି ଲୋକସଭାଙ୍କର କଣ ହଉଛି ନା ଲୋକସଭା ରାଜ୍ୟସଭାର କୌଣସି ସାଂସଦ ମାନେ ବସିନାହାନ୍ତି କି ଚର୍ଚ୍ଚା କରିନାହାନ୍ତି କି ଆନାଲିସିସ୍ କରିନାହାନ୍ତି, କି ରାଷ୍ଟ୍ରପତିଙ୍କ ସମ୍ମତି ବାଜି ନାହିଁ। ତେଣୁ ଏ କେବେ ଗୋଟେ ପୂର୍ଣ୍ଣାଙ୍ଗ ଆଇନ ହବ ନାହିଁ, ଏ ଗୋଟେ ଅସ୍ଥାୟୀ ଆଇନ ହବ। ବୁଝାଉଛି ନା ବୁଝାଉନି? ତେଣୁ ଏଇ ଆଇନଟେ ଯେହେତୁ କୌଣସି ସାଂସଦ ମାନଙ୍କ ଦ୍ୱାରା ପାରିତ ହେଇନି, କୌଣସି ଚାହେ ରାଜ୍ୟସଭାର ହଉ ଲୋକସଭାର ହଉ, କେବଳ କାର୍ଯ୍ୟପାଳିକାଙ୍କ ଦ୍ୱାରା ପାରିତ ହେଇଛି। କାର୍ଯ୍ୟପାଳିକା କହିଲେ ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଯୋଉ ରହିଗଲେ, ବୁଝାଉନି, ତାଙ୍କ ଦ୍ୱାରା ଏଇ ଆଇନଟି ହେଇଥିବାରୁ, ତାଙ୍କ ଦ୍ୱାରା ଏଇ ଆଇନଟି ପ୍ରଣୟନ କରିଥିବ, ତାଙ୍କୁ କଣ କୁହାଯାଏ? କାର୍ଯ୍ୟପାଳିକା ଆଇନ ମଧ୍ୟ କୁହାଯାଏ ଏବଂ ଅସ୍ଥାୟୀ ଆଇନ ବୋଲି କୁହାଯାଏ। ଏଇ ଆଇନଟିକୁ ମଧ୍ୟ ଅର୍ଡିନାନ୍ସ ବା ଅଧ୍ୟାଦେଶ ବୋଲି କୁହାଯାଏ। ମାତ୍ର ସେ କଣ କହୁଛି, ନିୟମ ସମ୍ବିଧାନ ଅଛି, ସଂସଦର ପରବର୍ତ୍ତୀ ଅଧିବେଶନ ମିଳିତ ହେବାର 6 ସପ୍ତାହ ମଧ୍ୟରେ ଏ ଅଧ୍ୟାଦେଶଟିକୁ ସଂସଦରେ ଗୃହୀତ ନହେଲେ ଅଧ୍ୟାଦେଶ ସ୍ୱତଃ ଅକାମୀ ହୋଇଯାଏ ଏବଂ 6 ସପ୍ତାହରେ ଶେଷ ହେବା ପୂର୍ବରୁ ରାଷ୍ଟ୍ରପତି ଚାହିଁଲେ ଅଧ୍ୟାଦେଶକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି ଏବଂ ପୁନଃ ଜାରି କରିପାରନ୍ତି। ଯଦି ମନେକର ସେ କହୁଛି ଆଇନ ପ୍ରଣୟନ କରିଦେଲ, ଅଧ୍ୟାଦେଶ ଜାରି କରିଦେଲ, ସେ କହୁଛି ଏ ଅଧ୍ୟାଦେଶ ଯୋଉ ଅସ୍ଥାୟୀ ଆଇନ ଯୋଉଟା ହେଇଛି, ବୁଝାଉଛି ନା ବୁଝାଉନି, ସ୍ଥାୟୀ ସେତେବେଳେ ହବ, ସ୍ଥାୟୀ ସେତେବେଳେ ହବ ଯେତେବେଳେ ତୁମେ ଯୋଉ ମିଳିତ ଅଧିବେଶନ ଯୋଉ ବସିବ, ଯୋଉ ନେକ୍ସଟ ଯୋଉ ତାପରେ ଯୋଉ ମିଳିତ ଅଧିବେଶନ ବସିବ, ସେ ମିଳିତ ଅଧିବେଶନ ବସିବାର 6 ସପ୍ତାହ ମଧ୍ୟରେ, 6 ସପ୍ତାହ ମଧ୍ୟରେ ତୁମକୁ ସେଇ ଆଇନଟାକୁ ଲୋକସଭାରେ ଆଉ ରାଜ୍ୟସଭାରେ ହଉ କି ରାଜ୍ୟସଭା କି ଲୋକସଭାରେ ହଉ, ତୁମ ଯଥାରୀତି ଭୋଟ ଦେଇକି ତୁମ ରାଷ୍ଟ୍ରପତିକୁ ପଠେଇବ। ରାଷ୍ଟ୍ରପତି ସମ୍ମତି ଦେଲେ ସେ ଯୋଉ ଅସ୍ଥାୟୀ ଆଇନଟି ସ୍ଥାୟୀ ଆଇନ ହେଇପାରିବ କହୁଛି। ହେଲା, ତାକୁ ଯଦି ତୁମେ ଅକାମୀ ଯଦି ନ କରିବା ପାଇଁ ଚାହୁଁଛ, ଯଦି ମନେକର ତୁମେ ଯଦି ନ କରିପାରିଲ 6 ସପ୍ତାହ ମଧ୍ୟରେ ତୁମେ ଲୋକସଭା ରାଜ୍ୟସଭା ମଧ୍ୟ ପାରିତ ଯଦି ନ କରିପାରିଲ, ରାଷ୍ଟ୍ରପତିଙ୍କ ସମ୍ମତି ନ ଆଣିପାରିଲ, ସେ ଆପେ ଆପେ ସେ ଅସ୍ଥାୟୀ ଆଇନଟି ଅକାମୀ ହେଇଯାଏ। ହେଲା, ଅକାମୀ ହେଇଯାଏ। ତାପରେ ସେ କଣ କହୁଛି, 6 ସପ୍ତାହ ମଧ୍ୟରେ ଅଧ୍ୟାଦେଶ ସଂସଦର ଅନୁମୋଦନ ଲାଭ କଲେ ପୂର୍ଣ୍ଣାଙ୍ଗ ଆଇନ, ଯୋଉଟା ମୁଁ କହୁଥିଲି, 6 ସପ୍ତାହ ମଧ୍ୟରେ ଯଦି ସେମାନେ କରିଦିଅନ୍ତି ତାହେଲେ ସେ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହେଇପାରିବ। ବୁଝାହେଲା? କିନ୍ତୁ ଯଦି 6 ସପ୍ତାହ ପୂର୍ବରୁ ମାନେ ମିଳିତ ଯୋଉ ଅଧିବେଶନ ବସିଲା ଏବଂ ସେ ଅଧିବେଶନ ବସିବା ପୂର୍ବରୁ ସେ ଚାହିଁଲେ ମଧ୍ୟ ରାଷ୍ଟ୍ରପତି ତାକୁ ପ୍ରତ୍ୟାହାର ମଧ୍ୟ କରିପାରିବେ, ତାକୁ ସେ ଯୋଉ ଅସ୍ଥାୟୀ ଆଇନକୁ ତ ଭାଙ୍ଗି ମଧ୍ୟ ପାରିବେ, ତାକୁ ନେଇପାରିବେ। ବୁଝାଉଛି? ଏ ହଉଛି ଅସ୍ଥାୟୀ ଆଇନକୁ ମଧ୍ୟ ସ୍ଥାୟୀ କରିହବ। ଆଉ ଯଦି ତୁମେ ଠିକ ସେ 6 ସପ୍ତାହ ଭିତରେ ନ କରୁଛ ତାହେଲେ ଅସ୍ଥାୟୀ ଆଇନଟି ଅକାମୀ ମଧ୍ୟ ହେଇପାରିବ। ହେଲା, ତାପରେ ଦେଖିବା ଆଙ୍ଗ୍ଲୋ ଇଣ୍ଡିଆନ ବିଷୟରେ ପଢିବା। ସଂସଦର ଗଠନରେ ରାଷ୍ଟ୍ରପତି ଏକ ସକ୍ରିୟ ଅଂଶ ଗ୍ରହଣ କରିଥାନ୍ତି। ତାଙ୍କର ଯଦି ହୃଦବୋଧ ହୁଏ ଯେ ଲୋକସଭାରେ ଆଙ୍ଗ୍ଲୋ ଭାରତୀୟଙ୍କ ସମ୍ପ୍ରଦାୟର ଉଚିତ ପ୍ରତିନିଧିତ୍ୱ ହୋଇନାହିଁ, ତେବେ ସେ ସେହି ସମ୍ପ୍ରଦାୟର ଦୁଇ ଜଣ ବ୍ୟକ୍ତିକୁ ଲୋକସଭା ସାଂସଦ ଭାବରେ ମନୋନୀତ କରିଥାନ୍ତି। ଆମେ ଜାଣୁଛୁ ଯେ ଯଦି ଆମେ ସୂକ୍ଷ୍ମ ଦୃଷ୍ଟିରୁ ସଂସଦକୁ ଦେଖିବା, ସୂକ୍ଷ୍ମ ଦୃଷ୍ଟିରେ ସଂସଦରେ ସାରା ଭାରତବର୍ଷର ଲୋକମାନେ ସାଂସଦକୁ ନିଯୁକ୍ତି ପ୍ରତିନିଧି କରିଥାନ୍ତି। ମାନେ ସବୁ ଆମ ଯୋଉ ରାଷ୍ଟ୍ର ସାରା ଭାରତର ଲୋକମାନେ ସାଂସଦ ପ୍ରତିନିଧିତ୍ୱ କରିଥାନ୍ତି। ବୁଝାଉଛି ନା ବୁଝାଉନି? ଏବଂ ଆଙ୍ଗ୍ଲୋ ଇଣ୍ଡିଆନ ହେଲା, ଏ ଆଙ୍ଗ୍ଲୋ ଇଣ୍ଡିଆନ କଣ ଜାଣିଦେବ। ଆଙ୍ଗ୍ଲୋ ଇଣ୍ଡିଆନ ହେଲା ଏକ ପ୍ରକାରର ବଂଶଜ। କାହାର ବଂଶଜ ନା ଭାରତ ଏବଂ ବ୍ରିଟିଶ ଇଂଲଣ୍ଡ ମାନଙ୍କର ବଂଶଜକୁ ଆଙ୍ଗ୍ଲୋ ଇଣ୍ଡିଆନ ବୋଲି କୁହାଯାଏ। କାରଣ ଆମ ଦେଶରେ ଇଂରେଜ ମାନଙ୍କୁ ବ୍ରିଟିଶ ମାନେ ଶାସନ କରୁଥିଲେ। ବୁଝାଉଛି ନା ବୁଝାଉନି? ତାଙ୍କର ବଂଶଜ ମନେକର କି ଇଂଲଣ୍ଡର କିଏ ମନେକର କିଏ ଯଦି ମନେକର କି ପୁରୁଷ ହେଲା କି ଭାରତର କିଏ ମହିଳା ହେଲା, ବୁଝାଉଛି? ତାଙ୍କର ଯୋଉ ବଂଶଜ ରହିବେ, ତାଙ୍କୁ ସେ ଯୋଉ ବଂଶଜ ମାନଙ୍କୁ ଆଙ୍ଗ୍ଲୋ ଇଣ୍ଡିଆନ ବୋଲି କୁହାଯାଏ। ବୁଝାଉଛି ନା ବୁଝାଉନି? ଏବଂ ଆମେ ଯୋଉ ତୁମେ ଦେଖିପାରୁଛ ଦୁଇଟି ଚିତ୍ର, ସେ ହେଉଛି ଆଙ୍ଗ୍ଲୋ ଇଣ୍ଡିଆନ ଯିଏକି ଲୋକସଭାରେ ଏବେ ସାଂସଦ ଅଛନ୍ତି, ମନୋନୀତ ହୁଅନ୍ତି। ଆଙ୍ଗ୍ଲୋ ଇଣ୍ଡିଆନ ମନୋନୀତ ହୁଅନ୍ତି ଏବଂ ନିର୍ବାଚିତ ହେଇକି ଆସନ୍ତି ନାହିଁ। ଯଦି ରାଷ୍ଟ୍ରପତି ଫିଲ୍ କରିବେ ଯେ ଏମାନଙ୍କର ପ୍ରତିନିଧିତ୍ୱ ଠିକସେ ନାହାନ୍ତି, କାରଣ ସମସ୍ତ ପ୍ରତିନିଧିତ୍ୱ ଦରକାର, ବୁଝାଉଛି ନା ବୁଝାଉନି? ଆଉ ଆଙ୍ଗ୍ଲୋ ଇଣ୍ଡିଆନ ତ କିଛି ପରିମାଣରେ କିଛି ଲଘୁ ସମ୍ପ୍ରଦାୟ ଭାବରେ ରହୁଥିବେ ଏବଂ ସେମାନଙ୍କର ପ୍ରତିନିଧିତ୍ୱ ସାଂସଦ ହେବା ଦରକାର, କାରଣ ସେମାନଙ୍କର କଥା ବି ଭାରତର ପଟଭୂମିରେ ପଡ଼ିବା ଜରୁରୀ। ବୁଝାଉ, ତାଙ୍କ ବି ସ୍ୱାର୍ଥ ପୂରଣ ହେବା ଜରୁରୀ। ଯଦି ରାଷ୍ଟ୍ରପତିଙ୍କୁ ଲାଗିଲା ଯେ ଏମାନଙ୍କର ମଧ୍ୟ କଥା ସାଂସଦରେ ରହୁ, ତ ସେ ଚାହିଁଲେ ତାଙ୍କୁ ମନୋନୀତ କରିପାରିବେ। ବୁଝାଉଛି ନା ବୁଝାଉନି? ତ ଏଇ ଯୋଉ ଦି ଜଣ ଦେଖିପାରୁଛ ସାଂସଦ ଆଉ ଇଏ ମାନେ ମନୋନୀତ ହଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା, ଇଏ ହଉଛନ୍ତି ମ୍ୟାକ୍ଲିଓଡ ଏମ୍ ଗ୍ରିଡ୍, ଇଏ ହଉଛନ୍ତି ମ୍ୟାକ୍ଲିଓଡ ଏମ୍ ଗ୍ରିଡ୍ ଆଉ ଇଏ ହଉଛନ୍ତି ଡାଇସ୍ ଡି ଚାର୍ଲସ। ବୁଝାଉଛନ୍ତି? ଦି ଜଣ ଆଙ୍ଗ୍ଲୋ ଭାରତୀୟ ଯେଉଁଟାକି ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେଇଛନ୍ତି।
ଲୋକସଭା 2 ଜଣ ମନୋନୀତ କରନ୍ତି ଆଉ ରାଜ୍ୟସଭାରେ 12 ଜଣଙ୍କୁ। ଆଉ କୋଉମାନେ 12 ଜଣଙ୍କୁ ମନୋନୀତ କରିବେ ନା ଯୋଉମାନେ କଳା, ବିଜ୍ଞାନ, ସାହିତ୍ୟ, ସମାଜ କ୍ଷେତ୍ରରେ ଆଦି ପାରଦର୍ଶିତା ଲାଭ କରିଥିବେ, ସେମାନଙ୍କୁ 12 ଜଣ ବ୍ୟକ୍ତିଙ୍କୁ କଣ କରିବେ? ମନୋନୀତ କରିବେ। ଯେମିତି ସଚିନ ତେନ୍ଦୁଲକର ହେଇଗଲା, ରେଖା ହେଇଗଲା, ବୁଝାଯାଉଛି, ସୁବ୍ରମଣ୍ୟମ ସ୍ୱାମୀ ହେଇଗଲେ, ଯେମିତି ଅର୍ଥନୈତିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଛନ୍ତି, ତ ସେମାନଙ୍କୁ 12 ଜଣ କଣ କରାଯିବ? ମନୋନୀତ କରାଯିବ ରାଷ୍ଟ୍ରପତିଙ୍କ ଦ୍ୱାରା, ଯୋଉଟାକି ଆମେ ଲୋକସଭା ବା ରାଜ୍ୟସଭାରେ ପଢିବାରୁ ପଢାଯିବ। ତଥାପି ଗୋଟେ ବ୍ୟବସ୍ଥାପିକ କ୍ଷମତା ରାଷ୍ଟ୍ରପତିଙ୍କର ଅଛି, ଏଟା ଆମେ ପଢୁଛେ, ଟୋଟାଲ ବ୍ୟବସ୍ଥାପିକ କ୍ଷମତା ବିଷୟରେ ପଢୁଛେ। ରାଷ୍ଟ୍ରପତିଙ୍କର ବ୍ୟବସ୍ଥାପିକ କ୍ଷମତା ମଧ୍ୟ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଚିଠା ଆଇନ ମଧ୍ୟ ଲାଗୁ ହୋଇଥାଏ। ରାଜ୍ୟପାଳ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ କେତେକ ଚିଠା ଆଇନ ରାଷ୍ଟ୍ରପତି ଅନୁମୋଦନ ସଂରକ୍ଷିତ ରଖିଥାନ୍ତି। ଇଏ ହେଉଛି ରାଜ୍ୟପାଳଙ୍କ ଯେତେବେଳେ ଆମେ ସ୍ୱେଚ୍ଛାଚାରୀ କ୍ଷମତା ଯିବା, ତାପରେ ତା ବିଷୟରେ ପଢିବା। ତାପରେ ସେ କହୁଛି ରାଷ୍ଟ୍ରପତିଙ୍କ ବ୍ୟବସ୍ଥା କ୍ଷମତା ବିଧାନମଣ୍ଡଳ ଦ୍ୱାରା ଗୃହୀତ ଆଇନ ମଧ୍ୟ ପ୍ରତି ଲାଗୁ ହୋଇଥାଏ। ବୁଝାଯାଉଛି ନା ବୁଝାଉନି? ଏଇଟା ଦେଖ, ବିଧାନମଣ୍ଡଳ ମାନେ ରାଜ୍ୟରେ ଯଦି ମନେକର ଯଦି କୌଣସି ଚିଠା ଆଇନ ଯଦି ମନେକର ହୋଇଥାଏ, ସେ ମଧ୍ୟ ରାଷ୍ଟ୍ରପତି ବ୍ୟବସ୍ଥା କ୍ଷମତା ମଧ୍ୟ ପ୍ରୟୋଗ କରିପାରିବେ। ବୁଝାଗଲା? ତାପରେ ହେଲା ଅର୍ଥ ସମ୍ପର୍କିତ କ୍ଷମତା, ଯୋଉଟାକି ମୁଁ କହୁଥିଲି ଅର୍ଥ ସମ୍ପର୍କିତ କ୍ଷମତା ଟିକେ ବିଷୟରେ ପଢିବା, ଯୋଉଟାକି ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି। ଅର୍ଥ ସମ୍ପର୍କିତ କ୍ଷମତା ରାଷ୍ଟ୍ରପତିଙ୍କର କଣ ବିଷୟରେ ଟିକେ ଅଧ୍ୟୟନ କରିବା। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଆର୍ଥିକ ବର୍ଷ ଆରମ୍ଭରେ ରାଷ୍ଟ୍ରପତି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଦେଶର ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟକୁ ସଂସଦରେ ଉପସ୍ଥାପନ କରନ୍ତି। ଏ ବଜେଟର ଡେଫିନେସନ ଲେଖିଛି, ହେଲା, ବଜେଟ ଡେଫିନେସନ ଲେଖି ଅଛି। ବଜେଟ କାହାକୁ କୁହାଯିବ ନା ସରକାରଙ୍କ ବାର୍ଷିକ ଆୟ ବ୍ୟୟ ଅଟକଳକୁ ବଜେଟ କୁହାଯାଏ। ଏହାର ପ୍ରତ୍ୟେକ ଆର୍ଥିକ ବର୍ଷର ଆରମ୍ଭ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଲୋକସଭାରେ ଆଗତ ହୁଏ। ଦେଖ, ଭାରତର ଏକ ଆୟ ବ୍ୟୟ ଅଛି, ଯେମିତି ସମସ୍ତଙ୍କ ଘରରେ ତୁମେ ଜାଣିଥିବ କିଛି ଆୟ ଅଛି, କିଛି ବ୍ୟୟ ଅଛି, କିଛି ଏକ୍ସପେଣ୍ଡିଚର ଅଛି, କିଛି ଇନକମ୍ ଅଛି। ସେମିତି ଭାରତ ବର୍ଷର କିଛି ଆୟ ବ୍ୟୟ ଅଛି। ବୁଝାଉଛି ନା ବୁଝାଉନି? ତେଣୁ ଭାରତରେ କେତେ ଖର୍ଚ୍ଚ ହେଉଛି ଲୋକଙ୍କୁ ତ ଜାଣିବାକୁ ପଡିବ ନା। ଭାରତ ସରକାର କେତେ କଣ ଇନକମ୍ କରୁଛି ଆଉ ସେ ଲୋକମାନଙ୍କ ପାଇଁ କଣ କଣ ଖର୍ଚ୍ଚ କରୁଛି, ତାକୁ ଏକ ସ୍ୱତନ୍ତ୍ର ଏକ ରିପୋର୍ଟ ପ୍ରସ୍ତୁତ କରାଯାଏ। ଏବଂ ରିପୋର୍ଟକୁ କିଏ ରଖିଥାନ୍ତି ନା କେନ୍ଦ୍ରର ଅର୍ଥ ବିଭାଗର ମୁଖ୍ୟ ଯିଏ, ବୁଝାଉଛି, ଯେମିତି ଆମର ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିର୍ମଳା ସୀତାରମଣ, ସିଏ କଣ କରନ୍ତି ନା ଲୋକସଭାରେ ଆଗତ କରାନ୍ତି। କାହାର ପରାମର୍ଶରେ? ରାଷ୍ଟ୍ରପତିଙ୍କର ଥ୍ରୁରୁ। ଏ ରାଷ୍ଟ୍ରପତି ତାଙ୍କୁ ଅନୁମତି ଦିଅନ୍ତି, ତମେ ଯାଅ ଲୋକସଭାରେ ଏ ଯୋଉ ବଜେଟକୁ ଉପସ୍ଥାପନ କର। ତ କିଏ ଉପସ୍ଥାପନ କରନ୍ତି? କେନ୍ଦ୍ର ଅର୍ଥମନ୍ତ୍ରୀ ଉପସ୍ଥାପନ କରନ୍ତି, ଯିଏ ହେଲା ନିର୍ମଳା ସୀତାରମଣ। ବୁଝାଗଲା? ବଜେଟ ବୁଝିଗଲ? ବଜେଟ ହଉଛି ଏକ ବାର୍ଷିକ ଆୟ ବ୍ୟୟ ଅଟକଳକୁ ବଜେଟ କୁହାଯାଏ। ଆକୁ ଅର୍ଥ ବିଲ୍ ବି କୁହାଯିବ। ବୁଝାଉଛି ନା ବୁଝାଉନି? ବଜେଟ ଅର୍ଥ ସମ୍ବନ୍ଧିତ ମାମଲାରେ ଆସୁଛି। ଆଉ ଅର୍ଥ ବିଲ୍ଟା ମନେ ରଖିଥାଅ, ଅର୍ଥ ବିଲ୍ ଯୋଉଟା ମନି ରିଲେଟେଡ, ସେ ବିଲ୍ଟା ଆଗେ ରାଷ୍ଟ୍ରପତିଙ୍କର ସମ୍ମତି ପାଇବ, ତାପରେ ଯାଇକି ଲୋକସଭାରେ ଆଗତ ହବ। ଆଉ କେବଳ ଅର୍ଥ ବିଲ୍ଟା କି କେବଳ ଅର୍ଥ ବିଲ୍ଟା ଯୋଉଟାକି ପ୍ରଥମେ ଲୋକସଭାରେ ଆଗତ ହୁଏ। ବୁଝାଉଛି ନା ବୁଝାଉନି? କୌଣସି ଅର୍ଥ ବିଲ୍ ଯୋଉଟାକି ଆସିଗଲା ବା ଅର୍ଥ ଚିଠା ଆଇନକୁ ରାଷ୍ଟ୍ରପତିଙ୍କର ପ୍ରାକ୍ ଅନୁମତି ବିନା ଲୋକସଭାରେ ଆଗତ ହୋଇପାରିବ ନାହିଁ। ମନେ ରଖିଥାଅ, ଆଗେ ସେଠି ଅନୁମତି ନେବେ, ତାପରେ ସେଠି କଣ ହବ? ଅନୁମତି ଦେବେ, ତାପରେ ଏଠି କଣ ଆସିବ? ଲୋକସଭାରେ ଆସିବ। କିନ୍ତୁ ଅନୁମତି ଦେବାକୁ ସେ ବାଧ୍ୟ, ସେ ଅନୁମତି ବାଧ୍ୟ, ପ୍ରାକ୍ ଅନୁମତି ଏବଂ ସମ୍ମତି ଦେବାକୁ ସେ ବାଧ୍ୟ ରାଷ୍ଟ୍ରପତି ଯେତେବେଳେ ଆଗତ କରିବା ପୂର୍ବରୁ। ବୁଝାଗଲା? ଏବଂ ସେ କାହାକୁ ମଧ୍ୟ ରାଷ୍ଟ୍ରପତି ଆଉ କାହା ରିପୋର୍ଟ ମଧ୍ୟ ସେ ରଖନ୍ତି? ରାଷ୍ଟ୍ରପତି ମୁଖ୍ୟ ହିସାବ ରକ୍ଷକ ମହାସଚିବଙ୍କ ରିପୋର୍ଟ ମଧ୍ୟ ସେ ଉପସ୍ଥାପନ କରନ୍ତି ସଂସଦରେ। ଏବଂ ଅର୍ଥ ଆୟୋଗ ରିପୋର୍ଟ ମଧ୍ୟ, ଅର୍ଥ ଆୟୋଗ ମଧ୍ୟ ନିଯୁକ୍ତି କରନ୍ତି ଆମେ ପଢିଥିଲେ ଯୋଉ ପ୍ରଶାସନିକ କ୍ଷମତାରେ, ଏବଂ ତାଙ୍କ ରିପୋର୍ଟ ମଧ୍ୟ ସଂସଦରେ ମଧ୍ୟ ସେ ଉପସ୍ଥାପନ କରନ୍ତି। ତାଙ୍କ ଜରିଆରେ ଅର୍ଥ ଆୟୋଗର ଯେ ଅଧ୍ୟକ୍ଷ ଥିବ ତାଙ୍କ ଜରିଆରେ ଅର୍ଥର ରିପୋର୍ଟ କେତେ ଅନୁପାତକ ବଣ୍ଟନ କରାଗଲା, କେନ୍ଦ୍ର ସରକାର କେତେ ପଇସା ଦେଲା, କେତେ ଅନୁପାତ ବଣ୍ଟନ ହେଉଛି ଅର୍ଥ, ତାର ମଧ୍ୟ ଯୋଉ ରିପୋର୍ଟ ଉପସ୍ଥିତ ହେଇଥିବ ତାକୁ ମଧ୍ୟ ରାଷ୍ଟ୍ରପତି ଅର୍ଥ ଆୟୋଗର ଅଧ୍ୟକ୍ଷଙ୍କ ଦ୍ୱାରା କଣ କରନ୍ତି ନା ଅର୍ଥ ଆୟୋଗଙ୍କ ଦ୍ୱାରା ଉପସ୍ଥାପନ କରନ୍ତି। ସେହିପରି ମୁଖ୍ୟ ହିସାବ ରକ୍ଷକ ମହାସଚିବ ତାଙ୍କର ଯୋଉ ରିପୋର୍ଟ ହେଇଥିବ, ମନେକର କୋଉ କୋଉ ସଂସ୍ଥା, କୋଉ କୋଉ ସରକାରୀ ଯୋଉ ଅନୁଷ୍ଠାନ ରହିଲା, ସେମାନେ କେତେ ଟଙ୍କା ଠିକ ସେ ଖର୍ଚ୍ଚ କରୁଛନ୍ତି, ଏଇଠି ସବୁ ଦୁର୍ନୀତି ସବୁ ଧରା ପଡେ। ବୁଝାଯାଉଛି ନା ବୁଝାଉନି? ଏଇ ଯେତେ ସବୁ ମନେକର ଯେତେ ରିପୋର୍ଟ ଉପସ୍ଥାପନ କରାଯିବ, ଏସବୁ ଚର୍ଚ୍ଚା କରିବେ, ମାନେ ତର୍ଜମା କରିବେ, ନିରୀକ୍ଷା କରିବେ ସେ ସତରେ ଏତେ ଟଙ୍କା ଖର୍ଚ୍ଚ ହେଇଛି କି ନାହିଁ। ତାପରେ ସେଇ ସବୁ ଯେତେ ସବୁ ଦୁର୍ନୀତି ଏଇଠୁ ହିଁ ସବୁ ଧରାଯାଏ। ତେଣୁ ମୁଖ୍ୟ ହିସାବ ରକ୍ଷକ ମହାସଚିବ ରକ୍ଷକ ବହୁତ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। ବୁଝାଯାଉଛି ନା ବୁଝାଉନି? ଆଉ କୁହାଯିବ ଯଦି ଆଉ ଏଇଟା ହିଁ ମନେକର ସମ୍ବିଧାନଙ୍କର ଯଦି କୁହାଯିବ ପ୍ରମୁଖ ରକ୍ଷାକର୍ତ୍ତା, ବୁଝାଯାଉଛି ନା ବୁଝାଉନି? ରାଷ୍ଟ୍ରପତି ବି ଅଛନ୍ତି, କିନ୍ତୁ ପ୍ରମୁଖ ଯୋଉ ରକ୍ଷାକର୍ତ୍ତା ହେଫାଜତ ଯଦି ରଖିପାରିବେ, ଆଙ୍କ ଭୂମିକା ମଧ୍ୟ ମୁଖ୍ୟରେ ଆସେ, ମୁଖ୍ୟ ହିସାବ ରକ୍ଷକ ମହାସମୀକ୍ଷକ। ବୁଝାଗଲା? ଏବଂ ଏତଦ୍ ବ୍ୟତୀତ ଆର୍ଥିକ ଜରୁରୀକାଳୀନ ସମସ୍ୟା, ଯଦି ଦେଶରେ ଯଦି ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେଉଛି, ତେବେ ସେ ମଧ୍ୟ ଆର୍ଥିକ ଜରୁରୀକାଳୀନ ସମସ୍ୟା ରାଷ୍ଟ୍ରପତି ଘୋଷଣା କରାଯିବ। କିନ୍ତୁ କୋଉ ସମୟରେ ଆସିବ, ଏତେ ଆର୍ଥିକ ଜରୁରୀକାଳୀନ ସମସ୍ୟା ପଢାଯିବ ସେ ସମୟରେ ମୁଁ ଆକୁ ଚର୍ଚ୍ଚା କରିବି। ହେଲା। ତାପରେ ନ୍ୟାୟିକ କ୍ଷମତା କଣ? ନ୍ୟାୟିକ କ୍ଷମତା କଣ? ରାଷ୍ଟ୍ରପତି ହେଉଛନ୍ତି ନ୍ୟାୟ ଏବଂ ଦୟାର ଆଧାର। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତ ବ୍ୟକ୍ତିଙ୍କୁ ସେ କ୍ଷମା ଦେଇପାରିବେ। ଏତଦ୍ବ୍ୟତୀତ ଅନ୍ୟ ଅପରାଧୀମାନଙ୍କ ଦଣ୍ଡାଦେଶର ପରିମାଣ ରାଷ୍ଟ୍ରପତି କୋହଳ କରିପାରନ୍ତି, ସ୍ଥଗିତ ରଖିପାରନ୍ତି, ହ୍ରାସ କରିପାରନ୍ତି। ତାହେଲେ ଆମେ ଜାଣିଲେ ଯେ ରାଷ୍ଟ୍ରପତି କଣ କରିପାରିବେ ନା ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ କ୍ଷମା ଦେଇପାରିବେ। ମନେକର କିଏ ଦୋଷଦଣ୍ଡ ହେଇଥିବ, ବୁଝା, କି ମନେକର ଫାଶୀ ଦଣ୍ଡ ହେଇଥିବ, ତାକୁ ମଧ୍ୟ ସେ କ୍ଷମା ଦେଇପାରିବେ। ତାପରେ ସେ କଣ କହୁଛି, ଏତଦ୍ ବ୍ୟତୀତ ଅପରାଧୀମାନଙ୍କୁ ଦଣ୍ଡାଦେଶର ପରିମାଣ ରାଷ୍ଟ୍ରପତି କୋହଳ କରିପାରନ୍ତି। କୋହଳ କରିପାରନ୍ତି ମାନେ ଯଦି ମନେକର କିଏ ଗୋଟେ ଫାଶୀ ଦଣ୍ଡ ପାଇଛି, ତାକୁ କୋହଳ କରିକି ଆଜୀବନ କାରାଦଣ୍ଡ କରିଦେବେ, କୋହଳ କରିବେ, ବୁଝା ହେଲା। ତାପରେ ସ୍ଥଗିତ ରଖିପାରନ୍ତି। ମନେକର କିଏ ଗୋଟେ ଫାଶୀ ଦଣ୍ଡ ପାଇଲା, ଏଇ ଡେଟ୍ରେ ମନେକର ଜାନୁଆରୀ ହଉ କି ଫେବୃଆରୀ ମାସରେ ଏଇ ଡେଟ୍ ପାଇବାର ଅଛି, ତାକୁ କଣ କରିବେ, ସ୍ଥଗିତ ରଖି ତାକୁ ଟିକେ ଆଗକୁ ଡେଟ୍ ଘୁଞ୍ଚେଇ ଦେବେ କି ମାର୍ଚ୍ଚ କି ଏପ୍ରିଲ, ସେଟା ରାଷ୍ଟ୍ରପତିଙ୍କର କ୍ଷମତା ଅଛି। ମନେକର ସେ କୌଣସି କ୍ଷମା ପ୍ରାର୍ଥନା ପାଇଁ ରାଷ୍ଟ୍ରପତିଙ୍କୁ ଅପିଲ କରିବା ପାଇଁ ଚାହୁଁଛି, ତା ପାଇଁ କିଛି ସମୟ ଦେବେ, ବୁଝାଉଛି ନା ବୁଝାଉନି? ତ ସେ କିଛି ଡେଟ୍ ଘୁଞ୍ଚେଇ ଦିଅନ୍ତି। ତାପରେ କଣ ହ୍ରାସ କରିପାରିବେ। ହ୍ରାସ କରିପାରିବେ ମାନେ ଯଦି ମନେକର 6 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାର 6 ବର୍ଷ ତମକୁ ଦିଆଯାଇଛି, ତୁମେ ଯଦି ମନେକର ଭଲ ବିହେଭିୟର ଦେଖୁଛ, ଭଲ ବ୍ୟବହାର ପ୍ରଦର୍ଶନ କରୁଛ, ତ ଆମେ 6 ବର୍ଷରୁ ତୁମେ ଗୋଟେ 5 ବର୍ଷ କରିପାରିବେ, ହ୍ରାସ କରିପାରିବେ। ଇଏ ହେଉଛି ଏହାର ଅର୍ଥ କୋହଳ, ସ୍ଥଗିତ, ହ୍ରାସ। ଆବଶ୍ୟକ ସ୍ଥଳେ ଜନସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ଏବଂ ସାମ୍ବିଧାନିକ ତର୍ଜମା ବିଷୟରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ମଧ୍ୟ ଲୋଡ଼ିପାରନ୍ତି। ମନେକର ଜନସ୍ୱାର୍ଥ ସମ୍ବଳିତ ହେଲା, ଜନସ୍ୱାର୍ଥ ସମ୍ବଳିତ କହିଲେ ମନେକର କୌଣସି ଜନତା ଜନାର୍ଦ୍ଦନ ଯୋଉ ଆମ ଯୋଉ ଲୋକମାନଙ୍କର ଯୋଉ ନାଗରିକ ହେଲା, ତାଙ୍କ ବିଷୟରେ ଯଦି କୌଣସି ମନେକର ଚିଠା ଆସୁଛି, ତାଙ୍କ ଯଦି କୌଣସି ଚିଠା ବିଲ୍ ଆସୁଛି, ତାଙ୍କ ସମ୍ବନ୍ଧିତ ବିଷୟରେ ଯଦି କୌଣସି କିଛି ଉପଦେଶ କିଛି କହିବାର ଅଛି, ସେ ମଧ୍ୟ ତାଙ୍କ ସେଇ ସମୟରେ ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ମୁଖ୍ୟ ବିଚାରପତି ଥିଲେ ତାଙ୍କର ମଧ୍ୟ ପରାମର୍ଶ ସେ ଆଣିପାରିବେ। କାରଣ ତାଙ୍କୁ ଗୋଟେ ମାର୍ଗ ଯଦି ମନେକର ଚୟନ କରି ନ ପାରିବେ ଯେ କୋଉ ମାର୍ଗ ଠିକ ହବ, ଏବଂ ସେ ଚାହିଁଲେ ଯେ ଉଚ୍ଚ ବର୍ଗର ଯୋଉ ଲୋକ, ଉଚ୍ଚ ଶିକ୍ଷିତ ବର୍ଗର ଯୋଉମାନେ ରହିଲେ, ଯେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ତାଙ୍କ ମଧ୍ୟ ପରାମର୍ଶ ଆଣିପାରିବେ, ବୁଝାହେଲା। କିନ୍ତୁ ସେ କଣ କହୁଛି, ତାଙ୍କର କେବଳ ପରାମର୍ଶ ଗ୍ରହଣ କରିପାରିବେ, କିନ୍ତୁ ତା ମାନେ ନୁହେଁ ଯେ ପରାମର୍ଶ ତାଙ୍କ ଉପରେ ବାଧ୍ୟ ହବ। ଯେ ଉଚ୍ଚ ଯୋଉ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିବେ ତମକୁ ଏହା କରିବାକୁ ପଡିବ, ଯେ ରାଷ୍ଟ୍ରପତି ବାଧ୍ୟ ହେଇକି ସେୟା କରିବେ ନା, ପରାମର୍ଶ ନେଇପାରିବେ। ସେ ଖାଲି କହିପାରିବେ ଯେ ଆପଣ ଏହା ଜାଗାରେ ଏହା କରନ୍ତୁ, ଏହା ଜାଗାରେ ଏହା କରନ୍ତୁ, ଏହା କଲେ ଏହା ଆପଣଙ୍କର ଭଲ, ଜନସ୍ୱାର୍ଥ ସମ୍ବଳିତ ମାମଲା ଜାଗାରେ। ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି ସମେତ ଅନ୍ୟାନ୍ୟ ବିଚାରପତିଙ୍କୁ ନିଯୁକ୍ତି କରନ୍ତି। ଆମେ ଜାଣିଛେ ପ୍ରଶ୍ନ କ୍ଷମତା ପଡ଼ିଲେ ଯେ ସର୍ବୋଚ୍ଚ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ଅନ୍ୟାନ୍ୟ ନ୍ୟାୟାଧୀଶ ବୃନ୍ଦମାନଙ୍କୁ, ସେହିପରି ରାଜ୍ୟର ମୁଖ୍ୟ ବିଚାରପତି ଅନ୍ୟାନ୍ୟ ନ୍ୟାୟାଧୀଶ ବୃନ୍ଦ ମଧ୍ୟ ରାଷ୍ଟ୍ରପତି କଣ କରନ୍ତି, ନିଯୁକ୍ତି ଦିଅନ୍ତି, ଯୋଉଟା ନ୍ୟାୟିକ କ୍ଷମତା ଭିତରେ ଆସୁଛି। ଏବଂ ତା ସହିତ ମଧ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ମଧ୍ୟ ସେମାନେ କଣ କରନ୍ତି, ବଦଳି ମଧ୍ୟ ଆଦେଶ ଅଦଳି ବଦଳି ମଧ୍ୟ କରିବେ, ଟ୍ରାନ୍ସଫର ମଧ୍ୟ ସେମାନେ କରିପାରିବେ। ଏବଂ ସେ ଚାହିଁବେ ଯଦି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କି ରାଜ୍ୟର ଉଚ୍ଚତମ ନ୍ୟାୟାଳୟ ବିଚାରପତିମାନଙ୍କୁ ପଦଚ୍ୟୁତ ମଧ୍ୟ କରିପାରିବେ, ମାନେ ବହିଷ୍କାର କରିପାରିବେ, ତାଙ୍କୁ ମଧ୍ୟ କ୍ଷମତା ଏଟା ରହୁଛି, ବୁଝାହେଲା। ତାପରେ ବିବିଧ କ୍ଷମତା ବିଷୟରେ ପଢିବା। ବିବିଧ କ୍ଷମତା କଣ କହୁଛି ନା କେନ୍ଦ୍ର କାର୍ଯ୍ୟପାଳିକାର ମୁଖ୍ୟ ଭାବରେ ରାଷ୍ଟ୍ରପତିଙ୍କୁ ବିବିଧ ପ୍ରକାର କ୍ଷମତା ପ୍ରଦାନ କରାଯାଇଛି। ଏ ପ୍ରକାର କ୍ଷମତା ଅବଶିଷ୍ଟ କ୍ଷମତା କୁହାଯାଏ। କିଛି ଅନ୍ୟାନ୍ୟ କ୍ଷମତା ଦେଇସାରିଲା ପରେ, ଯେତେବେଳେ ଅନ୍ୟାନ୍ୟ କ୍ଷମତା ପ୍ରଧାନମନ୍ତ୍ରୀ ଦିଆଗଲା କି ମନ୍ତ୍ରିମଣ୍ଡଳ ଦିଆଗଲା କି ରାଷ୍ଟ୍ରପତିଙ୍କୁ ଦିଆଗଲା କି ଅନ୍ୟାନ୍ୟ ଲୋକସଭା ରାଜ୍ୟସଭା ପ୍ରାର୍ଥୀମାନଙ୍କୁ ଲୋକସଭା ସାଂସଦମାନଙ୍କୁ ଦିଆଗଲା, ଆଉ ଯୋଉ କ୍ଷମତା ଯୋଉ ରହିଗଲା ଅବଶିଷ୍ଟ କ୍ଷମତା, ସେଟାକୁ ରାଷ୍ଟ୍ରପତିଙ୍କ ବିବିଧ କ୍ଷମତା ଉପରେ ଗଣାଯାଏ। ସେ ବିବିଧ କ୍ଷମତା କଣ କଣ ପଢିବା, ଯେମିତି କେନ୍ଦ୍ର ଲୋକସଭା ଆୟୋଗ ସଭ୍ୟ ସଂଖ୍ୟା ହେଲା ନିର୍ଦ୍ଧାରଣ କରିବା, ରାଜ୍ୟପାଳଙ୍କର କାର୍ଯ୍ୟାବଳୀ ଉପରେ ନିର୍ଦ୍ଧାରଣ କରିବା, କାର୍ଯ୍ୟ କାଳ କାର୍ଯ୍ୟାବଳୀ ଦିଟାକ ଅଲଗା ଅଲଗା ହେଲା, ରାଜ୍ୟସଭା ରାଜ୍ୟପାଳଙ୍କ କାର୍ଯ୍ୟାବଳୀ, ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କାର୍ଯ୍ୟକାରୀ କରାଯିବ ପଦ୍ଧତି, ଅନୁସୂଚିତ ଜାତି ଜନଜାତି ନିର୍ଦ୍ଧାରଣ ପ୍ରଣାଳୀ କେମିତି ପ୍ରଣାଳୀକୁ ନିର୍ଦ୍ଧାରଣ କରାଯିବ ଇତ୍ୟାଦି ବିଭିନ୍ନ ବିଷୟରେ ରାଷ୍ଟ୍ରପତି କଣ କରିବେ, ଆବଶ୍ୟକ ନୀତି ମଧ୍ୟ ନିର୍ଦ୍ଧାରଣ କରିବା, ତାଙ୍କ ମଧ୍ୟ କ୍ଷମତା ରହୁଛି, ବୁଝାହେଲା। ଲୋକସଭାରେ ଆୟୋଗ ସଭ୍ୟ କେତେ ସଭ୍ୟ ରହିବେ, ସେ କେନ୍ଦ୍ର ସଭା ଲୋକସଭା କେତେ ଜଣ ସଭ୍ୟ ରହିବେ ଏବଂ ରାଜ୍ୟସଭାର କାର୍ଯ୍ୟାବଳୀ କି କି କ୍ଷମତା ଅଛି, ରାଜ୍ୟପାଳ କୋଉ କୋଉ ଜାଗାରେ ରାଜ୍ୟରେ କୋଉ କୋଉ କାର୍ଯ୍ୟ ସମ୍ପାଦନ କରିପାରିବେ, ବୁଝାଯାଉଛି ନା, ତା ମଧ୍ୟ କାର୍ଯ୍ୟାବଳୀ ଚାହିଁଲେ ମଧ୍ୟ ସେ ନୀତି ନିର୍ଦ୍ଧାରଣ କିଏ କରିପାରିବେ, ରାଷ୍ଟ୍ରପତି କରିପାରିବେ, ତାଙ୍କ ପାଖରେ କ୍ଷମତା ରହୁଛି। ଅନୁସୂଚିତ ଜନଜାତି ନିର୍ଦ୍ଧାରଣ ତାଙ୍କର କେମିତି ପ୍ରଣାଳୀ କେମିତି ହଉଛି, କୋଉ ଭାବରେ ସେମାନେ ସେମାନଙ୍କ ସ୍ୱାର୍ଥ SC ST ଆଉ ମାଇନରିଟିଜ ମାନଙ୍କର ଠିକ ସେ ଭାବରେ ତାଙ୍କର ଜନସ୍ୱାର୍ଥ ସମ୍ବଳିତ ରକ୍ଷା ହେଇପାରୁଛି କି ନାହିଁ, ତା ମଧ୍ୟ ସେ ନୀତି ନିର୍ଦ୍ଧାରଣ ମଧ୍ୟ ରାଷ୍ଟ୍ରପତି କରିପାରିବେ, ବୁଝାହେଲା। ରାଷ୍ଟ୍ରପତି ଆୟୋଗ, ସରକାରୀ ଭାଷା ଆୟୋଗ, ଅନୁସୂଚିତ ଅଞ୍ଚଳରେ ବିକାଶ ଅନୁଧ୍ୟାନ ପାଇଁ ସେ ନିଯୁକ୍ତି ଆୟୋଗ, ଆନ୍ତରାଜ୍ୟ ପରିଷଦ ଇତ୍ୟାଦି ଗଠନ ସେ ମଧ୍ୟ କରିଥାନ୍ତି, ଯୋଉଟାକି ଆମେ ପଢୁଥିଲେ। ଅନୁସୂଚିତ ଜାତି ଜନଜାତି ଏବଂ ଯୋଉ ସବୁ ମାଇନରିଟିଜ ହେଲେ ଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ମଧ୍ୟ ତାଙ୍କର ଆୟୋଗ ମଧ୍ୟ ଗଠନ କରୁଛନ୍ତି, ତାଙ୍କର ମୁଖ୍ୟକୁ ମଧ୍ୟ ସେ ଚୟନ କରୁଛନ୍ତି ଏବଂ ସେ ଗଠନ କରିବା ଆନ୍ତରାଜ୍ୟ ଗଠନ କରିବା ପାଇଁ, ଯେମିତି ଆମର ମହାନଦୀ ଉପରେ ଯେମିତି ଓଡ଼ିଶା ଛତିଶଗଡ଼ ଭିତରେ କଣ ହେଇଥିଲା, କମାଖଣ୍ଡ ତର୍କ ବିତର୍କ ହେଇଥିଲା, ବୁଝାଯାଉଛି, ତାଙ୍କ ମଧ୍ୟରେ ଏକ ସମ୍ପର୍କ ପ୍ରତିଷ୍ଠା ହଉ, ବୁଝାଯାଉଛି ନା, ଆନ୍ତରାଜ୍ୟ ପରିଷଦ ମଧ୍ୟ ଗଠନ କରାଯାଏ। ସେମିତି ଆନ୍ତରାଜ୍ୟ ପରିଷଦ ଗଠନ କରାଯାଇଛି ପୂର୍ବ ଭାରତ, ପଶ୍ଚିମ ଭାରତ, ଉତ୍ତର ଦକ୍ଷିଣ ଏବଂ ଉତ୍ତର ପୂର୍ବାଞ୍ଚଳର ଏକ ଆନ୍ତରାଜ୍ୟ ପରିଷଦ ଗଠନ କରାଯାଇଛି ଏବଂ ସେ ଗଠନ କରିବା ମଧ୍ୟ ରାଷ୍ଟ୍ରପତି ଗଠନ କରିପାରିବେ। ଏବଂ ଏଇ ଯୋଉ ରାଷ୍ଟ୍ରପତି ଗଠନ କରିବେ କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଉପଦେଶ ଏବଂ ପରାମର୍ଶ ଅନୁଯାୟୀ ଏସବୁ ଯେତେ ହବ ଯାହା ବି ସେ କରନ୍ତୁ, ସେ ନିଯୁକ୍ତି କରନ୍ତୁ କି ନୀତି ନିର୍ଦ୍ଧାରଣ କରନ୍ତୁ, ରାଜ୍ୟପାଳକୁ ଅଦଳ ବଦଳ କରିବେ କି ରାଜ୍ୟପାଳ କାର୍ଯ୍ୟାବଳୀ କଣ ରହିବ, କେନ୍ଦ୍ର ଆୟୋଗର ସଦସ୍ୟ କେତେ ରହିବେ କି ସରକାରୀ ଭାଷା ଆୟୋଗ, ଅନୁସୂଚିତ ଜାତିର ବିକାଶ ଅନୁଧ୍ୟାନ ଯାହା ବି ହେବ ସବୁ ପ୍ରଧାନମନ୍ତ୍ରୀଙ୍କର ଉପଦେଶ ଏବଂ ଆଦେଶ ଅନୁଯାୟୀ ରାଷ୍ଟ୍ରପତି କାର୍ଯ୍ୟ କରିବେ। କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କ୍ଷମତା ଓ ଦାୟିତ୍ୱ ରହିଛି। କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ ମଧ୍ୟ ରାଷ୍ଟ୍ରପତି, କାରଣ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ରମାନଙ୍କ ଦ୍ୱାରା ଶାସିତ ହେଉଛି, ତେଣୁ କେନ୍ଦ୍ରଶାସିତ ଅଞ୍ଚଳ ତ କୁହାଯାଏ, ହେଲା।
ଅନୁସୂଚିତ ଜାତି ଏବଂ ଜନଜାତି ଏବଂ ଅନୁସୂଚିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ରାଷ୍ଟ୍ରପତି ବିଭିନ୍ନ ଦାୟିତ୍ୱ ମଧ୍ୟ ନିର୍ବାହନ କରିପାରିବେ, ଯୋଉଟାକି ମୁଁ କହୁଥିଲି ଜନସ୍ୱାର୍ଥ ମାମଲା ସମ୍ବଳିତ, ତେଣୁ ସେଭଳି କିନ୍ତୁ ଶିକ୍ଷାର ହଉ, ସ୍ୱାସ୍ଥ୍ୟର ହଉ, ସେମାନେ କେମିତି ସରକାରୀ ଚାକିରି ହଉ କି ଅନ୍ୟାନ୍ୟ ଚାକିରି ବୃତ୍ତି ସେମାନଙ୍କର ସହଜରେ ମିଳୁ, ସେସବୁ ଯେତେ ସବୁ ହେଇପାରିବ, ଏକ ସାମାଜିକ ସ୍ତରରେ କେମିତି ସେମାନେ ଭାଗିଦାରୀ ହେଇପାରିବେ, ସେସବୁ ସର୍ବାଙ୍ଗୀନ ଉନ୍ନତି କେମିତି ସେମାନଙ୍କର ହେଇପାରୁଛି, ସେ ମଧ୍ୟ ରାଷ୍ଟ୍ରପତି ତାଙ୍କର ଅନୁଧ୍ୟାନ କରିଥାନ୍ତି। ଦେଶର ଆଳଙ୍କାରିକ ମୁଖ୍ୟ ହିସାବରେ ରାଷ୍ଟ୍ରପତି ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ଦେଖିଥିବ ଦିଲ୍ଲୀଠାରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଆଉ ବେସାମରିକ ବାହିନୀମାନେ ଓ ବେସାମରିକ ବାହିନୀମାନେ କଣ କରନ୍ତି, ସେମାନେ ପ୍ୟାରେଡର ଅଭିବାଦନ ଜଣାନ୍ତି। ତ ଏଇ ସମୟରେ ଆମେ ଦେଖିଲେ ଜାନୁଆରୀ 26 ତାରିଖ ମଧ୍ୟ ସେ କଣ କରନ୍ତି, ସାଧାରଣତନ୍ତ୍ର ଦିବସ ମଧ୍ୟ ଆଜ ଚିଫ୍ ଗେଷ୍ଟ ଉପରେ ସେ ଆସନ୍ତି ଏବଂ ସାମରିକ ବେସାମରିକ କଣ ଅଭିବାଦନ ଜଣାଇବେ, ଯୋଉଟାକି ତୁମେ ଅଲରେଡି ଟିଭିରେ ରିପବ୍ଲିକ ଡେରେ ତୁମେ ଦେଖୁଥିବ। ଠିକ ଅଛି। ତାପରେ ଜରୁରୀକାଳୀନ କ୍ଷମତା ଅଛି ଏବଂ ଜରୁରୀକାଳୀନ କ୍ଷମତା ଟିକେ କ୍ଲାସ୍ ବହୁତ ଲମ୍ବା ହେଇଗଲାଣି, ଆମେ ଗୋଟେ ସ୍ଥଗିତ କରିବାକୁ ପଡିବ, ବୁଝିଗଲା। ତାପରେ ଆମେ ନେକ୍ସଟ ଆସିଲେ ମୁଁ ଆଗକୁ ପଢେଇବି। ମୁଁ ଭାବୁଥିଲି ରାଷ୍ଟ୍ରପତି ସାରିଦେବି ବୋଲି ଭାବୁଥିଲି, କିନ୍ତୁ ହେଇପାରିଲାନି, କିନ୍ତୁ ଅନ୍ୟ ଗୋଟେ କଥା କହିଦେଲି। ହଉ ଠିକ ଅଛି, ଆମେ ଆଗକୁ ଏଇ କ୍ଲାସକୁ ପୁଣି ଥରେ ଆମେ କଣ୍ଟିନ୍ୟୁ କରିବା ଆଉ ପୁଣି ଥରେ ଆମେ ଆଗାମୀ ଥରେ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।